ନମସ୍କାର। ଗତକାଲିଠାରୁ ଆମେ କନକ ଟିଭିରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରଖିଛୁ। ସାରଥୀ ବାବାଙ୍କ ବିବାଦ ପରେ ତ୍ରାହି ଅଚ୍ୟୁତ ଆଶ୍ରମକୁ ନେଇ ଯେଉଁ ବିବାଦ ତିଆରି ହେଇଛି, ସେ ସମ୍ପର୍କରେ ଆମେ ଖବର ପ୍ରସାରଣ କରିଛୁ। ଆପଣଙ୍କର ଭିନ୍ନ ମତ ଥାଇପାରେ ଏବଂ ଯେଉଁମାନଙ୍କର ଭିନ୍ନ ମତ ରହିଛି ସେମାନଙ୍କୁ ମଧ୍ୟ ଆମେ ସ୍ଥାନ ଦେଉଛୁ ଏବଂ ଆହ୍ୱାନ କରୁଛୁ ଯେ ଏ ସମ୍ପର୍କରେ ବିତର୍କ ହେବା ଜରୁରୀ। ଆପଣମାନେ ଯଦି ଗତ 2 ଦିନ ଭିତରେ କନକ ଟିଭି ଦେଖୁଥିବେ, ନିଶ୍ଚିତ ଭାବରେ ଆପଣଙ୍କ ଭିତରେ କେତେ ଗୁଡ଼ିଏ ପ୍ରଶ୍ନ ଉଠୁଥିବ ଯେ ପ୍ରକୃତରେ କ'ଣ ଭୁଲ ହୋଇଛି ତ୍ରାହି ଅଚ୍ୟୁତ ଆଶ୍ରମରେ। ଝିଣ୍ଟି ଶାସନ ଭୁବନେଶ୍ୱର ଠାରୁ ମାତ୍ର ଅଳ୍ପ ଦୂରରେ ତ୍ରାହି ଅଚ୍ୟୁତ ଆଶ୍ରମ ରହିଛି, ଯେଉଁ ଆଶ୍ରମରେ ଅନେକ ଗୁଡ଼ିଏ ବିତର୍କିତ ପ୍ରସଙ୍ଗ ସାମ୍ନାକୁ ଆସିଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 31 ଅଗଷ୍ଟ 2004 ମସିହା ମୁଁ ଦେଖିବା ପାଇଁ ଚାହିଁବି ଏଇ ପେପର କଟିଂ। ଏଇ ପେପର କଟିଂରେ ଗୋଟେ ଶିରୋନାମା ଅଛି, ଗୈରିକ ଗୁଣ୍ଡାମି 2004 31 ଅଗଷ୍ଟ। ଏ ଗୁଣ୍ଡାମିଟି କ'ଣ? ଏ ଗୁଣ୍ଡାମି ହେଉଛି ଯେ ଜୁନ୍ 20 ତାରିଖ 2004 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଥାନା ଅନ୍ତର୍ଗତ ଝିଣ୍ଟି ଶାସନ ପଞ୍ଚାୟତର ପୋଟଣା ଗାଁରେ ନିଜର ଆସ୍ଥାନ ଜମାଇଥିବା ବାବା ସୁରେନ୍ଦ୍ର ମିଶ୍ରଙ୍କ ନିର୍ଦ୍ଦେଶରେ ଆଶ୍ରମ ସହ ସମ୍ପୃକ୍ତ କେତେକ ବ୍ୟକ୍ତି ଆଶ୍ରମ ନିକଟସ୍ଥ ନାରାୟଣ ମହାପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶି ତାଙ୍କ ପତ୍ନୀ ଓ ପରିବାର ଲୋକଙ୍କୁ ମାରଧର କଲେ। ଏହି ଗୁଣ୍ଡାମିର କାରଣ ହେଉଛି ଶ୍ରୀ ମହାପାତ୍ରଙ୍କ ପୈତୃକ ଜମି। ବାବା ଶ୍ରୀ ମିଶ୍ର ସେଇ ଜମିକୁ କିଣିବାକୁ ଚାହୁଁଥିଲେ ମଧ୍ୟ ଶ୍ରୀ ମହାପାତ୍ର ତାହା ବାବାଙ୍କୁ ବିକିବାକୁ ରାଜି ନଥିଲେ। ଏଇଠୁ ଆରମ୍ଭ ହୋଇଥିଲା 2004 ମସିହାରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯାହା ଖବରକାଗଜର ଶିରୋନାମା ପାଲଟିଥିଲା। ଏଇଠି କହି ରଖିବା ପାଇଁ ଚାହିଁବୁ, ଏଇ ଖବରକାଗଜ 2004 ମସିହାର, ଯେଉଁଥିରେ ଲୋକମାନେ ରାସ୍ତା ଅବରୋଧ କରିଥିଲେ ଝିଣ୍ଟି ବାବାଙ୍କ ବିରୁଦ୍ଧରେ। ଏ ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଫଟୋଗ୍ରାଫ, ଯାହା ସ୍ପଷ୍ଟ ନାହିଁ, କିନ୍ତୁ ମୁଁ କହି ରଖିବା ପାଇଁ ଚାହିଁବି ଯେ ଧାରା 147, 148, 149, 351, 294, 323, 354 ଓ 506 ଧାରା ଅନୁସାରେ ଥାନାରେ ଏତଲା ଦିଆଯାଇଥିଲା, କିନ୍ତୁ ବାବାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏବେ ଆମେ ନିଶ୍ଚିତ ଭାବରେ ଖବର ସଂଗ୍ରହ କରିବୁ ନାରାୟଣ ମହାପାତ୍ର କେଉଁଠି ଅଛନ୍ତି, ଯିଏ ଜମି ବିକି ନଥିଲେ ବୋଲି ତାଙ୍କ ଘରେ ଗୈରିକ ଗୁଣ୍ଡାମି ନାମରେ ଗୋଟେ ଗୁଣ୍ଡାମି କରାଯାଇଥିଲା ବାବାଙ୍କ ଆଶ୍ରମ ତରଫରୁ ଏବଂ ଅନେକ ଗୁଡ଼ିଏ ଖବର ସାମ୍ନାକୁ ଆସିଥିଲା, ଯାହା ସେତେବେଳେ 2004 ମସିହାରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏବେ ଓଡ଼ିଶା ସରକାରଙ୍କର ଜଣେ ପଦସ୍ଥ ଅଫିସର ସେହି ପ୍ରଶ୍ନ ଉଠେଇଛନ୍ତି, ସେଇ ଜମିର ପ୍ରଶ୍ନ ଯାହା ନାରାୟଣ ମହାପାତ୍ରଙ୍କ କ୍ଷେତ୍ରରେ ଘଟିଥିଲା, ଯେଉଁ ଜମି ସେ ବିକିବା ପାଇଁ ଚାହୁଁନଥିଲେ ବାବାଙ୍କୁ। ଓଡ଼ିଶା ସରକାରଙ୍କର ତହସିଲଦାର ଏହି ପ୍ରଶ୍ନ ଉଠେଇଛନ୍ତି ଯେ ବାବା 50 ଡିସିମିଲ ଜମି ଜବରଦଖଲ କରିଛନ୍ତି ଏବଂ ଆଶ୍ରମ ଭିତରେ ଜମି ଜମା ସମ୍ପର୍କୀୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହା ଆଇନ ବହିର୍ଭୂତ। ଶ୍ରୀଯୁକ୍ତ ରସାନନ୍ଦ ସାହୁ, ଆପଣ ଅଛନ୍ତି, ଆଶ୍ରମରୁ ଆସୁଛନ୍ତି ଏବଂ ଆଶ୍ରମର ଆଉ 2 ଜଣ ପଦାଧିକାରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରସାନନ୍ଦ ସାହୁ MLA ଥିଲେ, ବିଧାୟକ ଥିଲେ ପୂର୍ବରୁ 10 ବର୍ଷ ଧରି, ଯିଏ ବର୍ତ୍ତମାନ ଆଶ୍ରମର ଝିଣ୍ଟିର ବାବାଙ୍କ ଆଶ୍ରମର ପରିଚାଳକ ଅଛନ୍ତି। ବହୁତ ଧନ୍ୟବାଦ, ଆପଣ ସାମ୍ନା କରୁଛନ୍ତି ଏବଂ ବାବାଙ୍କ ସମ୍ପର୍କରେ ଯେଉଁ ବିବାଦ ଉଠୁଛି ସେ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଶ୍ରୀଯୁକ୍ତ ଅଭୟ କୁମାର ନାୟକ ଆମ ସହିତ ଅଛନ୍ତି, ଯିଏ ବାବାଙ୍କର ଜଣେ ଶିଷ୍ୟ, ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମର ଜଣେ ଶିଷ୍ୟ ଅଛନ୍ତି। ଆମ ସହିତ ଅଛନ୍ତି ଅଖିଳ କୁମାର ପଟ୍ଟନାୟକ, ଆପଣ ତ୍ରାହି ଅଚ୍ୟୁତ ନଗରରେ ରହୁଛନ୍ତି, ଝିଣ୍ଟି ଆଶ୍ରମ ସହିତ ଆପଣ ପୁରାପୁରି ସମ୍ପର୍କିତ। ଶ୍ରୀଯୁକ୍ତ ଦିଲୀପ ହାଲି ଜଣାଶୁଣା ସାମ୍ବାଦିକ ଆମ ସହିତ ଅଛନ୍ତି, ମ୍ୟାଡ଼ାମ ମିଲି ପଣ୍ଡା ସମାଜସେବୀ ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରସାନନ୍ଦ ସାହୁ, ଆପଣ 10 ବର୍ଷ ଧରି MLA ଥିଲେ ଓଡ଼ିଶା ବିଧାନସଭାରେ, କିଛି ଆଇନ ବହିର୍ଭୂତ କାମ ଆପଣ ପାଉଛନ୍ତି କି ନାହିଁ? ଆପଣ ତ ଜୀବନରେ ଅନେକ ଆଇନ ପ୍ରଣୟନ କ୍ଷେତ୍ରରେ ଭୂମିକା ନେଇଥିବେ, ତ ଆପଣ ଯେଉଁ ଆଶ୍ରମର ପରିଚାଳକ ଅଛନ୍ତି ସେଇ ଆଶ୍ରମ ଆଇନ ଅନୁସାରେ ଚାଲୁଛି ନା ଆଇନ ବହିର୍ଭୂତ କାମ ଚାଲୁଛି?
ଆଇନ ଅନୁସାରେ ଚାଲୁଛି।
ତ ଜମି ଜବରଦଖଲ ଆପଣ କାହିଁ କରିଛନ୍ତି?
ନା, ଜମି ଦଖଲ ଜବରଦଖଲ କେହି କରିନାହାନ୍ତି ତ।
ଓଡ଼ିଶା ସରକାରଙ୍କର ଜଣେ ପଦସ୍ଥ ଅଫିସର ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ଆପଣ ଭୁଲ ବୋଲି କହିବେ?
ନା, ଭୁଲ କୁହାହେଉନି, କିନ୍ତୁ ଜମି ଜବରଦଖଲ ହେଇନାହିଁ। ସେଠି ଆଶ୍ରମରେ ଆବଶ୍ୟକ ଥିଲା କିଛି କାର୍ଯ୍ୟ କରିବା ପାଇଁ ରାସ୍ତା ଗୋଟେ ତିଆରି ହେଇଛି।
ଆପଣଙ୍କର ଆବଶ୍ୟକତା ଥିଲେ ଆପଣ ଜମି ଜବରଦଖଲ କରିଦେବେ?
ନାଇଁ, ଆମେ କରିନାହୁଁ, ତାକୁ RD department ରାସ୍ତା କରିଛି, ସରକାରଙ୍କ ରାସ୍ତା ହେଇଛି ଏଇଟା। ସରକାର ରାସ୍ତା କରିଛନ୍ତି, ସରକାର ରାସ୍ତା କରିଛନ୍ତି, ସରକାର ସେଠି ରାସ୍ତା କରିଛନ୍ତି, RD department ରାସ୍ତା କରିଛନ୍ତି, ରାସ୍ତା ସରକାର କରିଛନ୍ତି।
ତ 50 ଡିସିମିଲ ଜମି କିଏ ନେଇଛି? ସରକାରଙ୍କର। ଆପଣ ଜବରଦଖଲ କରିନାହାନ୍ତି?
ଆଉ ନା ମିଛ କିଏ କରିଛି ଆପଣ ବିଚାର କରିବେ ନା, ସେ ରାସ୍ତାଟା ସରକାର କରିଛନ୍ତି।
ତହସିଲଦାର ମିଛ କହୁଛନ୍ତି। ତ ସେଠି ହସ୍ପିଟାଲ କିଏ କରିଛି?
ଶୁଣନ୍ତୁ, ହସ୍ପିଟାଲ ଗୋଟେ ଔଷଧ ଦୋକାନ ନୁହେଁ, ସେଟା ଦାତବ୍ୟ ଚିକିତ୍ସାଳୟ ହେଇଛି।
ସେଠି ଔଷଧ ଦୋକାନ କିଏ କରିଛି? ପତ୍ର ପକେଇବା ପାଇଁ ଆପଣଙ୍କ ଆଶ୍ରମର ପତ୍ର କୋଉଠି ପଡୁଛି?
ପତ୍ର ତ ଯୋଉଠି ଯେକୌଣସି ଜାଗାରେ ପଡ଼ିପାରିବ। ଗୋଟେ
ତ ଆପଣଙ୍କ ପାଖରେ ଶ୍ରୀଯୁକ୍ତ ରସାନନ୍ଦ ସାହୁ, ଆପଣଙ୍କ ପାଖରେ ଏଇ ଯୋଉ ରିପୋର୍ଟ, ତହସିଲଦାରଙ୍କର ରିପୋର୍ଟ ଆମ ପାଖରେ ଅଛି, ଆର୍ଆଇଙ୍କର ରିପୋର୍ଟ ଆମ ପାଖରେ ଅଛି, ଯୋଉଥିରେ କୁହାଯାଇଛି ଯେ ବାବା ସୁରେନ୍ଦ୍ର ମିଶ୍ର ଜମି ଜବରଦଖଲ କରିଛନ୍ତି, ତାକୁ ଆପଣ ଅସ୍ୱୀକାର କରିବେ?
ବାବା କୋଉଠି ଦଖଲ ଜବରଦଖଲ କରିନାହାନ୍ତି ଆମେ ନା, ବାବାଙ୍କ ନାଁ ଆସିଥିବ, କିନ୍ତୁ ସେଇଟା ଆମର ଗୋଟେ କମିଟି ଅଛି, ପରିଚାଳନା କମିଟି।
ବାବାଙ୍କ ନାଁରେ ଆସିଛି।
ପରିଚାଳନା କମିଟି ଆଶ୍ରମର ଦୈନନ୍ଦିନ ସବୁ ଖବର ବୁଝେ।
ହଁ,
ସେଠି ଯାହା ଚାଲୁଥାଏ ତାକୁ ଆଶ୍ରମ ଇଏ ବୁଝେ କମିଟି, ଆମ ଆଶ୍ରମ କମିଟି, ପରିଚାଳନା କମିଟି।
କିନ୍ତୁ ବାବାଙ୍କ ନାଁରେ ତ ଅଭିଯୋଗ ଆସିଛି,
ନା ଆସିପାରେ, ସେଇଟା କ'ଣ ଆସିବ ମୁଁ କହିପାରିବି।
ତହସିଲଦାର ଅଭିଯୋଗ କରିଛନ୍ତି ଏବଂ ଆପଣଙ୍କ ଆଶ୍ରମରେ ଆଜି ସରଜମିନ ତଦନ୍ତ ଚାଲିଛି ଯେ ପ୍ରକୃତରେ ଆପଣଙ୍କ ଆଶ୍ରମ ଯୋଉ ତିଆରି କରିଛନ୍ତି ତାହା ସରକାରଙ୍କ ନିୟମ ଅନୁସାରେ କରିଛନ୍ତି କି ନାହିଁ, ଚାଷ ଜମି ଉପରେ ଆଶ୍ରମ ତିଆରି ହେଇଛି କି ନାହିଁ, ଏବଂ ଏ ଯୋଉ ବିରାଟ ନଗର ଆପଣ ତିଆରି କରୁଛନ୍ତି ତାର ମୂଳ ଭିତ୍ତି କ'ଣ, କୋଉ ବେସିସରେ ତିଆରି ହେଇଛି
ହେଇଥିବ। ନଗର ଯେଉଁ ତ୍ରୟସ୍ତ ନଗର ଯେଉଁ ତିଆରି ହେଇଛି, ସେଟାକୁ ଲୋକମାନେ ଭକ୍ତମାନେ ତାଙ୍କ ଘର ତିଆରି କରିଛନ୍ତି, ଜାଗା କିଣିଛନ୍ତି, ଘର କରିଛନ୍ତି।
କରିଛନ୍ତି?
ହଁ,
ଏ ଯୋଉ 2004 ମସିହାରୁ ଯୋଉ ଅଭିଯୋଗ ଆସୁଛି ଯେ ଲୋକଙ୍କ ଘରେ ପଶି ଗୁଣ୍ଡାମି କରିଛନ୍ତି ଆପଣ, ବାବା ଗୁଣ୍ଡାମି କରିଛନ୍ତି, ଲୋକ ରାସ୍ତା ଅବରୋଧ କରିଛନ୍ତି,
ଅଭିଯୋଗ ଯେଉଁଟା ସେ ନା ସେଭଳି କିଛି ନା, ସେଭଳି କିଛି ହେଇନାହିଁ, ସେଭଳି କିଛି ଘଟଣା ଘଟି ନାହିଁ, ମୁଁ ଜାଣିବାରେ କିଛି ଘଟିନାହିଁ ନା।
ଆପଣ ଜାଣିନାହାନ୍ତି। ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଆପଣଙ୍କ ପାଖରେ କ'ଣ ଖବର ଅଛି ଜିଣ୍ଟି ଆଶ୍ରମ ଉପରେ?
ଜିଏନଟି ଆଶ୍ରମ ମୁଁ ଅନେକ ଦିନ ବର୍ଷରୁ ଜାଣିଛି।
ହଁ
ଏ ଅନୈତିକ କାମ ଆମେ ଯେତେବେଳେ ସାରଥୀ ବାବୁଙ୍କୁ ଧରିଲେ, ସେଇ କଥାଟା ଛୋଟିଆ ଘଟଣାରୁ ଏତେ ବଡ଼ ଘଟଣା ଲାଗି ବିହାରୀ ଦୁଇଟା ଗୁଣ୍ଡାଙ୍କୁ
ହଁ, ସେ ପ୍ରସଙ୍ଗକୁ ଆମେ ଯିବୁ।
ସେଇଠୁ ଆରମ୍ଭ ହେଲା ଏ ତ୍ରାହି ଅଚ୍ୟୁତର ନଗରର କଥା।
ହୁଁ
ତ୍ରାହି ଅଚ୍ୟୁତ ନିଜେ ପୋଥିରୁ ପଥି ବାହାର କରିକି ଲୋକଙ୍କୁ ଭଲ କରୁଛନ୍ତି। ନିଜର ଯେତେବେଳେ ରୋଗ ହେଉଛି ଆପୋଲୋ ହସ୍ପିଟାଲରେ ଚିକିତ୍ସିତ କାହିଁ ହେଉଛନ୍ତି? ସେ ତ ନିଜେ ଜଣେ ସାଧୁ ସନ୍ଥ ଲୋକ, ସେ ତ ନିଜେ ତାଙ୍କରି ପୋଥିରୁ ତାଙ୍କ ନିଜ କଥା ବି ବାହାର କରି କରି ନିଜେ ଚଳିପାରନ୍ତେ। ଗୋଟେ ଯଦି ସେଠି ନଗର ତିଆରି ହେଲା, ସେ ନଗର କେଉଁ ହିସାବରେ ତିଆରି ହେଲା, ତାକୁ BDA permission ଦେଇଛି କି ନାହିଁ? ଆମେ ଯେ ଚାଷ ଜମିକୁ ବି କନଭର୍ଟ କରୁଛେ ମାନେ ଘର ବାରିକୁ, ତାହେଲେ ଆମେ ସେଇଟା ପରମିସନ୍ ଆଣିଥିବା ଦରକାର।
ହୁଁ
ଯଦି
ତ ଆପଣ ସିଓର ଯେ BDA permission ଦେଇନି ବୋଲି?
ମୁଁ ଭାବୁଛି ସେଇଟା ବୋଧେ ପରବର୍ତ୍ତୀ ସମୟରେ କ'ଣ କରାଯାଇଥିବ, କିନ୍ତୁ ମୁଁ ଆରମ୍ଭରୁ ମୁଁ ଯାହା ଜାଣିଛି ଏହା କେବେ BDA ଦେଇନଥିବ। କାରଣ BDA ତ ସାଧାରଣତଃ ଆମର ଏଇ ଭୁବନେଶ୍ୱର ଆଖପାଖରେ କାହାକୁ ବି ଏଭଳିଆ ପରମିସନ୍ ଦେଇନାହିଁ।
ଓକେ, ପ୍ରଶ୍ନ ହେଉଛି ଯେ ଆପଣଙ୍କର ଅବଜେକ୍ସନ କ'ଣ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି?
ଅବଜେକ୍ସନ୍ ମୋର କିଛି ନାହିଁ। ମୋର ଅବଜେକ୍ସନ୍ ହେଉଛି ଯେଉଁ ବାବାମାନେ ଏଇ ଯେଉଁ ବିଭିନ୍ନ ଭିନ୍ନ ଉପାୟରେ ଆଉଛନ୍ତି, ସାରଥୀ ବାବା ସେଇ ଯେଉଁ ଗୋଟେ ଉପାୟରେ ହେଲେ, ଇଏ ଯେଉଁ ଉପାୟରେ ହେଲେ, ଏତେ ଗୁଡ଼ିଏ ଉପାୟ ଅଛି ସାଧାରଣ ଲୋକ ସେଥିରେ
ମନୋଜ ଭାଇ, ସେ ଯେଉଁ କହିଲେ ବାବା ଯାଇଥିଲେ ହସ୍ପିଟାଲକୁ, ଆପୋଲୋ ହସ୍ପିଟାଲ, କିଛି ରେକର୍ଡ଼ ଅଛି କି?
ହଁ, ଆପଣଙ୍କ ପାଖରେ ରେକର୍ଡ ଅଛି କି?
ରେକର୍ଡ଼ଟା ଶୁଣନ୍ତୁ, ହସ୍ପିଟାଲରେ ଯିବା ଯେମିତି ରେକର୍ଡ଼ ନଥିଲା
ଆପଣଙ୍କ ପାଖରେ ଆପଣ ପ୍ରୁଭ୍ କରିପାରିବେ ଯେ ବାବା ଯାଇନାହାନ୍ତି ହସ୍ପିଟାଲ?
ଯାଇନାହାନ୍ତି।
ଯାଇନାହାନ୍ତି, ଯାଇନାହାନ୍ତି,
100%, 100%,
100%।
ବିଲକୁଲ ଯାଇନାହାନ୍ତି।
100% ପ୍ରୁଭ୍ କରିବୁ।
କେମିତି ପ୍ରୁଭ୍ କରିବେ?
ଯାଇନାହାନ୍ତି, ଆମେ ଜାଣିଛୁ।
ଯାଇନାହାନ୍ତି, ପ୍ରୁଫ୍ଟା ଆମର ଯାଇନାହାନ୍ତି।
ତ ବାବା ଯାଇଛନ୍ତି ନା କ'ଣ ସବୁ କାମ ଆପଣଙ୍କୁ
ତମେ ପ୍ରୁଭ୍ କରିଦେଲ,
ହଁ,
ପଚାରି କରୁଛନ୍ତି?
ଆପଣମାନେ ପ୍ରୁଭ୍
ଆପଣମାନେ ପ୍ରୁଭ୍ କଲେ ବାବା ଯାଇଛନ୍ତି।
ଆପଣ ପ୍ରୁଫ୍ ଦେଖନ୍ତୁ, ଯିଏ ଅଭିଯୋଗ କରେ ତା ପ୍ରମାଣ, ମାନେ ଯିଏ ଅଭିଯୋଗ କରିବ ତା ଦାୟିତ୍ୱ ପ୍ରମାଣ କରିବା ନା।
ଗୋଟେ ଏଡ଼େ ବଡ଼ ହସ୍ପିଟାଲ କଥା କହିଲେ, ସେଠି CCTV camera ଲାଗିଛି, ସେଠି ଲେଜର ଅଛି, ସେଠି
ତ ବାବା କେମିତି, ବାବା ରୋଗ ହେଲେ କେମିତି ଭଲ କରନ୍ତି ନିଜକୁ?
ରୋଗ ହୁଏ ନାହିଁ।
ବାବାକୁ ରୋଗ ହୁଏନି କେବେ।
ବାବା କ'ଣ ଭଗବାନ?
ଆମେ ଆଜି ପର୍ଯ୍ୟନ୍ତ ମୋର 27 ବର୍ଷ ଭିତରେ ମୁଁ ବାବାଙ୍କ ରୋଗ ଦେଖିନି।
ନା, ବାବାଙ୍କୁ ରୋଗ ନ ହେବାର କାରଣ କ'ଣ? ସେ ଆମ ଭଳି ମଣିଷ ନା ଭଗବାନ?
କାରଣ
ଶୁଣନ୍ତୁ, ଶୁଣନ୍ତୁ, ସେଇଟା
ମୁଁ ଗୋଟିଏ କଥା କହୁଛି,
ଆପଣ ତାଙ୍କର ଜୀବନଶୈଳୀ ଆପଣ
ବାବାଙ୍କୁ ରୋଗ ହେଲେ ବାବା କ'ଣ କରନ୍ତି? ପୋଥି ଦେଖି ଔଷଧ ଖାଆନ୍ତି ନା ନିଜକୁ ମେଡିକାଲ ଯାଆନ୍ତି, ଆପୋଲୋ ହସ୍ପିଟାଲ ଯାଆନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଆମେ ଗୋଟେ ଧାରାରେ ବଞ୍ଚିଛୁ।
ହଁ,
ଆମେ ରାତି ପାଇଲେ ସୂର୍ଯ୍ୟପୁରୁ ଗାଧେଇବୁ, ସୂର୍ଯ୍ୟଙ୍କୁ ପାଣି ଟେକିବୁ, ଗୀତା ନିଶ୍ଚୟ ଆପଣ କରିକି ଦେଖୁନାହାନ୍ତି, ଆପଣଙ୍କୁ ରୋଗ ହେବନି।
ତା ମାନେ ନୁହେଁ ଯେ ଆପଣଙ୍କୁ ରୋଗ ହବନି।
ଯଦି ଧାରା ନୀତି ନିୟମ ଧାରାରେ ଆପଣ ଚାଲିବେ, ଯାହା ପୋଥିଶାସ୍ତ୍ର ବିଦିତ,
ଅର୍ଥାତ୍ ତ୍ରାହି ଆଶ୍ରମ, ତ୍ରାହି ଅଚ୍ୟୁତ ଆଶ୍ରମକୁ ଯେଉଁମାନେ ଯାଆନ୍ତି ବା ଆଶ୍ରମର ଅନ୍ତେବାସୀ, ସେମାନଙ୍କୁ ରୋଗ ହୁଏନି।
ସେମାନେ ଶୁଣନ୍ତୁ, ସେମିତି କହିହେବନି। ମୁଁ ମୋ କଥା କହୁଛି।
ତ ରୋଗ ହେଲେ ଆପଣମାନେ କ'ଣ କରନ୍ତି?
ଆମେ ମହାପୁରୁଷଙ୍କ ନିର୍ଦ୍ଦେଶରେ ଇଏ ଖାଉ, ଚେରମୂଳି ଖାଉ, ଏଇ ଯେଉଁ ଔଷଧ ପତ୍ର, ଔଷଧଟା ତ କେଉଁଠି କ୍ୟାପସୁଲ୍ କୁହାହେଇନି, ଔଷଧ ପତ୍ର ସୃଷ୍ଟିର ଆରମ୍ଭରୁ ଔଷଧ ପତ୍ରରୁ ତିଆରି ହେଇଥିଲା।
ହଁ ହଁ,
ଆଜି ବୈଜ୍ଞାନିକ ଯୁଗରେ ତାକୁ କ୍ୟାପସୁଲ୍ କହୁଛନ୍ତି। ଆମେ ସେ ଔଷଧ ପତ୍ରରେ ଅଛୁ।
ତ କେହି ମଡର୍ଣ୍ଣ ମେଡିସିନ ଆପଣମାନେ ବିଶ୍ୱାସ କରନ୍ତି ନା?
ନାଇଁ, ମୁଁ ବିଶ୍ୱାସ କରେନି, ମୁଁ କରିନାହିଁ,
ଆପଣଙ୍କ ବାବାଙ୍କ କଥା ମୁଁ ପଢୁଛି। ଆପଣଙ୍କ ବାବା ଏବଂ ଆଶ୍ରମ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ମେଡିସିନ
ମୁଁ କେବେ ମୁଁ ଦେଖି ନାହିଁ।
ମୁଁ ଗୋଟିଏ କଥା କହୁଛି,
ଖାଆନ୍ତି କି ନାହିଁ?
ଶୁଣନ୍ତୁ, ମୁଁ ହଁ କୁହନ୍ତୁ।
ଗୋଟିଏ ମିନିଟ୍। ପ୍ରଥମରୁ ମୁଁ କହି ରଖିବି, ଗଣମାଧ୍ୟମ ଏକ ଶିକ୍ଷା ଆୱାରନେସ୍, ଯିଏକି ସଂସାର ଯାକକୁ ପରିଚାଳିତ କରନ୍ତି, ସଂସାରକୁ ଭଲ ଶିକ୍ଷା ଦିଅନ୍ତି ଗଣମାଧ୍ୟମ।
ହଁ, ହଁ ହଁ,
ଆମେ ମଧ୍ୟ ଗଣମାଧ୍ୟମ ସହିତ ଜଡ଼ିତ ରହିଛୁ। ବାବା ଆଉ ଗୁରୁ ଭିତରେ ବହୁତ ଫରକ ରହିଛି। ଯେଉଁ ବାବା ଶବ୍ଦ ବାରମ୍ବାର ବ୍ୟବହାର କରାଯାଉଛି, ଯାହାକୁ ବି ହେଉ, ସେ ବାବା ସେ କେବେ ବାବା ନୁହନ୍ତି, ସେ ଭଗବାନ ନୁହଁ।
ଓକେ। ତ ସେ କ'ଣ ଭଗବାନ?
ମଣିଷ କେବେ ଭଗବାନ ହେଇପାରିବ ନାହିଁ।
ଆଉ କ'ଣ ସେ କୁହନ୍ତୁ ଆପଣ ଟିକେ ଲୋକଙ୍କୁ ଜଣେଇଦେବା।
ଲୋକଙ୍କୁ ଆମେ ସାଧାରଣକୁ ଆମେ ଜଣେଇବା ଏଇଆ ଯେ ଜଣେ ସଦ୍ଗୁରୁ ହେଇପାରନ୍ତି। ଗୁରୁ ହେଲେ ପାଞ୍ଚ ଗୁରୁ, ପିତା ଗୁରୁ, ମାତା ଗୁରୁ।
ମୁଁ ଟିକେ ଜାଣିବା ପାଇଁ ଚାହିଁବି ଆଜ୍ଞା, ବହୁତ ବଡ଼ କଥା ସେସବୁ, ସଦ୍ଗୁରୁ ବହୁତ କଥା ଅଛି, ସେ ତତ୍ତ୍ୱ ଆମେ ସାଧାରଣ ଲୋକ ସେସବୁ ଜାଣିପାରିବୁନି।
ସରିଯାଉ ଆଜ୍ଞା, ଗୋଟେ ମିନିଟ୍।
ମୁଁ କେବଳ ଜାଣିବା ପାଇଁ ଚାହୁଁଛି ଯେ ସବୁଠାରୁ ବଡ଼ ଘଟଣା ଘଟେ ଆପଣଙ୍କ ଆଶ୍ରମରେ ଯେତେବେଳେ ପୋଥି ଭିତରୁ ବାବା କୁହନ୍ତି, ଶୂନ୍ୟବାଣୀ କରନ୍ତି ଏବଂ କହନ୍ତି ସବୁ ରୋଗର ଭଲ କରିଦେବେ, କାହାର ବାହାଘର ନ ହେଉଥିଲେ ତାକୁ ସେଟଲ୍ କରିଦେବେ, ଏବଂ ରୋଗୀମାନେ ବିଭିନ୍ନ ସମସ୍ୟା ନେଇ ଯାଆନ୍ତି, କ୍ୟାନ୍ସରରେ ପ୍ରଭାବ ପୀଡ଼ିତ ଲୋକମାନେ ମଧ୍ୟ ଯାଆନ୍ତି ଆପଣଙ୍କ ଆଶ୍ରମକୁ।
ମିଛ କଥା।
ଏସବୁ ଘଟଣା ଝିଣ୍ଟିର ବାବାଙ୍କ ଆଶ୍ରମରେ ହୁଏ କି ନାହିଁ?
ଝିଣ୍ଟି
ଶୁଣନ୍ତୁ ଆଜ୍ଞା,
ତ
ତ୍ରାହି ଅଚ୍ୟୁତା,
ଭୁଲି
ଶୂନ୍ୟବାଣୀ ହୁଏ କି ନାହିଁ? ପୋଥିରୁ ନିର୍ଦ୍ଦେଶ ମିଳେ କି ନାହିଁ? ଏବଂ ପ୍ରତିଦିନ ହଜାର ହଜାର ଲୋକ ଆପଣଙ୍କ ଆଶ୍ରମକୁ ଯାଆନ୍ତି କି ନାହିଁ? ଏବଂ ଏହା ଅନ୍ଧବିଶ୍ୱାସ କି ନୁହେଁ?
ନୋ ଅନ୍ଧବିଶ୍ୱାସ,
ଏହା କୌଣସି ପ୍ରକାର ଅନ୍ଧବିଶ୍ୱାସ ନୁହେଁ।
ଓକେ ମ୍ୟାଡ଼ାମ ମିଲି ପଣ୍ଡା।
ଅନ୍ଧବିଶ୍ୱାସ ନୁହେଁ। ଶୁଣନ୍ତୁ
ନାଇଁ ନାଇଁ
ହଁ,
ମୁଁ କହିବି ୟା ଭିତରେ ଗୋଟେ ମିନିଟ୍ ରୁହନ୍ତୁ। ଫିଲୋସଫର ନଷ୍ଟ୍ରାଡାମସ୍ ସେ ବି ଲେଖିଥିଲେ, ବହୁତ କଥା ଲେଖିଛନ୍ତି। 2006 ମସିହା ପର୍ଯ୍ୟନ୍ତ ଦୁଇଟି ଷ୍ଟିଲ୍ ବାଡ଼ା ଆସିକି ଧ୍ୱଂସ କରିବେ। ସେ ମଧ୍ୟ ଜଣେ ଫିଲୋସଫର ଥିଲେ।
ସୋ ନଷ୍ଟ୍ରାଡାମସ୍ ଯାହା ଆପଣଙ୍କ ବାବା ସେୟା।
ନା, ସେୟା କଥା କହୁନି, ଫିଲୋସଫର ଗୋଟେ ଦର୍ଶନ ବୋଲି ଗୋଟେ ଶାସ୍ତ୍ର ରହିଛି, ଅଥର୍ବ ବେଦରୁ ସେଇଟା ନିର୍ମିତ ହେଇଛି।
ହଁ, ନାଇଁ ମୋତେ ଆପଣ ଟିକେ ସେଇ ଦର୍ଶନ ବୁଝାନ୍ତୁ ନା।
ସେ ଦର୍ଶନ ମାଧ୍ୟମରେ ମୁଁ ବୁଝାଉଛି,
ତ ବାବା କହିପାରିବେ କି ଆଗାମୀ 10 ବର୍ଷ ଭିତରେ କ'ଣ ହବ?
ନାଇଁ, ଶୁଣନ୍ତୁ,
ସେଇଟାକୁ ଡିସକ୍ଲୋଜ୍ କରାଯାଇପାରିବ,
ବାବା କହିପାରିବେ କି କାହାର ଝିଅ ବାହାଘର କେବେ ହବ?
ବାବା ଆଉ ଗୁରୁ
ବାବା କହିବେ କି କାହାର ଚାକିରି କେବେ ହବ?
ନାଇଁ ଆଜ୍ଞା, ଶୁଣନ୍ତୁ
ବାବା କହି ଭଲ କରିପାରିବେ କି ଯୋଉ ଲୋକ କ୍ୟାନ୍ସରରେ ପୀଡ଼ିତ?
ମନୋରଞ୍ଜନ, ଶୁଣନ୍ତୁ,
ବାବା,
ଆଉ ଏଇଥିପାଇଁ ହଜାର ହଜାର ଲୋକ ତ୍ରାହି ଅଚ୍ୟୁତ ଆଶ୍ରମକୁ ଯାଆନ୍ତି ବର୍ଷ ବର୍ଷ ଧରି
ଯୋଉ କ୍ୟାନ୍ସର କଥା, ହଁ, ତ୍ରାହି ଅଚ୍ୟୁତ ଆଶ୍ରମକୁ ହଜାର ଲୋକ କାହିଁକି ଯାଆନ୍ତି?
ଏଇ ପୋଥି ଦେଖିବା ପାଇଁ, ପୋଥି ଦେଖିବା ପାଇଁ, ଭବିଷ୍ୟବାଣୀ ଶୁଣିବା ପାଇଁ।
ତାଙ୍କର ଯଦି କିଛି ଭଲ, ତାଙ୍କର ଶୁଣନ୍ତୁ, ତାଙ୍କର ଯଦି କିଛି ଭଲ ନ ହଉଥାନ୍ତା ଗଲେ କାହିଁକି ଆଶ୍ରମ ଡାକିଲେ?
ଯେମିତି ଜ୍ୟୋତିଷଙ୍କ ପାଖରେ ଭିଡ଼ ହୁଏ, ଆପଣଙ୍କ ପାଖରେ ଭିଡ଼ ହୁଏ। ଓକେ ମ୍ୟାଡ଼ାମ ମିଲି ପଣ୍ଡା, କ୍ୱିକଲି।
ମୋର ଯାହା ଅନୁମାନ ବା ମୁଁ ଯାହା ଦେଖିଛି ଆଜି ପର୍ଯ୍ୟନ୍ତ, ଆପଣ ଯେତେ ସବୁ ବାବାଙ୍କର ପର୍ଦ୍ଦାଫାଶ ହଉ ବା ଯୋଉଠି ଯୋଉଠି ଆଶ୍ରମ ରହିଛି, ଯୋଉଠି ଯୋଉଠି ବାବାଙ୍କର ଆରମ୍ଭ, ଯୋଉଠୁ ଯୋଉଠୁ ବାବା ମାନେ ଧୀରେ ଧୀରେ ଆରମ୍ଭ କରିଛନ୍ତି ତାଙ୍କର ଆଶ୍ରମ ହଉ ଯାହା ହଉ, ଯୋଉଟା ଆପଣ କହିଲେ ମନୋରଞ୍ଜନ, ସେ କଥାରେ ମୁଁ ସହମତ ଯେ ଲୋକ ସବୁବେଳେ ଚାହାନ୍ତି ଯେ ଆମର ଭବିଷ୍ୟତରେ କ'ଣ ହବ, ମୋ ପୁଅ ଚାକିରି କରିବ କି ନାହିଁ, ମୋ ଝିଅ ବାହା ହବ କି ନାହିଁ, ମୁଁ କଷ୍ଟରେ ଚଳୁଛି, ମୋର ଆର୍ଥିକ ପରିସ୍ଥିତି କ'ଣ ରହିବ, ଯେଉଁ ଆଙ୍ଗଜାଇଟିଟା ରହେ ଲୋକଙ୍କ ମୁଣ୍ଡରେ ଯେ ଏଇଟା ମୋର ଜାଣିବା ଦରକାର। ସିଏ ଗୋଟେ ତାର ପାଖ ଲୋକଠୁ ଶୁଣିଲେ ବା ତାର ଅନ୍ତରଙ୍ଗ କିଏ ତାକୁ କହିଲା ଯେ ଅମୁକ ଜାଗାକୁ ଗଲେ ସେଇଠି ସବୁ ଠିକ୍ ଠାକ୍ ରିମେଡ଼ି ତମକୁ ମିଳିବ, ଆମେ ବି ମଧ୍ୟ ତାଙ୍କର ଭକ୍ତ ବା ଯାହା ଇଏରେ ଆମେ ପାଇଛୁ, ତେଣୁ ତୁମେ ଯାଅ। ସେଇ ଫ୍ଲୋଟା ସବୁ ଜାଗାକୁ ଯାଏ।
ହଁ,
ସେଇଟା ଖାଲି ଝିଣ୍ଟ ଆଶ୍ରମ ନୁହଁ ବା ସାରଥୀ ବାବା ନୁହଁ ବା ଯେତେ।
କିନ୍ତୁ ମ୍ୟାଡ଼ାମ ମିଲି ପଣ୍ଡା, ଆଶ୍ରମର ଅନ୍ତେବାସୀ ମାନେ କହୁଛନ୍ତି ବାବା ହେଉଛନ୍ତି ସଦ୍ଗୁରୁ, ବାବାଙ୍କ ପାଖରେ ବହୁତ ଅଲୌକିକ ଗୁଣ ଅଛି।
ଦେଖନ୍ତୁ
ସାଧାରଣରେ ବିଶ୍ୱାସ ରହିଛି ଯେ ବାବା ଯାହା ଦେହରେ ହାତ ମାରିଦେବେ କ୍ୟାନ୍ସର ରୋଗ ଭଲ ହେଇଯିବ, ବାବା ଚାହିଁଲେ ଚାକିରି ମିଳିବ।
ଦେଖନ୍ତୁ ସେ
ବାବା ଭବିଷ୍ୟବାଣୀ କରୁଛନ୍ତି ଏବଂ ତାଙ୍କ ଶିଷ୍ୟ ଏଠି କହୁଛନ୍ତି ଯେ ନଷ୍ଟ୍ରାଡମ୍ସଙ୍କ ଭଳି ବାବା କହିପାରିବେ ଭବିଷ୍ୟତରେ କ'ଣ ଘଟୁଛି।
ନାଇଁ ନାଇଁ
ନୋ ନୋ ନୋ, ସେ କଥା
ନା ନା,
ସେଟା କୁହାଯାଇନି,
କହିଲେନି। ନଷ୍ଟ୍ରାଡମର ଉଦାହରଣ ଦେଇଛି,
ସେଇଟା ସେ କହିନି, ସେଇଟା କହିନି, ସେ
ଉଦାହରଣ ଦିଆହେଇଛି।
ନଷ୍ଟ୍ରାଡମ ଭଳି କହିପାରିବେ ବୋଲି
କହିନି।
ବାବା କହିପାରିବେନି?
କୁହାହେଇନି। ନାଇଁ ମନୋରଞ୍ଜନ, ସିଆଡ଼କୁ ବୁଲାଉନି।
ହଁ ହଁ,
ମୋ କହିବା କଥା, ବାବା ଆଉ ଗୁରୁ ଭିତରେ ଫରକଟା କ'ଣ?
ନାଇଁ ନାଇଁ, ମୁଁ ସିଆଡ଼କୁ ଯାଉନି। ମୋ ପଏଣ୍ଟ ହେଉଛି ଆପଣଙ୍କ ଆଶ୍ରମକୁ କେବଳ ଲୋକମାନେ ଗୋଟିଏ ବିଶ୍ୱାସରେ ଯାଆନ୍ତି ଯେ ସେ ବିଶ୍ୱାସର ଯୋଉ ପୋଥି ଅଛି, ପୋଥି ଯାହାକୁ ପୋଥିର କୁହୁକ ବୋଲି କୁହାଯାଉଛି, ସେଇ ପୋଥି ଭିତରୁ ଶୂନ୍ୟବାଣୀ ହବ।
ଆପଣ କହିଲେ ଯୋଉ ଆଜ୍ଞା, ହଁ ହଁ, ସେ ପୋଥିର ସ୍ରଷ୍ଟା କିଏ? ମହାପୁରୁଷ ଅଚ୍ୟୁତାନନ୍ଦ। ପୋଥିରେ କହୁଛନ୍ତି କିଏ? ମହାପୁରୁଷ ଅଚ୍ୟୁତାନନ୍ଦ।
ଆପଣ କେମିତି ଜାଣିଲେ ଅଚ୍ୟୁତାନନ୍ଦ ତାର ସ୍ରଷ୍ଟା ବୋଲି?
ପଦ୍ମକର ବାଣୀ ଆପଣଙ୍କର ପୋଥି ପାତ୍ର ସବୁଥିରେ ଲେଖା ହେଇଛି, ତାର ସ୍ରଷ୍ଟା ହଉଛନ୍ତି।
କୋଉଥିରେ ଲେଖାଯାଇଛି?
ଆପଣ ଦେଖୁନାହାନ୍ତି ଯୋଉ ମହାପୁରୁଷଙ୍କର ଯୋଉ ମୋଟର ଅବଜେକ୍ସନ ମହାପୁରୁଷଙ୍କ।
ସେଇଠି ଅବଜେକ୍ସନ ରହିଛି। ଆପଣ କୋଉଠୁ ସେ ପୋଥି ପାଇଲେ ଆପଣ ଜଣାନ୍ତୁ ନା।
ଆଜ୍ଞା, ଆପଣ ସୂଚନା ଭବନ ଯାଆନ୍ତୁ।
ଏକବିଂଶ ଶତାବ୍ଦୀରେ ପୋଥି କୋଉଠୁ ଆସିଲା, ଭବିଷ୍ୟବାଣୀ କେମିତି ହୁଏ?
ମହାପୁରୁଷ ଅଚ୍ୟୁତ
ପଞ୍ଚସଖା ଓଡ଼ିଶାର ମହନ୍ତ ମାନେ ଯୋଉ ପୋଥି ଲେଖି ଯାଇଛନ୍ତି ତାର ପୁରା ଅଛି।
ଏବଂ
500 ବର୍ଷ ପୁରାତନ
500 ବର୍ଷ
ତ ଆପଣ କେମିତି ଜାଣିଲେ?
500 ବର୍ଷ ତଳ କଥା ନା,
ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଥିଲେ ସବୁ ଅଛି।
କିଏ ରିସର୍ଚ୍ଚ କରିଛି ତା ଉପରେ?
ଏବେ ନୁହେଁ।
ଅଚ୍ୟୁତାନନ୍ଦଙ୍କୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି,
ଅଚ୍ୟୁତାନନ୍ଦ କ'ଣ 500 ବର୍ଷ ତଳେ ଭବିଷ୍ୟବାଣୀ କରିକି ଯାଇଥିଲେ ଏବେର ଲୋକମାନଙ୍କର
ତାହେଲେ ମାଳିକା କ'ଣ?
ହଁ,
ଭାଗ୍ୟ କ'ଣ ହବ?
ଲୋକେ
ସେ
ତାହେଲେ ମାଳିକା କ'ଣ?
60,000 ପୁସ୍ତକ ରଚନା କରିଥିଲେ।
ତାଙ୍କର
ମାଳିକା ଯାହା ଇଏ ସେୟା କି?
ସେଇ ମାଳିକାର ସ୍ରଷ୍ଟା ଯିଏ, ଏହାର ସ୍ରଷ୍ଟା ସେଇ ଲୋକ।
ଓକେ, କ'ଣ ଲେଖା ହେଇଛି ପୋଥିରେ?
ଆମେ କେମିତି କହିବୁ? ଆପଣ ତ ସାମ୍ନା କଲ, ମୋ ପାଇଁ ମୁଁ ସାମ୍ନା କରିଛି, ମୁଁ ଦେଖିଛି, ମୁଁ ଯୋଉ ସମୟରେ ଯାଇଥିଲି ସେଠିକି, ମତେ ଠାକୁର କେମିତି କ'ଣ ବଞ୍ଚେଇଛନ୍ତି ସେଇ ମହାପୁରୁଷ ଅଛୁ।
କ'ଣ ଦେଖିଛନ୍ତି ଆପଣ? କେମିତି ବଞ୍ଚେଇଲେ ଠାକୁର ଟିକେ କୁହନ୍ତୁ ନା ଆପଣଙ୍କୁ।
ମୁଁ ଯେତେବେଳେ ଯାଇଥିଲି ସର୍ବଶାନ୍ତ ହେଇକି, ମୁଁ ହୋଟେଲ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କଲା ପରେ ଗୋଟେ ଫ୍ୟାକ୍ଟ୍ରି କରିଥିଲି।
ହଁ,
ବର୍ଷା ହେଲା, ବ୍ରଷ୍ଟ କରିଗଲା।
ତ ବାବାଙ୍କୁ କ'ଣ ପଚାରିଲେ?
ଶୁଣନ୍ତୁ, କିଛି ବାବା ପଚାରିନି, ମୁଁ ଯାଇ ପୋଥି ପ୍ରଶ୍ନ କଲି, ସେ କହିଲେ ସମୟକୁ ଅପେକ୍ଷା କର।
ହଁ
ମୋତେ ପୋଥିରୁ ନିର୍ଦ୍ଦେଶ ମିଳିଲା।
ହଁ,
ବର୍ଷକ ପରେ ମୁଁ ଦୂରଦର୍ଶନର ଗୋଟେ ପ୍ରୋଗ୍ରାମ ପାଇଲି, ଦିଲ୍ଲୀ ଦୂରଦର୍ଶନର, ବୁଝିଲେ?
ଯେଉଁ ବର୍ଷ ମୋତେ କହିଥିଲେ ଠିକ୍ ସେ ବର୍ଷକୁ ଲାଗିଗଲା ଦିଲ୍ଲୀ ଦୂରଦର୍ଶନ ପ୍ରୋଗ୍ରାମଟା ମୋର।
ତ ତାପରେ ଆପଣ ଭକ୍ତ ହେଇଗଲେ।
ନାଇଁ, ତାପରେ ଭକ୍ତ ନୁହଁ, ତାପରେ ପ୍ରତି ମୁହୂର୍ତ୍ତରେ ଯେମିତି ଶିଳାରେ ଘଷି ହେଲା ଭଳିଆ ମୁଁ ସେଠି ରଗଡ଼ି ହେଇଛି। କୋଉ ମୋତେ ପ୍ରତି ମୁହୂର୍ତ୍ତରେ ସେ
ତ ଆପଣ କେବେ ଜାଣିବା ପାଇଁ ଚାହିଁଛନ୍ତି ଯେ ଗୋଟେ ପୋଥି ଭିତରୁ କେମିତି ନିର୍ଦ୍ଦେଶ ଆସିଲା?
କ'ଣ
ମନୋରଞ୍ଜନ ଭାଇ,
ଶୁଣ,
ହଁ
ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ପାନ କଲା ଲୋକ ସେ ଜାଣିଛି।
ହଁ, ମୁଁ ତ ଜାଣିବା ପାଇଁ ଚାହୁଁଛି।
ବେଶ, ଆପଣ ଜାଣିବେ।
ହଁ, ତମେ ଗଲେ ପାନ କଲେ ଜାଣିବ ନା, ଏଠି ପଚାରିଲେ କ'ଣ ହବ?
ନାଇଁ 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 ନାଇଁ, ମୋ ପଏଣ୍ଟ ସେଇଟା ନୁହଁ ଯେ ବର୍ଷେ ପରେ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ସେ ପୋଥି ଭିତରୁ କେମିତି ବାହାରିଲା, ଏ ପ୍ରଶ୍ନ କେବେ ଆପଣ ପଚାରିଛନ୍ତି କି?
ହଁ ଶୁଣନ୍ତୁ, ନାଇଁ ନାଇଁ, ମୋତେ ଯେତିକି ଶୁଣ, ନାଇଁ, ନୋ ନୋ ନୋ, ମୋତେ ଯେତିକି ଦରକାର,
ମହୁର ସ୍ୱାଦ
ହଁ
ମୋ ଯେଉଁ ପରିସ୍ଥିତି ଥିଲି, ମୋ ମନକୁ ବୁଝିବା ପାଇଁ ଯାହା ଦରକାର ମୁଁ ସେଠୁ ପାଇଥିଲି।
ହଁ,
ସବୁ ଜିନିଷ ମୁଁ ଆପଣଙ୍କୁ ଖୋଲି କହିପାରିବିନି, ମୋ ବ୍ୟକ୍ତିଗତ କଥା କହୁଛି।
ସବୁ ବାବା ମାନେ ଏହା କହନ୍ତି, ଖୋଲାଖୋଲି କିଛି କହିହେବନି।
ସେ ନୋ, ମୁଁ କାହା କଥା କହୁନି ଏଠିକି, ସେ ବାବା ନୁହନ୍ତି, ଗୁରୁ, କାରଣ ସେ ମନ୍ତ୍ର ଦେଇଛନ୍ତି।
ହଁ, ଓକେ, ସେ ତ ଦିଲ୍ଲୀପ ହାଲି। ତ ବାବା ଆପଣ ଯୋଉ ପୋଥି ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି?
ସିଏ ହେଉଛି ଗୁରୁକୁଳ ଆଶ୍ରମ ଭାଇ।
ମୋର ତ ଆଦୌ ବିଶ୍ୱାସ ନାହିଁ।
ହଁ
ଯେଉଁ ଗୁରୁ କହୁଛନ୍ତି, ବାବା କହୁଛନ୍ତି, ଯଦି ଏତେ ଆଧ୍ୟାତ୍ମିକ ମାନେ ଥିଲେ, ତାଙ୍କ ପେରିଫେରିରେ ଯେଉଁମାନେ ସବୁ ଅଛନ୍ତି ସେମାନେ ତ ତାଙ୍କର ଭକ୍ତ ନୁହନ୍ତି।
ହଁ, ହୁଁ
ଯେମିତି ସାରଥିରେ ବି କେନ୍ଦ୍ରାପଡ଼ା ଯେଉଁ ଜାଗାରେ ସେ କରିଥିଲେ, ସେ ଅଞ୍ଚଳବାସୀ ତା ପାଖକୁ କେବେ ଯାଆନ୍ତିନି। ବାହାର ଲୋକ ପ୍ରମୋଟ ହେଇକି ଆସନ୍ତି। ଇଏ ଗୋଟେ PLS agent ଟାଇପ୍ର କିଛି ଲୋକ ଅଛନ୍ତି ତାଙ୍କର ଯେଉଁମାନେ ଭକ୍ତ, ସେମାନେ ଏଇ କଥାଟାକୁ ସବୁଆଡ଼େ ପ୍ରଚାର କରନ୍ତି।
ହୁଁ ହୁଁ, କ'ଣ ପ୍ରଚାର କରନ୍ତି?
ମୁଁ ଜାଣିବାରେ ସେ ଯେ ବାବା ଏଇଆ କରିଦେଉଛନ୍ତି, ପୋଥି ଦେଖିଲେ ଏଇଆ ବାହାରିବ ସେ ମାନେ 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 ମୋ ଶୁଣନ୍ତୁ, ମୁଁ ନାଇଁ, ମୁଁ ସେ କଥା କହୁନି, ମୁଁ ଜେନେରାଲାଇଜ କହୁଛି।
ଆଚ୍ଛା, ଦିଲ୍ଲୀ ଭାଇ ସହିତ ତ ମୋର 40 ବର୍ଷ ସମ୍ପର୍କ। ଗୋଟା ଦିନ ମୁଁ ଦିଲ୍ଲୀ ଭାଇ କହିଛି କି ଚାଲ ଦିଲ୍ଲୀ ଭାଇ ଆଶ୍ରମ, ଆଉ ଜେନେରାଲ ଏଠିକି ଆସୁଛି
ଶୁଣନ୍ତୁ, ବିଜୟରେ ମାଗାଜିନରେ ଯେତେବେଳେ ଅଭୟ ସିଂ ବାହାର କରିଥିଲେ, ମୁଁ ସେତେବେଳେ ବିଜୟରେ ଲେଖାଲେଖି କରୁଥିଲି।
ହୁଁ
ବିଜୟରେ ବି ସେତେବେଳେ ପ୍ରଥମ ଲେଖା ସେ ଇଣ୍ଟରଭ୍ୟୁରେ ତାଙ୍କର କଥାଟି ଧରା ପଡ଼ିଲା। ସେତେ ଧରା ପଡ଼ିଲା ମାନେ ଏଇ ସେନ୍ସ ସେ ଯାହା ସବୁ କହୁଥିଲେ ସେଇଟା ମିଥ୍ୟା ବୋଲି ପ୍ରମାଣିତ ହେଉଥିଲା।
ହୁଁ, କ'ଣ ଧରା ପଡ଼ିଥିଲା ସେ ତ ଦିଲ୍ଲୀପ ହାଲି? ହୁଁ, କେମିତି ମିଥ୍ୟା ବୋଲେ?
ଯାହାଫଳରେ ସିଏ ମିଥ୍ୟା ବୋଲି ସେତେବେଳେ ତ କେହି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥିଲା କି ଏତେ ମ୍ୟାଗାଜିନ୍ଟାକୁ କିଏ କାହିଁ ଗୁରୁତ୍ୱ ଦେବ।
ପ୍ରସାଦ
ହୁଁ,
ଏଇ ଯେମିତି ଆପଣଙ୍କର ସେ ମହାପାତ୍ର ବାବୁଙ୍କୁ ଆଟାକ୍ ହେଇଛି, ସେ ବିଷୟରେ ବି କେହି ଖୋଜ ଖବର ନେଲେ ନାହିଁ। ସେ ବଞ୍ଚିଛନ୍ତି କି ମରିଛନ୍ତି କି ତାଙ୍କ ପରବର୍ତ୍ତୀ ସମୟରେ ସେ ଜାଗାଟାକୁ ସେମାନେ ଆଉ ଅକ୍ତିଆର କଲେ କି ନ କଲେ, କେହି ଯେମିତି ନ କଲେ ସେଇଭଳିଆ ଉପାୟରେ ସେ କଥାଟାକୁ କେହି ଗୁରୁତ୍ୱ ଦେଲେନି। ଆଜି ଏଇ ଯେଉଁ ବାବାଙ୍କ ବିଷୟରେ ଚାଲିଛି, ସରକାରୀ ଜାଗା ମାଡ଼ି ବସିବା କି ତାଙ୍କର କିଛି ଗୋଚର ଜମି ଥିବା ମାଡ଼ି ବସିବା, ଏଇ ଯେଉଁ ଛୋଟ ଅଳ୍ପ କିଛି ଜାଗା କିଣିଦେଇକି ତା ସରାଉଣ୍ଡିଂରେ ଯଦି ସରକାରୀ ଜାଗା ଥିଲା ତାକୁ ମାଡ଼ି ବସିବା, ଏଇଟା ଓଡ଼ିଶାରେ ବାବାଙ୍କୁ ରହିବା ଏକ ଗୋଟେ ପେଣ୍ଠସ୍ଥଳୀ। ଆଉ ଏଇଟା ସହଜ ସୁବିଧା କଥା।
ଓକେ,
ଲୋକଙ୍କୁ ବିଭିନ୍ନ ପ୍ରକାର ଭାଣ୍ଡାମି ଆଉ ଭଣ୍ଡେଇବା, ଏଇଟା ହେଉଛି ଓଡ଼ିଶାରେ ଗୋଟେ ମାର୍ଗଦର୍ଶକ ଭଳିଆ କାମ କରୁଛି, ଯେଉଁଟାକି ଏଇଟା ସାଧାରଣ ଲୋକ ଏଥିରେ ବିଶ୍ୱାସ କରିବା ଉଚିତ ନୁହେଁ।
ବିଶ୍ୱାସ କରିବା।
ମୋ ମନୋରଞ୍ଜନ ଭାଇ ଗୋଟେ ପ୍ରଶ୍ନ କରୁଛି ଦିଲ୍ଲୀ ଭାଇକି, ଆପଣ କେବେ ୟା ପୂର୍ବରୁ ଯେଉଁ ବାବାଙ୍କ କଥା ଆମେ ତ ଗୁରୁ କହୁଛୁ,
ହଁ,
ନା ଗୁରୁ ବି ହୁଅନ୍ତୁ, ମୁଁ କୌଣସି ବାବାକୁ ଯାଏନି।
ତାଙ୍କର ପ୍ରଚାର ତ୍ରାଇ ଆଶ୍ରମ ନାଁ ପାଇଁ ଶୁଣନ୍ତୁ, ତ୍ରାଇ ଆଶ୍ରମର କେବେ ପ୍ରଚାର ଦେଖିଛ ଶୁଣିଛନ୍ତି କି?
ଶୁଣନ୍ତୁ, ନାଇଁ ନାଇଁ, ତ୍ରାହି ଅଚ୍ୟୁତ ହୁଅନ୍ତୁ କି ଯେଉଁ ଅଚ୍ୟୁତ ହୁଅନ୍ତୁ, ମୋ ଶୁଣନ୍ତୁ, ମାନେ ସିଏ ରଥରେ ଯିବା ଆସିବା କରନ୍ତି, ରଥରେ ଯାଆନ୍ତି, ମାନେ ଯେଉଁ ପ୍ରକାର ଭାବଭଙ୍ଗୀରେ, ମାନେ ଆପଣ ଶୁଣନ୍ତୁ, ଆପଣ
କହିଛନ୍ତି ଶୁଣନ୍ତୁ, କୌଣସି ଖବରକାଗଜ ମିଡ଼ିଆ ନା ଶୁଣନ୍ତୁ, ଖବରକାଗଜ ଆପଣ କୁହନ୍ତୁ। ନାଇଁ ନାଇଁ ଶୁଣନ୍ତୁ, ରଥ ନୁହେଁ, କେବେ ଆପଣ ପ୍ରମାଣ ଦିଅନ୍ତୁ।
ନାଇଁ ନାଇଁ ନାଇଁ,
ଆରେ ଭାଇ ପ୍ରମାଣ ଦିଅନ୍ତୁ, ଆପଣ ପ୍ରମାଣ ଦିଅନ୍ତୁ।
ରଥର ଫଟୋଚିତ୍ର ସେଠି ମରା ହେଇଛି ନା ନାହିଁ?
ଦିଲ୍ଲୀ ଭାଇ କହୁଛନ୍ତି। ହଁ
କାହାର ଫଟୋଚିତ୍ର?
ରଥରେ ବାବା ଯାଆନ୍ତି,
ହଁ
ବାବା ରଥରେ ଯାଆନ୍ତି।
ଏଇଟା ସମସ୍ତେ ଜାଣିଛନ୍ତି ନା ନାହିଁ? ଆପଣ କୁହନ୍ତୁ, ଏଇଟା ଜାଣିଛନ୍ତି ନା
ବାର୍ଷିକ ରଥରେ ଯାଆନ୍ତି ନାହିଁ, ବାର୍ଷିକ ପଦଯାତ୍ରା ଯେଉଁଟା ଯାଆନ୍ତି, ଲକ୍ଷ ଲକ୍ଷ ଶିଷ୍ୟ ଯାଆନ୍ତି, ସେଠି ଯାଆନ୍ତି।
କୋଉଥିରେ ଯାଆନ୍ତି?
କୋଉଥିରେ ଯାଆନ୍ତି? ରଥରେ ବସି ଯାଆନ୍ତି, ଲୋକ ବି ଯାଆନ୍ତି। ଆମର ଯେଉଁ ଯାଆନ୍ତି ରାସ ଯାଆନ୍ତି, ସେମାନେ ବି ଯାଆନ୍ତି, ଭକ୍ତମାନେ ବି ବସନ୍ତି,
ବାର୍ଷିକ ପଦଯାତ୍ରା
ମାନେ
ଭକ୍ତ ବି ରଥ।
ବାବା କୋଉଥିରେ ବସିଥାନ୍ତି?
ବାବା କୋଉଥିରେ ବସନ୍ତି? ବାବା ଆମେ ବାବା କହୁନୁ
କୋଉଥିରେ ବସନ୍ତି?
ରଥରେ ଗୋଟେ
ଆପଣଙ୍କୁ,
ହଁ, ରଥରେ ବସିଥାନ୍ତି।
ହଁ,
ଆମେ
ସିଂହାସନ,
ମୁଁ ତ ସେଇ କଥା
ହଁ,
ରଥରେ ଗୋଟେ ସିଂହାସନ,
କହୁଛି।
ରଥରେ ତ ଖାଲି ବାବା ବସିଲେ।
ସେ ଶବ୍ଦ ବିରୋଧ କରୁଛୁ।
ଶୁଣନ୍ତୁ,
ଆରେ ମୁଁ ତ ସେଇ କଥା କହୁଛି।
ଓକେ, ନା
ଆପଣ ଦେଖାନ୍ତୁ
ରଥରେ ନାଇଁ, ସେ କଥା ନୁହେଁ,
ସାରଥୀ ବାବା ବି ରଥରେ ଯାଉଥିଲେ।
ବାର୍ଷିକ
ଆସନ୍ତୁ।
ବାବା ମାନେ ରଥ।
ଯାତ୍ରା
ହଁ
ନାଇଁ ଭାଇ, ପଏଣ୍ଟକୁ ଆସ।
ରଥରେ ସିଂହାସନରେ ବସ
ହଁ
ରଥରେ ଆମର ଯୋଉଠୁ ଆଶ୍ରମରୁ ଷ୍ଟାର୍ଟ ହୁଏ ପଦଯାତ୍ରା, ସେଇଠୁ ଆମେ ରାହାସ କରି କରି ଯାଉ।
ହଁ,
ହଁ,
ପ୍ରତି ମୁହୂର୍ତ୍ତରେ ଘଣ୍ଟାକୁ ଘଣ୍ଟା ଚେଞ୍ଜ ହୁଅନ୍ତି ରାହାସ। ଠାକୁର ଗୁରୁଦେବ ନିଜେ ବସିକି ବୋଲନ୍ତି ରାହାସ ତାଙ୍କ ସହିତ ରଥରେ ବସିକି।
ରଥରେ ବସିକିରି।
ରାସଟା ଆକ୍ଚୁଆଲି ବୋଲାଯାଏ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ, କାର୍ତ୍ତିକରେ ରାସ ବୋଲାଯାଏ।
ହଁ
ହଁ
ଏ ଯେଉଁ 4-5 ଦିନ
ରାସ ପୂର୍ଣ୍ଣିମା।
ହଁ,
ପଞ୍ଚୁକ ବୋଲି ଯେଉଁଟା କହନ୍ତି, ସେତିକି ବେଳେ ରାସ।
ହଁ,
ନା ରାସ ବୋଲେ କ'ଣ କ୍ଷତି ହେଉଛି ସେ ତ ଦିଲ୍ଲୀପ ହାଲି?
କିଛି କ୍ଷତି ନାହିଁ।
ହଁ
ମୋ କହିବା କଥା, କୋଉ ଯେଉଁ ସମୟରେ ଯେଉଁ କଥା, ରାସଟା କୋଉ ସମୟରେ ବୋଲାଯାଏ?
ହଁ,
ଏଇଟା ଯେ ତାଙ୍କର ପରମ୍ପରା ଅନୁସାରେ।
ରାସଟା ଅହରହ ବୋଲା
ନାଇଁ, ଅହରା ବୋଲାଯାଏ।
କୋଉ ରାତିରେ ଅଛି, କୋଉ ରାତିରେ ଅଛି
ନାଇଁ ନାଇଁ,
ଓକେ
ଆପଣଙ୍କର, କୋଉଠି ଅଛି
କୋଉ ଶାସ୍ତ୍ରରେ ଅଛି, କୋଉ
ରାଧାକୃଷ୍ଣଙ୍କ ରାସ ଅହରହ ବୋଲାଯାଏ,
ରାସ ପୂର୍ଣ୍ଣିମାରେ ଗାଇଯିବ ବୋଲି?
ରାଷ୍ଟ୍ରରେ ଅଛି
କୋଉ ଶାସ୍ତ୍ରରେ
ଏମିତି କୌଣସି
ପଞ୍ଚୁକରେ ରାହାସ
ଅଛି?
ଓକେ, ଭିନ୍ନ
ବୋଲାଯାଏ?
ଶାସ୍ତ୍ର ନାହିଁ।
କଥା। ମୁଁ ଗୋଟେ ବୈଜ୍ଞାନିକ ସିଦ୍ଧାନ୍ତ ଉପରେ କଥା କହିବା ପାଇଁ ସୀତ ଦିଲ୍ଲୀପ ହାଲି ଆପଣଙ୍କ ଠାରୁ ଚାହିଁବି ଯେ ପ୍ରକୃତରେ ଏମାନେ କ'ଣ ଭୁଲ କରୁଛନ୍ତି, ଆପଣଙ୍କ ଅବଜେକ୍ସନ କ'ଣ? ପୋଥି ଭିତରୁ ଭବିଷ୍ୟବାଣୀ ହେଇପାରିବ କି ନାହିଁ? ଏ ଏକ ଭିନ୍ନ ପ୍ରକାର ଦର୍ଶନ ବା ଭିନ୍ନ ପ୍ରକାର ପରମ୍ପରାରେ ସେମାନେ ବିଶ୍ୱାସ କରନ୍ତି, ତ ଅବଜେକ୍ସନ ଆପଣଙ୍କର କ'ଣ ରହୁଛି ଆ ଉପରେ କୁହନ୍ତୁ।
ମୋର ଅବଜେକ୍ସନ ମୋର କିଛି ନାହିଁ।
ଅନ୍ଧବିଶ୍ୱାସ ବୋଲି ଆପଣ ଭାବୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ଭାବେ ଅନ୍ଧବିଶ୍ୱାସ।
ହୁଁ
ଆଉ ଏଥିରେ ବଶବର୍ତ୍ତୀ ଅଳ୍ପ କିଛି ଲୋକ ୟାକୁ ସାଧାରଣ ଭାବେ ତାକୁ ଗୋଟେ ପରିବେଷଣ କରୁଛନ୍ତି, ଏଥିରେ ସଫଳତା ହେଉଛି ବୋଲି।
ହଁ,
କିନ୍ତୁ ଏହା ଏକ ଅନ୍ଧବିଶ୍ୱାସ। ପୋଥିରୁ କୌଣସି ପ୍ରକାର
ଭୋଟିଂ ନେଇ ନିଆଯାଉ।
ନୋ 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 ନୋ, ଭାଇ ତାଙ୍କ କଥା।
ନିର୍ଯାସ ବାହାରେ ନାହିଁ ବା କୌଣସି ନିର୍ଯାସ ବାହାରେନି, ଏଇଟା ମୋର ବିଶ୍ୱାସ ଅଛି।
ଓକେ ମ୍ୟାଡାମ ମିଲି ପଣ୍ଡା।
ଦେଖନ୍ତୁ, ଆମେ ଯେମିତି ପାଠ ପଢ଼ିବା ପାଇଁ ଆମର ଗୁରୁ ଆବଶ୍ୟକ, ଆମେ ସ୍କୁଲକୁ ଯାଉଛୁ, ଗୁରୁଙ୍କ ଦେଇକି ପାଠ ପଢ଼ୁଛୁ। ଆଗକୁ ଆଗକୁ ଯିବା ପାଇଁ ମାଧ୍ୟମ ହେଉଛନ୍ତି ଗୁରୁ।
ହୁଁ
ଗୁରୁରେ ଠିକ୍ ଅଛି, ଆମ ମାଧ୍ୟମ ଦେଇକି ଆମେ ଭବିଷ୍ୟତର ଗୋଟେ ଲକ୍ଷ୍ୟସ୍ଥଳକୁ ଯାଉଛୁ, ଯାତ୍ରା କରୁଛୁ।
ହୁଁ
କିନ୍ତୁ ଆତ୍ମଘୋଷିତ ଭଗବାନ, ନିଜକୁ ଭଗବାନ ବୋଲି ଆତ୍ମଘୋଷଣା କରିବା, ଏଇଟାରେ ମୋର ବିଶ୍ୱାସ ନାହିଁ, ଏଇଟା ଠିକ୍ କଥା ନୁହଁ।
ହୁଁ
ଆମେ ଜଗନ୍ନାଥଙ୍କ ପାଖରେ ବା ଯେକୌଣସି ମନ୍ଦିରରେ ଯାଇ ଘଣ୍ଟା ଘଣ୍ଟା ଧରି ମୁଣ୍ଡ ବାଡ଼ଉଛୁ, ଶିବଙ୍କୁ ଦରକାର ବେଲପତ୍ର, ଜଗନ୍ନାଥଙ୍କୁ ଦରକାର ତୁଳସୀ, ଏସବୁ କଥା ତାଙ୍କ ପାଖରେ ନେଇକି ଅର୍ପଣ କରୁଛୁ, ଆମ ମନ କଥା କହୁଛୁ, ଯାହା କରୁଛୁ ଆସୁଛୁ। କିନ୍ତୁ ଲୋକଙ୍କ ପାଖରେ ଏସବୁ କଥା ରହିବା ଉଚିତ ନୁହଁ।
ଓକେ।
କିନ୍ତୁ ଭାଇ ଶୁଣନ୍ତୁ, ଆପଣ କୁହନ୍ତୁ କେବେ କୌଣସି ଆତ୍ମଘୋଷିତ କରିଛନ୍ତି? ଆପଣଙ୍କର ଯେମିତି ପ୍ରାର୍ଥନା ଚ୍ୟାନେଲ ଆପଣ ଏ ଯେଉଁ ସାରଥୀ ବାବାଙ୍କୁ ପ୍ରମୋଟ କରୁଛି କି ପ୍ରାର୍ଥନା ଚ୍ୟାନେଲ ତାକୁ ପ୍ରଚାର କରୁଥିଲା, ଆପଣ କେବେ କେଉଁ ଚ୍ୟାନେଲ ଦେଇଛି କି? ଆମେ ଆମ ଆଶ୍ରମର ଯେଉଁ ଗୁରୁଦେବ କୌଣସି ଚ୍ୟାନେଲରେ କୌଣସି ମିଡ଼ିଆରେ
ଦେଖନ୍ତୁ ଆଜ୍ଞା, ମୁଁ ଗୁରୁ, ମୁଁ ଅଚ୍ୟୁତାଶ୍ରମ ବିଷୟରେ କହିଲି, ମୁଁ କମନ କଥା
ଏଇଟା କମନ କଥା, ଏଇଟା
କେବେ ନିଜର ନାଇଁ,
କହିଲି, ସାଧାରଣ କଥାଟା
କମନ କଥା, ସାଧାରଣ କଥା।
ମୁଁ ସେଇଆ କହୁଛି ନା, ଏବେ କେବେ
କହିଲି ଯେ ଯେଉଁମାନେ ଆତ୍ମଘୋଷିତ ଭଗବାନ ବୋଲି କହୁଛନ୍ତି,
ହଁ,
ଆତ୍ମଘୋଷଣା କରିଛନ୍ତି କି?
ସେଇଟା ଆତ୍ମଘୋଷଣା କରିବା ଗୋଟେ ଧର୍ମ ବିରୁଦ୍ଧ କାମ।
କେବେ ଫଟୋ ବାହାରିଛି କି? ନାଇଁ, ଆପଣ କୁହନ୍ତୁ, ସେ କଥା କୁହନ୍ତୁ।
ଧର୍ମର ପ୍ରଚାର କରାଯାଏ ନାହିଁ କି ଅପପ୍ରଚାର କରାଯାଏ ନାହିଁ।
ଆପଣ କେବେ କୋଉଠି ପ୍ରଚାର କରିଛନ୍ତି?
This
ନିଜକୁ ନିଜର ଫଟୋ କେବେ ବାହାରିଛି?
ତ ପ୍ରଚାର ନହେଲେ ଏତେ ଲୋକ କେମିତି ଯାଉଛନ୍ତି?
ଆପଣ ସେଇଟା କହିବେ
ଆରେ ଭାଇ, କେତେ ଲୋକ ବୁଝୁଛନ୍ତି କାହାଠୁ?
ଧର୍ମ ଅନୁଷ୍ଠାନ
ତ ଆପଣମାନଙ୍କ ଠାରୁ ବୁଝୁଛନ୍ତି।
ହଁ
ନା।
ତ ପ୍ରଚାର କେବଳ ଟିଭି ଚ୍ୟାନେଲରେ ହୁଏନି,
ନାଇଁ
କେବେ ଯାଏନି, କେବେ ଯାଏନି।
ବହୁତ ବାଟରେ ପ୍ରଚାର ହୁଏ।
ଭାଇ, କୋଉ ଚ୍ୟାନେଲ କଥା ମୁଁ କହୁନି, ଶୁଣ
ଭଲ ଜିନିଷ ତୁଣ୍ଡ ବାଇଦ ସହସ୍ର ଗଛ ଭଲ ଜିନିଷ
ତ ବିନା ପ୍ରଚାରରେ କେମିତି ବାବାଙ୍କ ପାଖକୁ ହଜାର ହଜାର ଲୋକ ଗଲେ
ଶୁଣନ୍ତୁ ଆଜ୍ଞା,
ବିନା
ଆପଣ କୁହନ୍ତୁ ନା?
ବିନା ପ୍ରଚାରରେ ଆସୁଛନ୍ତି।
ପ୍ରଚାରରେ ଯେମିତି ଲିଙ୍ଗରାଜ ମନ୍ଦିରକୁ, ମଠ ମନ୍ଦିରକୁ ସମସ୍ତେ ଦର୍ଶନ କରିବାକୁ ଆସନ୍ତି,
ଆପଣ ମାନେ ପ୍ରଚାର କରୁଛନ୍ତି, ଅକ୍ଷୟ ବାବୁ ପ୍ରଚାର କରୁଛନ୍ତି, ଆପଣ କହୁଛନ୍ତି ମୋ ଜୀବନରେ ଚାକିରି ପାଇଛି।
ଆପଣ 500 ବର୍ଷ କେବେ ନାହିଁ।
କେତେ ଲୋକ ମିଥ୍ୟା ଗୁଜବ ତିଆରି କରୁଛନ୍ତି, ଆମେ କ୍ୟାନ୍ସର ବାବାଙ୍କ ଦ୍ୱାରା ଭଲ ହେଇଛି।
କୁହନ୍ତୁ, କୁହନ୍ତୁ, ଆପଣ କହୁନାହାନ୍ତି
ଆପଣଙ୍କ କଥା ଶୁଣି ଶୁଣି ଲୋକ ଏମିତି ଯାଉଛନ୍ତି।
ନା। କେବେ ଆମେ କହିନୁ, କେବେ କୁହନ୍ତୁନି, କେବେ କାହାକୁ କୁହାଏନି,
ଶୂନ୍ୟରେ ଭଗବାନଙ୍କ ଆଶୀର୍ବାଦରେ ଲୋକ ଯାଉନାହାନ୍ତି, ବିନା ପ୍ରଚାର ଯାଉନାହାନ୍ତି।
ଆମର
ଆପଣ କେବେ କୁହାଯାଉନି,
ସବୁ ବାବା ପ୍ରଚାରରେ ବିଶ୍ୱାସ କରନ୍ତି ବ୍ୟକ୍ତିଗତ ଭାବରେ।
ନୁହଁ ପ୍ରଚାର ବିଶ୍ୱାସ କାହିଁକି
ସବୁ
କେବେ କୁହାଯାଉନି।
ଏଇଥିପାଇଁ କରନ୍ତୁ।
ବାବା ପ୍ରଚାର, ବିନା ପ୍ରଚାରରେ କୌଣସି ବାବା ତିଷ୍ଠି ପାରିବେନି।
ଶୁଣନ୍ତୁ, ଆମର ଶୁଣନ୍ତୁ, ବର୍ତ୍ତମାନ ଏଇ ଯୋଉ 10 ବର୍ଷ ଭିତରେ ଯେତେ ଗୁଡ଼ା ଫ୍ଲଡ୍ ହେଲାଣି, ଯେତେ ବନ୍ୟା ହେଲାଣି, ପ୍ରଥମ ଆମ ଆଶ୍ରମ ଏପର୍ଯ୍ୟନ୍ତ ମିଡ଼ିଆକୁ ଯାଇନୁ। ମାସେ, ଦେଢ଼ ମାସେ, 2 ମାସ ପ୍ରତି ଏରିଆରେ ବୁଝନ୍ତୁ, ଯୋଉ ଯୋଉ ଏରିଆରେ ପୁରା କଣ୍ଡମ ହେଇଛି,
ତାର ଭିଡ଼ିଓ କ୍ଲିପ୍ ଆମ ପାଖରେ।
ହଁ
ରାତିରେ ପଶିକି ପାଣିରେ ପଶିକି ଆମେ ଖାଇବାକୁ ଦେଉ, ଯୋଉଠିକି ପ୍ରଶାସନ ପହଞ୍ଚି ନାହିଁ, ଏରିଆ ଲୋକ ପହଞ୍ଚି ପାରୁନାହାନ୍ତି,
ହଁ ହଁ,
ଆମେ ଫଟୋ ଦିନେ ଉଠେଇନୁ କି ଦେଇନୁ, କାହାକୁ ପ୍ରଚାର କରିନାହୁଁ
ବିନା ଫଟୋ ଉଠେଇଲୁ କାହାକୁ କହିନୁ, କିନ୍ତୁ ପ୍ରଶାସନ ପହଞ୍ଚି ଆମ ପାଖରେ।
କିନ୍ତୁ ଭିନ୍ନ ବାଟରେ ଆପଣ ପ୍ରଚାର କରୁଛନ୍ତି, ନ ଲୋକ ଗଲେ କେମିତି ଆପଣଙ୍କ ପାଖକୁ?
ନା।
ଭାଇ, ଆମେ ପ୍ରଚାର କାହିଁ କରିବୁ?
ଏ ପୋଥି କଥା କିଭଳି ଆସିଲା ପଦାକୁ ଯଦି ପ୍ରଚାର ନ ହେଇଛି?
ଶୁଣନ୍ତୁ, ଆପଣ ପୁରା କହୁଛନ୍ତି, ଶୁଣ, ଆପଣ
ବହୁତ ବାଟ ଅଛି ପ୍ରଚାରର, କେବଳ ମିଡିଆରେ ଗୋଟିଏ ବାଟ ନୁହେଁ ପ୍ରଚାର କରିବା ପାଇଁ।
ଗୋଟିଏ ପ୍ରଶ୍ନ ଯେତେବେଳେ
ନାଇଁ ନାଇଁ, ପ୍ରଚାର ନାହିଁ ବିନା।
ମୁଁ ଆପଣଙ୍କୁ କହିବା ପାଇଁ ଆଉ ଗୋଟେ କଥା ଚାହିଁବି।
ମୁଁ ଆଉ ଗୋଟିଏ କଥା କହିଦେଉଛି।
ଆଜ୍ଞା, କ'ଣ କୁହନ୍ତୁ?
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ବିହାରରୁ ଦୁଇ ଜଣ ଯୁବକ ଆସିଥିଲେ ଆପଣଙ୍କ ପାଖକୁ,
ଆଜ୍ଞା
ଆପଣଙ୍କ ପାଖରେ ସେଠି 17 ବର୍ଷ ଧରି ରହିଲେ ତ୍ରାହି ଅଚ୍ୟୁତ ନଗର।
ଆଜ୍ଞା ଆଜ୍ଞା
ସେ ଯୁବକ ଦି ଜଣଙ୍କ ନାଁ ମୁଁ କହିବା ପାଇଁ ଚାହିଁବି, ଅଭୟ ଶାହା ଆଉ ମଞ୍ଜିତ ଶାହା।
ଆଜ୍ଞା,
ଅଭୟ ସିଂ
ଅଭୟ କୁମାର
ହଁ ହଁ, ଠିକ ଅଛି, ହଁ
ଓକେ, ଏ ଅଭୟ ନାଁରେ 41ଟି କେସ୍ ଅଛି, ତା ଭିତରୁ 6ଟି ମର୍ଡର କେସ୍।
ଆଜ୍ଞା ଆଜ୍ଞା।
ମଞ୍ଜିତ ଶାହା ନାଁରେ 9ଟି କେସ୍ ଅଛି, ତା ଭିତରେ 3ଟି ମର୍ଡର କେସ୍ ଅଛି। ଏବଂ ବିହାରରେ ଏଇ ଦୁଇ ବ୍ୟକ୍ତିଙ୍କ ବିରୁଦ୍ଧରେ ନନ୍ ବେଲେବଲ ୱାରେଣ୍ଟ ଜାରି ହେଇଛି। ସେଇ ବ୍ୟକ୍ତି ଅଚ୍ୟୁତାନନ୍ଦଙ୍କର ନାଁରେ କରାଯାଇଥିବା ଏ ଆଶ୍ରମ ତ୍ରାହି ଅଚ୍ୟୁତ ଆଶ୍ରମରେ 17 ବର୍ଷ ଧରି ରହିଲେ କେମିତି?
ଆସୁ ନଥିଲେ ସେ, ଭୁଲ କରନ୍ତୁ
ପ୍ରଥମ ଗୋଟେ କାଟୁଛି କଥାକୁ, ଆଶ୍ରମ ନଥିଲେ, ସେ ନଗରରେ ଥିଲେ।
ହଁ ହଁ, ତ ନଗର ଆଉ ଆଶ୍ରମ ଏକା କଥା।
ଅଖିଳ ଯେମିତି ନଗରରେ ଘର କରିଛି, ନୋ
ନା, ନା
କେମିତି
ଆଶ୍ରମ ଅଛି ବୋଲି ନଗର ଅଛି।
ନା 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 ନା,
ନାଇଁ, ଶୁଣନ୍ତୁ,
ତ୍ରାହି ଅଚ୍ୟୁତ ଆଶ୍ରମ
ନଗର ଗୋଟେ ଗ୍ରାମ।
ଯଦି ଆଶ୍ରମ ନଥାନ୍ତା ତାହେଲେ ନଗର ହେଇନଥାନ୍ତା।
ସିଆଡ଼ୁ ପଛକୁ ଯିବା ଭାଇ, ସିଆଡ଼ୁ ପଛକୁ ଯିବା।
ନା ନା
ତ୍ରାହି ଅଚ୍ୟୁତ ଆଉ ତ୍ରାହି ଅଚ୍ୟୁତଙ୍କ ନଗର ଏକା କଥା।
ଶୁଣ
ନାଇଁ ନାଇଁ
ତ ଏ ନଗର ଭିତରେ
ଶୁଣ, ପଛକୁ ଯିବା। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ପଛକୁ ଯିବା।
ନାଇଁ ନାଇଁ,
ମୁଁ ସେ ପ୍ରଥମ ସେ ଦୁଇ ଜଣ କଥା କହୁଛି। ମୁଁ ସେ ଏଠି 17 ବର୍ଷ କି 20 ବର୍ଷ ହେଲା ଥିଲେ। ବିହାର ପୋଲିସ କ'ଣ କରୁଥିଲା? ଆମ ପୋଲିସ କାହାକୁ ଆମେ କେମିତି ଜାଣିଲୁ
ଆପଣ କାହିଁକି ରଖିଥିଲେ ଅପରାଧୀଙ୍କୁ?
କେହି କାହାକୁ ରଖେ ନାହିଁ ଏଠି, କେହି କାହାକୁ ରଖେ ନାହିଁ।
ସେ ଡକାୟତ ବୋଲି? ଆମେ କେମିତି ଜାଣିଲୁ ସେ ଡକାୟତ ବୋଲି?
ତ ବିନା ମୋର ମୂଳ ପ୍ରଶ୍ନକୁ ଯାଆନ୍ତୁ, ବିନା ପ୍ରଚାରରେ ଆପଣଙ୍କ ପାଖକୁ ଏ ବିହାରରୁ ଦି ଜଣ ଲୋକ କେମିତି ଆସିଥିଲେ?
ମୁଁ ମୋର
ଯେମିତି ସମସ୍ତେ ଆସିଲେ
ସିଏ କେମିତି ଜାଣିଲା? ଆମେ କେମିତି ଜାଣିଲୁ? ହଜାର ହଜାର ଲୋକ ବିହାରରୁ ଆସୁଛନ୍ତି
ଭିକାରୀ ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଏଠି ଲୋକ ଆସିଛନ୍ତି, ଭିକାରୀ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ।
ସେଇ ପ୍ରଚାର ଯୋଗୁଁ ଆସିଛନ୍ତି।
କାହିଁକି?
ପ୍ରଧାନମନ୍ତ୍ରୀ ଆସିଛନ୍ତି ବୋଲି ପ୍ରଚାର ହେଇଛି, ଏଇଥିପାଇଁ ବିହାରରୁ ବି ଲୋକ ଆସିଛନ୍ତି।
କିଏ ପ୍ରଚାର କରିଛନ୍ତି?
ଇଏ କ'ଣ ଜଣେ ପ୍ରଚାର
ଯେତେବେଳେ
କିଏ
ଓକେ,
ଆସିଥିବା ଲୋକ ନା?
ପ୍ରଚାର କରି ଯାଇଥିଲା?
ପ୍ରଚାରରେ ବିଶ୍ୱ
ଆପଣଙ୍କର ଏକ୍ସ ଏମଏଲଏ କ'ଣ ଜଣେ ପ୍ରଚାର ଆସିଥିବା ଲୋକ?
କିଏ ପ୍ରଚାର କରି ଯାଇଥିଲା? କିଏ ପ୍ରଚାର କରି ଯାଇଥିଲା?
ପ୍ରଚାର ମାନେ ଆପଣ କେବଳ କ୍ୟାମ୍ପେନିଂ ବୁଝନ୍ତୁ ନାହିଁ, ମିଡିଆ ଚ୍ୟାନେଲରେ କେବଳ ବିଚାର ହୁଏନି, ପ୍ରଚାର ବହୁ ବାଟରେ ହୁଏ, କଥା କଥାରେ ପ୍ରଚାର ହୁଏ।
କିଏ ପ୍ରଚାର କରି ଯାଇଥିଲା? କହୁନି। ପ୍ରଧାନମନ୍ତ୍ରୀ ତ କିଏ ଲୁଚା ଛପା କାରବାର ନା ଭାଇ।
ନାଇଁ ନାଇଁ, ନୁହଁ।
ମଠ ମନ୍ଦିର
ତ ପ୍ରଶ୍ନ ହଉଛି ଏ ଦି ଜଣ ବ୍ୟକ୍ତିଙ୍କୁ ଆଶ୍ରମ ଭିତରେ କିଭଳି ଦେଖିବାକୁ ମିଳିଲା?
ହଁ,
ଏବଂ ଅନେକ ବିହାରୀ ମଧ୍ୟ ସେଠି ଅଛନ୍ତି ଯାହାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆପଣ ଚେକ୍ କରିନାହାନ୍ତି।
ଆମେ ତ ସେଇଥିପାଇଁ ଦେଇଦେଉଛୁ ପୋଲିସ। 7 ଦିନ ହେଲା ପୋଲିସ କଲା ସମସ୍ତେ ରାଜି।
ଆପଣ ଅପରାଧୀକୁ ଘଣ୍ଟ ଗୋଡେଇବେ, ତାପରେ ପୋଲିସକୁ ଦେବେ।
କେବେ ନୁହଁ, ଆମେ କାହିଁ ଘଣ୍ଟ ଗୋଡ଼ିବାକୁ ଯିବୁ?
ଘଣ୍ଟ ଘୋଡ଼ା କାମ ନାହିଁ ସେଠି।
ତ ଅପରାଧୀ ସେଠି ରହିବା ପାଇଁ ସ୍କୋପ ଅଛି କି ନାହିଁ? ଶ୍ରୀଯୁକ୍ତ ଦିଲୀପ ହାଲି,
ନାଇଁ ନାହିଁ, ସ୍କୋପ ନାହିଁ।
ଘଣ୍ଟ ସେଠି ବାଜେ, ଘୋଡ଼ା ହୁଏ ନାହିଁ।
ମନୋରଞ୍ଜନ ଭାଇ,
ଘଣ୍ଟ ସେଠି ବାଜେ, ଘୋଡ଼ା ହୁଏ ନାହିଁ।
ଘଣ୍ଟ ଘୋଡା ହୁଏ,
ନାଇଁ, ଘଣ୍ଟ ଘୋଡ଼ା
ଘଣ୍ଟ ବାଜେ,
ନହେଲେ 17
ହୁଏନି, ଘଣ୍ଟ
ଘଣ୍ଟ
ବର୍ଷ ପର୍ଯ୍ୟନ୍ତ
ବାଜେ।
ବାଜେ,
ରହିଥାନ୍ତେ କେମିତି? କୁହନ୍ତୁ
ଘଣ୍ଟ ବାଜେ, ଘଣ୍ଟ
ଘଣ୍ଟ ସେଠି
ଶ୍ରୀଯୁକ୍ତ ଦିଲୀପ ହାଲି।
ବାଜେ।
ବାଜେ।
ଆକ୍ଚୁଆଲି ଏଇ କଥାଟା ସେଇଠୁ ଧରା ପଡ଼ିଲା, ଯଦି ଏମାନେ ତାଙ୍କରି ଗାଡ଼ି ଚଲାଉଥିଲେ, ସିଏ ଏଇ ପ୍ରକାର ଆକ୍ଟିଭିଟି ବନ୍ଧୁକ ନେଇଥିଲେ
କାହାର ଗାଡ଼ି ଚଲାଉଥିଲେ ଆଜ୍ଞା?
ଛାଡ଼, ସେ କ'ଣ
ସେ କହିଛନ୍ତି
ଆଶ୍ରମର ଗାଡ଼ି,
ଆଶ୍ରମର ଗାଡ଼ି କିଛି ନାହିଁ,
ଯେଉଁ ତ୍ରାହି ଅଚ୍ୟୁତ ସବୁ ଲେଖା ହେଉଛି ସେଟା କୋଉ
ଲେଖାଯାଉଛି ନିଜସ୍ୱ।
ଓକେ, ତ ଆଶ୍ରମ ସହିତ ସମ୍ପର୍କିତ ଥିଲେ କି ନାହିଁ?
ସମ୍ପର୍କ ରହିବ କେମିତି? ମୁଁ ବ୍ୟବସାୟ କରିବି, ମୁଁ କାହିଁକି ଆଶ୍ରମ ସମ୍ପର୍କ ରଖିବି?
ଏ ତ୍ରାହି ଅଚ୍ୟୁତ ଆଶ୍ରମରେ ବିହାର ବାହାରୁ ଲୋକ କାହିଁକି ରହିବେ?
କେମିତି ଆସିବେ
ବିହାର କ'ଣ ବର୍ତ୍ତମାନ ସେଠି ଅଷ୍ଟ୍ରେଲିଆର ଲୋକ ବି ଆସିକି ରହୁଛନ୍ତି, ଜର୍ମାନୀରୁ ଲୋକ ଅଛନ୍ତି, ସାରା ଭାରତ ସାରା
କାଠମାଣ୍ଡୁ ଲୋକ ଅଛନ୍ତି,
ବମ୍ବେରୁ ଆସନ୍ତି,
ବିଶ୍ୱରୁ ଲୋକ ଆସି ରହୁଛନ୍ତି।
ତାମିଲନାଡୁ ଲୋକ ଅଛନ୍ତି,
ନେପାଳରୁ ଆସନ୍ତି, ନେପାଳରୁ ଲୋକ ଆସୁଛନ୍ତି।
How can you say?
ତ ଅପରାଧୀ ବି ଅଛନ୍ତି,
ନେପାଳ। ହଁ
ଅପରାଧ କଲା ପରେ ଅପରାଧୀ କୁହାଯାଏ, ସେ ଅପରାଧ କରିନଥିଲେ କି ତାଙ୍କୁ ଅପରାଧୀ କୁହାଯାଇ ପାରିବ ନାହିଁ ନା।
ଅପରାଧ କରିସାରିଲା ପରେ ଆଶ୍ରମରେ ଅଛନ୍ତି। କାହିଁକି ଅଛନ୍ତି ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହେଁ ଯେ
କାହିଁକି ଅଛନ୍ତି?
ହଁ ପଚାରନ୍ତୁ।
ତ୍ରାହି ଅଚ୍ୟୁତଙ୍କ ଆଶ୍ରମ ଭଳି ଆଉ ସେଫ ଗାର୍ଡ ଦେଲା ଭଳିଆ ଏତେ
ଭୁବନେଶ୍ୱର ରାଜଧାନୀରେ ବହୁତ ଗ୍ୟାଙ୍ଗଷ୍ଟର
ନାଇଁ
ସୁରକ୍ଷିତ ଜାଗା
ଅଛନ୍ତି।
ନାଇଁ ନାଇଁ, ଆମ ଶୁଣନ୍ତୁ,
ଅପରାଧୀଙ୍କ ପାଇଁ କୋଉଠି ନାହିଁ।
ଭୁବନେଶ୍ୱର ରାଜଧାନୀରେ ବହୁତ ଗ୍ୟାଙ୍ଗଷ୍ଟର ଅଛନ୍ତି।
ନାଇଁ ନୁହଁ, ମୁଁ କହିସାରେ ନୁହଁ, ଆମ ଗାଁ
ଭୁବନେଶ୍ୱର ମେୟର ସେଥିପାଇଁ ଦାୟୀ କି?
ତ ମୋର ପ୍ରଶ୍ନ ହଉଛି,
ନା, ମୋ ପ୍ରଶ୍ନ ବି ମନୋରଞ୍ଜନ, ନାଇଁ ନାଇଁ ଶୁଣନ୍ତୁ, ଆମ ଗାଁରେ ଦିଟା କ୍ରିମିନାଲ ଆସି 15 ବର୍ଷ ହେଲା ରହିଲେ, ପୋଲିସ ଆରେଷ୍ଟ କରିବ, ତାର ଗାଁର ଦୋଷ?
ଯେମିତି ଭୁବନେଶ୍ୱରରେ ଅପରାଧୀ ଅଛନ୍ତି, ଯେମିତି ଭୁବନେଶ୍ୱରରେ ଅପରାଧୀ ଅଛନ୍ତି,
ହଁ,
ହଁ
ସେମିତି ତ୍ରାହି ଅଚ୍ୟୁତ ଆଶ୍ରମରେ ଅପରାଧୀ ଅଛନ୍ତି।
ନା,
ଆଶ୍ରମ କଥା କୁହନ୍ତୁନି
ତାର ଆଶ୍ରମ ନାହାନ୍ତି, ଆଶ୍ରମ ନୁହେଁ,
ଆଶ୍ରମ କାଟ, ସେଟା ନଗର।
ଆପଣ।
ନଗର ନଗର କୁହନ୍ତୁ।
ଭୁବନେଶ୍ୱରରେ ଯଦି ଅପରାଧୀ,
ଆଶ୍ରମ ଅଛି ବୋଲି ନଗର ଅଛି।
ନାଇଁ, ଆଶ୍ରମ କରୁନୁ,
ତ୍ରାହି ଅଚ୍ୟୁତ ନଗରରେ ଯୋଉମାନେ ରହନ୍ତି
ଭୁବନେଶ୍ୱରକୁ ଯଦି ଆପଣ
ନା ନା
ମୋଟୁ ଜଣନି, ଆଶ୍ରମ ସହିତ ନଗର
ସେମାନେ ଆଶ୍ରମର ଅନ୍ତେବାସୀ।
ଆଶ୍ରମ ସାଙ୍ଗେ ନଗର
ଶୁଣନ୍ତୁ ଆଜ୍ଞା,
ସମ୍ପର୍କ ନାହିଁ।
ସମ୍ପର୍କ ନୁହେଁ,
ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଅଛନ୍ତି, ଗୁପ୍ତେଶ୍ୱର ମନ୍ଦିର ଅଛନ୍ତି, ରାଜାରାଣୀ ଟେମ୍ପୁଲ ଅଛନ୍ତି, ସେଠି ମଧ୍ୟ ଟେମ୍ପୁଲ ଅଛି। ତାମାନେ ଅପରାଧୀ କ'ଣ ଲିଙ୍ଗରାଜ ମନ୍ଦିରଙ୍କର?
ଲିଙ୍ଗରାଜ ମନ୍ଦିରରେ ଏପର୍ଯ୍ୟନ୍ତ ବାହାରିନି ତ ଖବର ନା?
ଖବର କଥା କହୁନାହିଁ ଆଜ୍ଞା, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ରହିଛି।
ହଁ,
ମୁଁ ବାଢ଼ୁଛି ଯୁକ୍ତି।
ଅପରାଧୀ ସବୁଠି ଅଛନ୍ତି।
ଯଦି ଲିଙ୍ଗରାଜ ମନ୍ଦିର ପ୍ରତିଷ୍ଠିତ ହେଇଛି ଭୁବନେଶ୍ୱରରେ, ଗୁପ୍ତେଶ୍ୱର ମନ୍ଦିର ରହିଛି ଭୁବନେଶ୍ୱରରେ, ରାଜାରାଣୀ ଟେମ୍ପୁଲ ଅଛି ଭୁବନେଶ୍ୱରରେ, ତାହେଲେ ଏଇଟା କ'ଣ ଭୁବନେଶ୍ୱର ମାନେ ଲିଙ୍ଗରାଜ ମନ୍ଦିରକୁ ନେଇକି ଭୁବନେଶ୍ୱର ତିଆରି ହେଇଛି ନା ଭୁବନେଶ୍ୱରକୁ ନେଇକି ଲିଙ୍ଗରାଜ ମନ୍ଦିର ତିଆରି ହେଇଛି? ଆଉ ଯଦି ଅପରାଧ ଘଟେ ଲିଙ୍ଗରାଜ ମନ୍ଦିରଙ୍କର ଯାଏ ନା?
ନା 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 ନା, ଆପଣ କଥାକୁ ଏଭଳି ଭାବରେ ଛନ୍ଦାଛନ୍ଦି କରି ଘୋଡ଼େଇବା ପାଇଁ ଚେଷ୍ଟା
ବୁଲାନ୍ତୁନି।
ମୋଟୁ
କରନ୍ତୁ ନାହିଁ।
କୌଣସି ଘୋଡ଼ାଘୋଡ଼ି ନାହିଁ,
ଘୋଡ଼ଉନୁ, ଖୋଲୁଛୁ।
ମୋର ପ୍ରଶ୍ନ ହେଉଛି ଯେ 17 ବର୍ଷ ତଳେ
ତଥ୍ୟ ଖୋଲା।
ହଁ
ଗୁରୁତର ଜଘନ୍ୟ ଅପରାଧ କରିଥିବା 41ଟି କେସ୍ ଥିବା ବ୍ୟକ୍ତିମାନେ ତ୍ରାହି ଅଚ୍ୟୁତ ନଗରକୁ କାହିଁକି ବାଛିଲେ?
ହଁ ଆଜ୍ଞା,
ସେ ବିଚାର ବିହାର ପୁଲିସ କରିବ।
ଯେ କାରଣ ଆଶ୍ରମ ଭିତରକୁ ସହଜରେ ପୋଲିସ ପ୍ରବେଶ କରିପାରିବନି, ଏଠି ଜଣେ ପ୍ରଭାବଶାଳୀ ବାବା ଅଛନ୍ତି, ଏଠି ସହଜରେ କେହି ସନ୍ଦେହ
ଏକ
ଏଟା 100% ଭୁଲ କଥା ମନୋରଞ୍ଜନ କରୁଛ।
କରିବେନି ଏବଂ ଏଇଭଳି ବ୍ୟକ୍ତିମାନଙ୍କୁ ଆପଣ ଆଶ୍ରୟ ଦେଉଛନ୍ତି।
ମନୋରଞ୍ଜନ 100, ମନୋରଞ୍ଜନ 100, ଶୁଣନ୍ତୁ।
ଏବଂ ଆଜିର ଦିନରେ ମୁଁ କହି ରଖିବା ପାଇଁ ଚାହୁଁବି ଯେ ତ୍ରାହି ଅଚ୍ୟୁତଙ୍କ ଯୋଉ ଲଜ୍ ଆପଣ ତିଆରି କରିଛନ୍ତି, ଯୋଉ ଆଶ୍ରମ ଭିତରେ ରହିବା ପାଇଁ
ହଁ ହଁ
ବ୍ୟବସ୍ଥା ହେଇଛି।
ଯୋଉ ବ୍ୟବସ୍ଥା ଆପଣ କରିଛନ୍ତି, ଯେକୌଣସି ବ୍ୟକ୍ତି କଲେଜ ପଢୁଥିବା 20-18 ବର୍ଷର ପୁଅ ଝିଅମାନେ ମଧ୍ୟ ବିନା ଆଇଡେଣ୍ଟିଟି କାର୍ଡରେ ସେଠି ରହିପାରିବେ, ଯାହାକୁ ଆମେ ପ୍ରମାଣ କରି ଦେଖେଇଛୁ।
ହଁ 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 ହଁ, ଶୁଣନ୍ତୁ ଶୁଣନ୍ତୁ, ଗାଁ ଶୁଣ,
ଏବଂ ଆପଣ ତାକୁ ଏକ ପ୍ରାଇଭେଟ ଲଜରେ ପରିଣତ କରିଛନ୍ତି, ଯୋଉଠି ଅପରାଧ କରି ବିହାର ମହାରାଷ୍ଟ୍ରରୁ ଲୋକ ଆସି ରହିପାରିବେ।
ନୋ ନୋ, ପ୍ରାଇଭେଟ ଲଜ୍ କେବେ ନୁହଁ। ମୋ ସବୁ ମନୋରଞ୍ଜନ, ମୋ କଥା, ମନୋରଞ୍ଜନ, ମୋ କଥା ଶୁଣ, ମୋଟୁ ନୁହଁ,
ଏ ବ୍ୟବସ୍ଥା ମଧ୍ୟ ଆଶ୍ରମ ଭିତରେ ଅଛି,
ଅତୀତରେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଓଡ଼ିଶାର, ତାଙ୍କ ପୁଅ ଗୋଟେ ନନ ଓଡ଼ିଆ ଝିଅକୁ ଯେତେବେଳେ କିଡ଼ନାପ୍ କରିକି ନେଇକି ଆଇଲା, ସେ ବି ସେଇ ଆଶ୍ରମରେ ଥିଲା।
ତ୍ରାହି ଅଚ୍ୟୁତ ଆଶ୍ରମ।
ଏଟା ମୁଁ କାଟିଲି।
ୟେସ୍,
ସେ ଲୋକ ତାଙ୍କ ନାଁ ଖୋଲି ଦଉଛି, ଶାନ୍ତନୁ ମହାପାତ୍ର, ଯାହା କଥା କହୁଛନ୍ତି ସେ ଭୁଲ। ସେ ପଞ୍ଜାବୀ ଝିଅକୁ ବାହାରିଲେ, ଲକ୍ଷ୍ମୀ ସାଗରରେ ସେ ଥିଲେ, ବନ୍ଧୁକରେ ମାରିଦେବା ପାଇଁ ଯେତେବେଳେ ପଞ୍ଜାବୀ କଥା ଉଠିଲା, ତାଙ୍କୁ ଲୁଚିଆ ହେଲା, ଆଶ୍ରମ ସେ ଯାଇନଥିଲେ।
ତ ଆଶ୍ରମ ସହିତ ତାଙ୍କର କଣ ସମ୍ପର୍କ ଥିଲା?
କିଛି ସମ୍ପର୍କ ନାହିଁ।
ସିଏ ବି ଅନେକ ଗୀତ କରିଛନ୍ତି।
ଓକେ ଶୀତାଞ୍ଜଳି ପାଲ, ହଁ,
ଭାଇ କାହିଁ କହିଲେ?
ସେ ମାନେ ଆଶ୍ରମ
ତ୍ରାହି ଅଚ୍ୟୁତ ଆଶ୍ରମ ସହିତ ଆର ସମ୍ପର୍କ କଣ ଏ ଘଟଣା?
କିଛି ସମ୍ପର୍କ ନାହିଁ।
ମାନେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ସେ ଅନେକ ଗୀତ ବି ତାଙ୍କର ବି କରିଛନ୍ତି, ଆଉ ସିଏ ଆଶ୍ରମର ଡିଭୋଟି ଥିଲେ ଅତୀତରେ।
ହଁ, ତ ତ୍ରାହି ଅଚ୍ୟୁତ ଆଶ୍ରମରେ କଣ ଏଇଭଳି ସୁବିଧା ମିଳେ ଯେକୌଣସି ବ୍ୟକ୍ତି ରହିପାରିବ?
ନା ନାଇଁ ଆଜ୍ଞା, ମୋଟୁ ନୁହଁ, ଭୁଲ କଥା ଏଟା ସମ୍ପୂର୍ଣ୍ଣ।
ରହିପାରିବେ, ମାନେ ତାଙ୍କର ବି ସାରଥୀ ବାବାଙ୍କ ଭଳିଆ ବି ଗୀତ ବି ହେଇଛି, ମାନେ କ୍ୟାସେଟ୍ ବି ହେଇଛି, ଗୀତ କ୍ୟାସେଟ୍
ଭାଇ ଭାଇ ଯୋଉଠି ମୁଁ ସେଇଠି, ଭାଇଙ୍କ ଘର ପଛପଟ ମୋ ଘର ପଛପଟ, ଭାଇ ଜାଣିପାରିଲେନି, ମୁଁ ଜାଣିପାରିଲିନି।
ଶାନ୍ତନୁ ମହାପାତ୍ର ମହୋଦୟ ଅଷ୍ଟଗୁଜି ନବଗୁଜି ଲେଖିଛନ୍ତି, ଯୋଉଟାକି
ଛାଡ଼, ସିଆଡ଼କୁ ଯାଉନି, ଆମ ଟପିକ ଆସ। ସେ କିଏ
ଓକେ,
ସହଜରେ ମିଳୁଛି।
କ'ଣ କଲା
ତ ମୋର ପ୍ରଶ୍ନ ହଉଛି, ଅପରାଧୀଙ୍କୁ ଲୁଚେଇ ରଖିଲା ଭଳିଆ ଜାଗା ତ୍ରାହି ଅଚ୍ୟୁତ ଆଶ୍ରମ କି?
ନା ନା ନାହିଁ,
ନାହିଁ।
ଓକେ ମ୍ୟାଡାମ ମିଲି ପଣ୍ଡା,
ଦେଖନ୍ତୁ, ଏବେ ଅପରାଧୀଙ୍କୁ ଘୋଡ଼େଇଲା ଭଳିଆ ଜାଗା ଖାଲି ଅଚ୍ୟୁତ ଆଶ୍ରମ ନୁହଁ, ଭିନ୍ନ ଭିନ୍ନ ଆଶ୍ରମରୁ କ୍ରିମିନାଲ୍ସ ମାନେ ବାହାରୁଛନ୍ତି, ଭିନ୍ନ ଭିନ୍ନ ଆଶ୍ରମ। ଆପଣ ଯେତେ ଆମର ମିଡ଼ିଆରେ ପ୍ରଚାର ହେଉଛି ଆଶ୍ରମ କଥା, ସବୁ ଆଶ୍ରମରେ କ୍ରିମିନାଲଙ୍କର ଆଶ୍ରୟସ୍ଥଳ ସେଇଟା ହେଇଯାଇଛି। କାହିଁକିନା ସେଟା ସେଫ୍ ଜାଗା, ସେଫ୍ ଜାଗା, ଏମିତି ସେଫ୍ ଜାଗା,
ଆଚ୍ଛା ଅପରାଧୀ ଅପରାଧୀ
ଟିକେ କହିଛୁ, ମିଲି କହିଛୁ।
ମତେ କହିବାକୁ ଦିଅନ୍ତୁ, ଏମିତି ଗୋଟେ ସେଫ୍ ଜାଗା ଯୋଉଠିକି ସେମାନେ ଅପରାଧ ଭିଆଇକି ଆସିଲେ ମଧ୍ୟ ସେଠି ଥିବା ବାସିନ୍ଦାଙ୍କର ମାନେ ସେମାନଙ୍କ ବିଷୟରେ ଜାଣିବାର କୌଣସି ସୁଯୋଗ ନଥିବ।
ଏ ତ୍ରାହି ଅଚ୍ୟୁତ ଆଶ୍ରମରୁ ଏଇ ଯୋଉ ଦି ଜଣ ଯୁବକକୁ ମିଳିଲା, ଅଭୟ ଆଉ ମଞ୍ଜିତ, ଆଙ୍କ ସମ୍ପର୍କରେ ଆପଣ କଣ କହିବେ?
ସମସ୍ତେ ଭାବିବେ ଭଗବାନ।
ତ ଏମାନଙ୍କର ଯୁକ୍ତି ହଉଛି, ଆଶ୍ରମର ଯୁକ୍ତି ହଉଛି ଯେ ଆଶ୍ରମ ଭିତରେ କେତେ ଲୋକ ରହିଛନ୍ତି, ତ ଆମର ଖୋଜ ଖବର ନାହିଁ, ଆମେ ଜାଣିପାରିବୁନି, ପୋଲିସ ଦେଖୁ, ପୋଲିସର ଦାୟିତ୍ୱ ସେଇଟା।
ନାଇଁ, ତାଙ୍କର ଗୋଟେ ଟିମ୍ ଥିବ ନା। ନାଇଁ ନାଇଁ, ସେମିତି କହିଦେଲେ ହବନି, ସେମିତି କହିଦେଲେ ହବନି ଆଜ୍ଞା। ପୋଲିସ କ'ଣ ସବୁ ଜାଗାକୁ ଯାଇକିରି ବୁଝିବ, ସବୁ ଜାଗାର ଖବର ରଖିବ, ସେଇଟା ଗୋଟେ କ'ଣ ଜରୁରୀ କି?
ସବୁ।
ଆଉ ମୋ ଘରକୁ ଯିଏ ଆସିବ ତାର ଆଇଡେଣ୍ଟିଟିଟା ମୁଁ ଜାଣିବା ଦରକାର, ମୋ ଆଖପାଖରେ କିଏ ରହୁଛି ତାର ଆଇଡେଣ୍ଟିଟିଟା ମୁଁ ଜାଣିବା ଦରକାର। ସେଠି ଗୋଟେ ଶୃଙ୍ଖଳିତ ଗୋଷ୍ଠୀ ଅଛି ବା ଶୃଙ୍ଖଳିତ ତାଙ୍କର କମିଟି କୁହନ୍ତୁ ଯାହା ବି ଅଛି, ତାଙ୍କର ଦାୟିତ୍ୱ ହେଉଛି କିଏ ଆସୁଛି କିଏ ନ ଯାଉଛି ବା କିଏ ଯାଉଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଖବର ରଖିବା କଥା।
ସେ ବିଷୟରେ
ସେମାନେ ରଖିନାହାନ୍ତି ସେଟା ଅଲଗା କଥା। ସେ ଯୋଉ ମନା କରୁଛନ୍ତି ଯେ ଆମେ ରଖିନୁ, ଆମେ ଜାଣିନୁ, ସେଟା ଭିନ୍ନ କଥା, କିନ୍ତୁ ରଖିବା ହେଉଛି
ତ ବିନା ଆଇଡେଣ୍ଟିଟି କାର୍ଡରେ ଯେକୌଣସି ପୁଅ ଝିଅ ଅଚ୍ୟୁତଙ୍କର ତ୍ରାହି ଅଚ୍ୟୁତଙ୍କ ନାଁରେ ଯେଉଁ ନଗରୀ ତିଆରି ହେଇଛି ଏବଂ ଯେଉଁ ଆଶ୍ରମ ଭିତରେ ଯେଉଁ ଲଜ୍ ତିଆରି ହେଇଛି, ତାକୁ ବିନା ଆଇଡେଣ୍ଟିଟି କାର୍ଡରେ ଆପଣ ରହିପାରିବେ।
ସେଇଟା ଭୁଲ କଥା, ଏକଦମ ଭୁଲ।
20 ଟଙ୍କାରୁ ଆରମ୍ଭ କରି 200 ଟଙ୍କା, 100 ଟଙ୍କା, 150 ଟଙ୍କାର ବିଭିନ୍ନ କାଟେଗୋରୀର ରୁମ୍ ଅଛି।
ମନୋରଞ୍ଜନ ଭାଇ, ଆପଣଙ୍କର ଏବେ ବିହାର ଏବଂ ନେପାଳରୁ 30,000 ଉର୍ଦ୍ଧ୍ୱ ଶିଷ୍ୟ ଆସୁଛନ୍ତି।
ହଁ,
ଆମେ ଯିବୁ ସମସ୍ତ ଘରୁ ବୁଝିବା ପାଇଁ କିଏ କ୍ରାଇମ୍ କରିଛି କି ନାହିଁ।
ଆପଣ ବୁଝିବେନି?
କେମିତି ବୁଝିବୁ?
ବିନା
କେମିତି ବୁଝିବା? What is the
କେମିତି କହୁନାହାନ୍ତି?
identity କାର୍ଡରେ ରଖିଦେବେ,
କାହାକୁ
how can we
entry କେମିତି କରିବେ?
ବିନା ଆଇଡେଣ୍ଟିଟି କାର୍ଡରେ ଏଠି ଟେରରିଷ୍ଟ ମାନେ
ରହିବା ପାଇଁ?
କାହାକୁ ଏଣ୍ଟ୍ରି କଲା,
ଆପଣଙ୍କ
ରହିବେ ତ୍ରାହି ଅଚ୍ୟୁତ ଆଶ୍ରମରେ।
କାହାକୁ କି ଏଣ୍ଟ୍ରି କଲା?
ଆଇଡେଣ୍ଟି କାର୍ଡ଼ ଏବେ ଉଠୁଛି। ଏବେ ଭୁବନେଶ୍ୱର କ୍ରାଇମ୍ ବଢ଼ିଗଲା, ସେଥିପାଇଁ ଏବେ ଉଠୁଛି। ଆଗରୁ ଥିଲା କି?
ତ ଆପଣ କ'ଣ ଜାଣିପାରୁନାହାନ୍ତି ଭୁବନେଶ୍ୱରରେ କ୍ରାଇମ୍ ବଢିଲାଣି, ସାରା ଦେଶରେ
କ୍ରାଇମ୍ କ'ଣ?
ଆମେ କରିସାରିଲୁଣି।
ଅପରାଧୀ କ'ଣ ବିଧାନସଭା ନାହାନ୍ତି?
ଆତଙ୍କରାଜ ଚାଲିଛି?
ଅପରାଧୀ କ'ଣ ସାଂସଦ ନାହାନ୍ତି? ପାର୍ଲାମେଣ୍ଟ ନାହାନ୍ତି?
ତ ସେଇ ଯୁକ୍ତି ବଳରେ ଆପଣଙ୍କ ଆଶ୍ରମରେ ମଧ୍ୟ ରହିବେ।
ନା, ସେଟା ମୁଁ କହୁନି। ଏଠି କେହି ଅପରାଧୀ ନାହାନ୍ତି।
ତ ସେଇ ଯୁକ୍ତି ବଳରେ ଆପଣ ଯୋଉଠି ଭଗବାନଙ୍କ ନାଁ ପ୍ରଚାର କରୁଛନ୍ତି, ଯୋଉଠି ଶାନ୍ତି ସତ୍ୟର ପ୍ରଚାର କରୁଛନ୍ତି, ସେ ଜାଗାରେ କ୍ରିମିନାଲ କେମିତି ଆସିବେ?
ଯେଉଁମାନେ ଅପରାଧୀ, ଶୁଣନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ଆସିଥିଲେ କଳିଯୁଗରେ। ମହାପୁରୁଷ 500 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଆସିଥିଲେ ଏ ଧରାଧାମରେ, ପଞ୍ଚସଖା ଆସିଥିଲେ।
ଅତୀତରେ
ଯେଉଁମାନେ ଏଇ କଳିର କଳା ପ୍ରଭାବରେ ଖରାପ ଦିଗରେ ଯାଉଛନ୍ତି, ଭଲ ମଣିଷ କରିବା ପାଇଁ, ଖରାପ ମଣିଷ ଭଲ ମଣିଷ କରିବା ପାଇଁ ଏଠିକି ଖରାପ ମଣିଷ ବହୁତ ଆସିଛନ୍ତି। ରୋଗୀ ଭୋଗୀ ବିଷ ବିଭିନ୍ନ ସମସ୍ୟା, ବୈଶାଖ ସମସ୍ୟା ସମାଜ ନେଇକି ଆସିଛନ୍ତି।
ତ କେମିତି ଆପଣ ସମାଧାନ କରୁଛନ୍ତି ଲୋକଙ୍କୁ କୁହନ୍ତୁ ନା।
ସେମାନେ ହେଇଛନ୍ତି। ଆମେ ନିଜେ ଆମେ କହିବୁ ଆମ କଥା।
ତାଙ୍କୁ ପଚାରିଲେ କହିବେ, ଆମ କଥା ଆମେ କହିବୁ
ହଁ, ଆପଣଙ୍କ ପରିଚାଳକ ହିସାବରେ କୁହନ୍ତୁ ନା।
ହଁ, ଆମେ ସମାଧାନ ନା,
ବାବା ସାରଥୀଙ୍କ ଆଶ୍ରମ ବି ଏକା କଥା କହୁଥିଲେ।
ନାଇଁ।
ନାଇଁ ନାଇଁ ନାଇଁ, ତାଙ୍କ ସାଙ୍ଗେ ସାରଥୀ ସାଙ୍ଗରେ ୟାକୁ ତୁଳନା କରନ୍ତୁ ନାହିଁ।
ବହୁ ଲୋକଙ୍କୁ ଆମେ ବହୁ ଲୋକଙ୍କୁ ମାର୍ଗଦର୍ଶନ କରୁଛୁ, ବହୁ ଲୋକଙ୍କୁ ଆମେ ବହୁ
ମୋଟୁ କରନ୍ତୁ ତୁଳନା,
ସାରଥୀ ସାଙ୍ଗରେ
ଲୋକଙ୍କ ଜୀବନରେ
ସିଆଡ଼େ ଯାଆନ୍ତୁ ନାହିଁ,
ସମ୍ପର୍କ କିଛି ନାହିଁ।
ପରିବର୍ତ୍ତନ ଆଣୁଛୁ।
ଆପଣ କେହି ପ୍ରଚାର କରିନି, ସାରଥୀ ବାଜା ବାଜୁଥିଲା ଆପଣ ଚ୍ୟାନେଲରେ।
ଛାଡ଼, ସିଆଡ଼କୁ ଯାଉନି, ଆମକୁ ସିଧା କଥା।
ଆପଣ ଏଥିରେ ଆମେ କାହାକୁ କହିଛୁ କି? କେବେ କୁହାହେଇଛି କି? ତାକୁ ତାର ଆସନ୍ତୁ କିମ୍ବା କୌଣସି ଚ୍ୟାନେଲରେ ଆପଣ ଦେଖିଛନ୍ତି
ଛିଣ୍ଡେଇ ଦେବା,
ତ ବାବା କେବଳ ଚ୍ୟାନେଲରେ ପ୍ରଚାର କରୁଥିଲେ ସାରଥୀ ବାବା, ଆପଣ କେବଳ ଚ୍ୟାନେଲରେ କରୁନାହାନ୍ତି।
ନା? ଆପଣ ଯେଉଁଟା କହୁଛନ୍ତି, ଆପଣ କହୁଛନ୍ତି, ଆପଣ ସେଇଟା ଆପଣ କହୁଛନ୍ତି, ଆପଣ କହୁଛନ୍ତି।
ନା, ଚ୍ୟାନେଲ ତ ବହୁତ ପ୍ରଚାର କରୁଛନ୍ତି, ଖାଲି ସେ ସାରଥୀ କଥା ଆମେ କହୁନୁ।
ସାରଥୀ ଯେମିତି ରଥ ଚଢୁଥିଲେ, ଆପଣଙ୍କ ବାବା ସେମିତି ରଥ ଚଢନ୍ତି।
ରଥ ଚଢ଼ନ୍ତି ନାହିଁ, ରଥ ଚଢ଼ନ୍ତି ନାହିଁ ଆଜ୍ଞା।
ସାରଥୀ ଯେମିତି ଜମି ଜବରଦଖଲ କରିଥିଲେ, ଆପଣଙ୍କ ବାବା ସେମିତି ଜମି ଜବରଦଖଲ କରନ୍ତି।
ନାଇଁ,
ରଥ ଚଢ଼ିବା କ'ଣ ଗୋଟେ ସୌକିନ କ'ଣ? ରଥ ଚଢ଼ିବା କାହିଁ? କୋଉ ରଥ ଅଛି? ସେ ରଥ ଯାଏ ଆମର ରାସ ଗାଇବା ପାଇଁ ରଥ ଯାଏ। ଗୋଟାକେ ଭଗ ଠାକୁର ଯାଆନ୍ତି, ତିନୋଟି ରଥ ଚାଲେ।
ଆରେ କାହାକୁ କାହା ସହିତ ତୁଳନା କରୁଛୁ?
ଆପଣ ବାର୍ଷିକ ରଥଯାତ୍ରା ଯେଉଁ ପଦଯାତ୍ରା ହୁଏ, ତିନି ରଥ ଚାଲେ। ଗୋଟିକେ ଭୋଗ ଯାଏ ଠାକୁରଙ୍କର, ଗୋଟେ ଠାକୁର ନିଜେ ଯାଆନ୍ତି ରାଧାକୃଷ୍ଣ, ଆଉ ଗୋଟେ ରାସ ଗାଆନ୍ତି। ରାସ ଆମର 5 ଜଣ ଗାଇବେ, ତା ସହିତ ଠାକୁର ଆମର ଯିଏ ଗୁରୁଦେବ ସେ ବି ନିଜେ ବସି ଗାଇବେ, ବସି ଗାଇବେ। ଆଗରୁ ତଳେ ଚାଲି ଚାଲି ରାସ ଗାଇବେ କି? ବାଜାର ବାଜିବ କେମିତି?
ଓକେ, ତ ପଏଣ୍ଟ ହଉଛି ଯେ ଏଇ ଯୋଉ ପ୍ରକ୍ରିୟା ଆପଣଙ୍କର ଚାଲିଛି,
ୟାକୁ ଯିଏ ଯେମିତି ଦେଖିଲା, ଯାହାକୁ ଯେମିତି ଦିଶିବ, ଯାହାକୁ ଯେମିତି ଦିଶିବ, ଆପଣ ଯେଉଁଟା ଭଲ ଦିଶୁଛି ଆପଣ ଭଲ।
ଦେଖନ୍ତୁ ମନୋରଞ୍ଜନ, ସବୁ ଧର୍ମର ଗୋଟେ ପ୍ରଚାର ରହିଛି।
ହଁ,
ଆମେ ସେଟାକୁ ମନା କଲେ, ଅସ୍ୱୀକାର କଲେ କିଛି ଲାଭ ହବନି। ସବୁ ଧର୍ମର ପ୍ରଚାର କରିବାର ସବୁ ଧର୍ମର ଶୈଳୀ ଅଲଗା ଅଲଗା, ଭିନ୍ନ ଭିନ୍ନ।
ଶୈଳୀ ଅଲଗା।
ଆପଣ ଜୈନ ଦେଖନ୍ତୁ, ବୌଦ୍ଧ ଦେଖନ୍ତୁ, ହିନ୍ଦୁ ଧର୍ମ ଦେଖନ୍ତୁ, ଖ୍ରୀଷ୍ଟିଆନ ଦେଖନ୍ତୁ, ମୁସଲିମ ଦେଖନ୍ତୁ, ସବୁ ଧର୍ମର ଶୈଳୀ ଅଲଗା ଅଲଗା। ତେଣୁ ଆମେ ଯଦି ସେଇଟାକୁ କହିଦେବା ଯେ କେବଳ ଟିଭି ମାଧ୍ୟମରେ ଆମେ ପ୍ରଚାର କରିଥିଲେ ଆମର ପ୍ରଚାର ହେଇଥାନ୍ତା, ସେଇଟା ଭୁଲ କଥା। ପ୍ରଚାରର ଶୈଳୀ ଭିନ୍ନ ହେଇଥାଇପାରେ। ଆମର ରଥକୁ ଦେଖିକି ଆମ ସହିତ 100 ଲୋକ ସାମିଲ ହେଇଥାଇପାରନ୍ତି। ଆମେ ଆମ ପୋଥିକି ଆମେ ପୋଥିରୁ ବାହାରୁଛି ବୋଲି ଭାବିକି ଆଉ 1000 ଲୋକ ସାମିଲ ହେଇଥାଇପାରନ୍ତି। କିନ୍ତୁ ପ୍ରଚାରଟାକୁ ଅସ୍ୱୀକାର କରିଦେଲେ ଭୁଲ କଥା ହେଇଯିବ।
ଓକେ, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ତ୍ରାହି ଅଚ୍ୟୁତ ଆଶ୍ରମରେ ଜୋରଦାର ପ୍ରଚାର ଚାଲେ।
ପ୍ରଚାରଟା ଭିନ୍ନ ଭିନ୍ନ ଉପାୟରେ ହୁଏ। ଶୈଳୀ କହିଲି ନା, ଶୈଳୀ ଅଲଗା। ରଥଯାତ୍ରା ହଉଛି, ତାଙ୍କର ରଥଯାତ୍ରାରେ ହଜାରେ ଲୋକ ସାମିଲ ହେଇକି ଯାଉଛନ୍ତି। ଆମେ ବି ଉତ୍ସୁକତାର ସହ ଦେଖୁଛୁ।
ତ ଆପଣ କେବେ ତ୍ରାହି ଅଚ୍ୟୁତ ଆଶ୍ରମ କଥା ଶୁଣିଲେ ମ୍ୟାଡାମ ମିଲି ପଣ୍ଡା?
ଦେଖନ୍ତୁ, ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ମୋର ସେଠି ଗୋଟେ ପରିବାର ରହୁଛି। ଅଚ୍ୟୁତ ଆଶ୍ରମ ଭିତରେ ମୋ ପରିବାରର ଗୋଟେ ପରିବାର ରହୁଛି, ମାନେ ମୋ ବାବାଙ୍କର ଭଉଣୀ ଏବଂ ଆମ ପିଇସା ପିଇସି ପିଇସା ଏବଂ ମୋ ଭାଇମାନେ ରହୁଛନ୍ତି।
ତାଙ୍କ ଅନୁଭବ କ'ଣ?
ତାଙ୍କ ଅନୁଭବ ଯାହା କହିଲେ ଭାଇମାନେ, ତାଙ୍କ ଅନୁଭବ ସେଇଆ, ସେଥିରେ କିଛି ଏପଟ ସେପଟ ନାହିଁ। ମୁଁ ବି ମଧ୍ୟ, ଆମେ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲୁ, ସେ ସମୟରେ ମଧ୍ୟ ପ୍ରଥମେ ମୁଁ ଆପଣଙ୍କୁ ଯେଉଁଟା ପ୍ରଥମେ କହିଲି ଯେ ଗୋଟେ ଏଇ ଭାଇଙ୍କ କଥା କହୁଥିଲି ଯେ ସେ କେମିତି ଆସିଲେ ନଗରକୁ ବୋଲି। ପ୍ରଥମେ ଗୋଟେ ଝୁମ୍ପୁଡ଼ି ହେଇଥିଲା, ସେ ସେଠି ଆଗ ଆରମ୍ଭ ହଉଥିଲା।
ଆରମ୍ଭ।
ସେଇ ସମୟରେ ଆମେ ସେଠିକି ଯାଇଛୁ। ଆଉ ସେବେଠୁ ସେମାନେ ଆମର ପିଇସା ପିଇସି ପରିବାର ସେବେଠୁ ସେ ଅଛନ୍ତି। ଆମେ ଡିସଲିଙ୍କ ହେଇଛୁ। ତାପରେ ଆମର ପଢ଼ା ବଢ଼ିଛି, ଆମେ ଆଡ଼େ ଆଡ଼େ ଆସିଛୁ। କିନ୍ତୁ ସେଇ ସମୟରେ ଯେଉଁମାନେ ଭକ୍ତ, ପରବର୍ତ୍ତୀ ସମୟରେ ସେମାନେ ସେଠି ଘର ଦ୍ୱାର କିଣିକି ନଗର ଯାହା ବି ପ୍ରତିଷ୍ଠା ହେଇଛି, ଯାହା ଧୀରେ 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 ସେ ବସତି ଜନବସତି ବଢ଼ିଛି ଏବଂ ଧୀରେ ଧୀରେ ସେଟା ମାନଚିତ୍ର ଭିତରକୁ ମଧ୍ୟ ଗଲାଣି। ଏବେ ଯାହା ମୁଁ ଦେଖୁଛି ବା ଆମେ ଯାହା ଶୁଣୁଛେ। ଗୋଟେ
ତ ଆପଣଙ୍କ ପରିବାର ଲୋକ ଅଛନ୍ତି, ଆପଣ ସେଠି କ'ଣ ଅସୁବିଧା ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ସେମାନେ ତ ଭଡ଼ା ନେଇକି ସେଠି ରହୁଛନ୍ତି।
ହଁ
ତାଙ୍କର କ'ଣ କ'ଣ ଭିନ୍ନ ଭିନ୍ନ ବ୍ୟବସାୟ ବା କିଏ କିଏ କୋଉଥିରେ କୋଉ ପରିଚାଳନା କମିଟିରେ ଅଛନ୍ତି, କ'ଣ ଭାଇମାନେ ସେ ତାଙ୍କର କରୁଛନ୍ତି କାମ। ଓ ପିଇସା ମଧ୍ୟ କୋଉ ଚକ୍ର ଗୋଷ୍ଠୀ ନା କ'ଣ ସେଥିରେ ରହିଛନ୍ତି। ସେ ତାଙ୍କର ଡେଲି ଯେମିତି କାମ, ଆଶ୍ରମର ଯାହା ଶୃଙ୍ଖଳା, ସେଇ ଶୃଙ୍ଖଳା ଭିତରେ ସେମାନେ ଅନୁବନ୍ଧିତ।
ହଁ,
ତେଣୁ ମୁଁ ଏ ସମ୍ପର୍କରେ ମୁଁ ତାଙ୍କ ସାଙ୍ଗରେ କେବେ ଯୋଗାଯୋଗ କରି,
ତ ଆପଣଙ୍କ ପର୍ସନାଲ ଅବଜରଭେସନ କ'ଣ?
ମୋର ପର୍ସନାଲ ଅବଜରଭେସନ ହେଉଛି ଯେ ଏମିତି ବହୁତ ଲୋକ, ମୁଁ ଦେଖିବାରେ ବହୁତ ଲୋକ ଯାଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମୁଁ ପିଜି ସମୟରେ ଦେଖିଛି, ସେ ମଧ୍ୟ ଡିଟାଚ୍ ହେଇଯାଇଛନ୍ତି।
କାହିଁକି ଡିଟାଚ୍ ହେଇଛନ୍ତି?
ମୋତେ ଯେତେବେଳେ ଦେଖା ହେଇଛନ୍ତି, ସେମାନେ ବି ମଧ୍ୟ ଆଲିଗେସନ୍ କରିଛନ୍ତି, ଏ କିଛି ହେଲାନି ମ, କ'ଣ ଲାଭ ସେଠିକି ଯାଇକି, ବରଂ ଆଡ଼େ କ'ଣ କରିଥିଲେ ହେଇଥାନ୍ତା। ଏମିତି ବି କିଛି ଲୋକ କହିଛନ୍ତି। ଯୋଉଠି ନିନ୍ଦା ଥିବ ସେଠି ପ୍ରଶଂସା ଥିବ, ଯୋଉଠି ପ୍ରଶଂସା ଥିବ ସେଠି ନିନ୍ଦା ଥିବ ତା ପାଖଟା ନିଶ୍ଚିତ।
ଓକେ
ତେଣୁ ବହୁତ ଲୋକ ଡିସଲିଙ୍କ ହେଇଛନ୍ତି, ବହୁତ ଲୋକ ମଧ୍ୟ ଜଡ଼ିତ ହେଇଛନ୍ତି।
ଓକେ, ତ ମୋର ପଏଣ୍ଟ ହେଉଛି ବର୍ତ୍ତମାନ ସମୟରେ ସାରଥୀ ବାବାଙ୍କ ଆଶ୍ରମଙ୍କ ଉପରେ ଯେତେବେଳେ ଚଢ଼ାଉ ଚାଲିଥିଲା ସେତେବେଳେ ବହୁତ ଗୁଡ଼ିଏ କଥା ଖୋଲିଥିଲା। ଯଦି ବର୍ତ୍ତମାନ ବି କନକ ଟିଭିର ଫୋନ୍ ଲାଇନ୍କୁ ଖୋଲି ଦିଆଯାଏ, ଏବେ ବାବାଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଆସିବ।
ବହୁତ
ତ ପଏଣ୍ଟ ହେଉଛି ବର୍ତ୍ତମାନ ସମୟରେ ଯେହେତୁ ସାରଥୀଙ୍କ ଉପରେ ଇନଭେଷ୍ଟିଗେସନ ଚାଲିଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି, ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଓଡ଼ିଶାରେ ବର୍ତ୍ତମାନ ଘଟୁଛି, ଶ୍ରୀଯୁକ୍ତ ଅରିଜିତ ପଶାୟତ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଯେଉଁ ଇନଭେଷ୍ଟିଗେସନ ଚାଲିଛି ବ୍ଲାକ୍ ମନିକୁ ନେଇ, ତାର ମଧ୍ୟ ତଦନ୍ତ ପ୍ରକ୍ରିୟା ଓଡ଼ିଶାରେ ଚାଲିଛି।
ଆଜ୍ଞା।
ତ ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରସଙ୍ଗ ପଚାରିବା ପାଇଁ ଚାହିଁବି ଯେ ବାବାମାନଙ୍କର ବ୍ଲାକ୍ ମନି ଉପରେ ମଧ୍ୟ ଇନଭେଷ୍ଟିଗେସନ ଚାଲିଛି, ତ ଆପଣମାନେ ନିଜ ତରଫରୁ ଶ୍ରୀଯୁକ୍ତ ରସାନନ୍ଦ ସାହୁ ନିଜ ତରଫରୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ଶ୍ରୀଯୁକ୍ତ ଅରିଜିତ ପଶାୟତଙ୍କ ଟିମ୍ ପାଖରେ ନିଜକୁ ସମର୍ପଣ କରିଦେବେ କି ଯେ ଆମ ଉପରେ ଗୋଟେ କ୍ଲିନ୍ ଚିଟ୍ ଦିଆଯାଉ,
ନିଷ୍ଠାର ସହିତ ଆମେ କରୁଛୁ।
ଆମେ ସ୍ୱାଗତ କରୁଛୁ,
ସ୍ୱାଗତ ସ୍ୱାଗତ,
ସ୍ୱାଗତ କରୁଛୁ,
ସ୍ୱାଗତ କରୁଛୁ, ସ୍ୱାଗତ
SIT
ସ୍ୱାଗତ କରୁଛୁ, 100%।
କରୁଛୁ, ସ୍ୱାଗତ
ଇନଭେଷ୍ଟିଗେସନ ପାଇଁ ଆପଣ ରାଜି କି?
ହଁ, ଆମେ
କରୁଛୁ,
100ରୁ 100 ଭାଗ,
ସ୍ୱାଗତ କରୁଛୁ,
ସ୍ୱାଗତ କରୁଛୁ,
100ରୁ 100 ଭାଗ।
ସ୍ୱାଗତ କରୁଛନ୍ତି।
ସ୍ୱାଗତ କରୁଛୁ
ସ୍ୱାଗତ କରୁଛୁ। ଆପଣ କରନ୍ତୁ, ଆମ ତରଫରୁ ଆମେ ସ୍ୱାଗତ କରୁଛୁ।
ତ ଆପଣଙ୍କୁ ଆଉ ଗୋଟେ ଆହ୍ୱାନ ମୁଁ ଦେବା ପାଇଁ ଚାହିଁବି ଯେ ଆପଣଙ୍କର ଯେତେ ଆର୍ଥିକ କାର୍ଯ୍ୟକ୍ରମ ରହିଛି, ଯେତେ ଟଙ୍କା ଆପଣ ପାଉଛନ୍ତି ଆଉ ଯେତେ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି, ତାର ଗୋଟେ ଓପନ ଷ୍ଟେଟମେଣ୍ଟ ଆପଣ ସାଧାରଣ ଲୋକଙ୍କ ଆଗେ ରଖିବେ।
ଆଜ୍ଞା। ଆଜ୍ଞା।
ସବୁ ରସିଦ କଟା ହୁଏ, ଆପଣ ଦେଖିଲା ଘର
ନୋ ନୋ ନୋ, ସେ ରସିଦ ଆମକୁ ଦେଖ,
ମାନେ ସେଇଟା ନାହିଁ,
ଭର୍ତ୍ତି ହେଇଛି ରସିଦ ମୁଣ୍ଡାରେ,
ନାଇଁ, ଥୁଅନ୍ତୁ, ସେଇଠୁ।
ଓପନ ଷ୍ଟେଟମେଣ୍ଟ
ଆନୁଆଲ ଆପଣ ତ୍ରାହି ଅଚ୍ୟୁତ ଆଶ୍ରମ ଗୋଟିଏ ବର୍ଷ ଭିତରେ କେତେ ଟଙ୍କା ଲୋକଙ୍କ ଠାରୁ ଦାନ ପାଇଛି ଏବଂ ସେ ଟଙ୍କାରେ ଆପଣ କ'ଣ କ'ଣ
କ'ଣ
ଖର୍ଚ୍ଚ କର।
ଖର୍ଚ୍ଚ କରିଛନ୍ତି,
ସେଟା ଆପଣ
ହଁ, ସେଟା ଅଛି, ସେ କଥା କୁହ।
ଏ ସମ୍ପର୍କରେ ଗୋଟେ ଓପନ ଷ୍ଟେଟମେଣ୍ଟ ଆପଣ ରଖିବେ କି before crime branch inquiry, SIT investigation?
ସାଧାରଣରେ ଅବଗତ ହେବା ଉଚିତ।
ସେମାନେ କରିବେ। ଆପଣ
ସେମାନେ ଆସନ୍ତୁ, ଆମେ ତ welcome
ଆପଣ
IT, ଆପଣ
କରୁଛୁ
No no no,
ଆୟକର ବିଭାଗ
IT କହିବ, ଆପଣ IT କହିବ, IT ଦିଆହେଉଛି ରିଟର୍ନ।
ଆପଣ ଯେହେତୁ ଗୋଟିଏ ଆପଣ ଦାବି କରୁଛନ୍ତି, ଆପଣ welcome କରୁଛନ୍ତି,
We are
ଆଜ୍ଞା।
ମୁଁ ସେଇଥିପାଇଁ କହିବା ପାଇଁ
assessee, ଆମେ ଆସେସି, IT ଆସେସି, ଆମେ IT ଆସେସି।
ରୁହ ରୁହ, ସେ କ'ଣ ମନେ
ଚାହୁଁଛି ଯେ ଆପଣଙ୍କର ଆନୁଆଲ ଏକ୍ସପେଣ୍ଡିଚର ଆଉ ଇନକମ୍ ତାକୁ ଗୋଟେ ଷ୍ଟେଟମେଣ୍ଟ ଆକାରରେ ଆପଣ ପୁରା କମନ ଲୋକଙ୍କ ଆଗରେ ୱେବସାଇଟରେ ରଖିବେ କି
କେତେ
ଆମର ଟ୍ରଷ୍ଟ ସେଇଟା ଅଛି, ଆମେ ଟ୍ରଷ୍ଟ, ଆମର ଟ୍ରଷ୍ଟ ବୁଝୁଛୁ, ଟ୍ରଷ୍ଟ
ସେଟା ଟ୍ରଷ୍ଟ, ସେଟା ହିସାବ କରିବାକୁ
ସେଟା। ହଁ,
କମିଟି ଅଛି, ଟ୍ରଷ୍ଟ କମିଟି ସେଇଟା କରିବ।
ଆମେ କହିବା କଥା ଆସନ୍ତୁ ତଦନ୍ତ।
ଯେ ଆପଣଙ୍କର ଅର୍ଥନୀତି ସ୍ୱଚ୍ଛ କି?
ସ୍ୱଚ୍ଛ ସମ୍ପୂର୍ଣ୍ଣ 100%, 100 ଶତକଡ଼ା 100 ଭାଗ ସ୍ୱଚ୍ଛ,
କାରଣ ବାବାମାନଙ୍କର କଳା କାରନାମାର କାହାଣୀ, ବାବାମାନଙ୍କର କଳା କାରନାମାର କାହାଣୀ ପ୍ରତିଦିନ ସାମ୍ନାକୁ ଆସୁଛି।
100 ଭାଗ ସ୍ୱଚ୍ଛ,
100 ଭାଗ ସ୍ୱଚ୍ଛ, ଆପଣ କେବଳ କଥାରେ କହିଲେ ହବନି,
100 ଭାଗ ସ୍ୱଚ୍ଛ। ନା
ନାଇଁ, ଆୟକର
କାମରେ ଦେଖିବାକୁ ପଡ଼ିବ।
ଆମେ
ଆପଣ ଦେଖନ୍ତୁ,
ବିଭାଗ
ତ welcome କରୁଛୁ, ଆପଣ ଯାହା
ଆମେ ସ୍ୱାଗତ କରୁଛୁ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଆଲି, ଆପଣ କେତେ ପରସେଣ୍ଟ ଆପଣ କନଫିଡେଣ୍ଟ ଯେ ଯଦି ଗୋଟେ ବିଧିବଦ୍ଧ ତଦନ୍ତ କରାଯାଏ ବହୁତ ଗୁଡ଼ିଏ ତଥ୍ୟ ବାହାରିବ ଏବଂ ସାର୍ କହୁଛନ୍ତି ଟ୍ରାନ୍ସପାରେଣ୍ଟ,
ପଠାନ୍ତୁ, ଇନକ୍ୱାରି କରୁ
ସାରଥୀ ବାବା ବି ଏହା କହୁଥିଲେ, ତାଙ୍କର ବି ଯେଉଁମାନେ ଡିଭୋଟି ଥିଲେ, ସାଇନ୍ସ ଟିଚରଠୁ ଆରମ୍ଭ କରିକି ଯେଉଁମାନେ ଥିଲେ, ସେମାନେ ବି ତାଙ୍କ ସପକ୍ଷରେ କହୁଥିଲେ। ସପକ୍ଷରେ କହିବାଟା କିଛି ଯୁକ୍ତି ଅସୁବିଧା କିଛି ନାହିଁ, କିନ୍ତୁ ଯଦି ବିଧିବଦ୍ଧ ତଦନ୍ତ ହେବ, ବହୁତ ଭଲ ଗୁମର କଥା ସେଠୁ ବାହାରି ପାରିବ, ବହୁତ କଥା ବାହାରି ପାରିବ।
କ'ଣ କ'ଣ ବାହାରିପାରେ ବୋଲି ଆପଣ ଭାବୁଛନ୍ତି?
ଅର୍ଥନୈତିକ ମାନେ ଯେଉଁ ନୀତି ଅଛି ସେଠି ତାର ବି ନିର୍ଯାସ ବାହାରି ପାରିବ, ଅନେକ କାର୍ଯ୍ୟରେ ବାହାରି ପାରିବ। ତେଣୁକରି ଏଇଟା ହେବା ଉଚିତ। ଆଉ ଏଇଟାକୁ ବି ସେମାନେ ଯେହେତୁ ସ୍ୱାଗତ କରୁଛନ୍ତି, ତାହା ବି ମଧ୍ୟ ଗ୍ରହଣ କରିବା ଉଚିତ। ଯଦି ସେ ସ୍ୱାଗତ କରୁଛନ୍ତି ତାହେଲେ ଭଲ କଥା।
ହଁ,
ତାପରେ ପରବର୍ତ୍ତୀ ସମୟରେ ଲୋକ ଜାଣିବେ, ଯିଏ ଯେଉଁମାନେ ତାକୁ ଇନଭେଷ୍ଟିଗେସନ୍ କରିବେ ସେମାନେ ମଧ୍ୟ ଠିକ୍ ତଥ୍ୟ ପାଇପାରିବେ।
ଓକେ ମ୍ୟାଡ଼ାମ ମିଲି ପଣ୍ଡା, ଆପଣଙ୍କର କ'ଣ ରହିବ, କି ପ୍ରକାର ଆର୍ଥିକ ଅନିୟମିତତା ଆପଣ ଆଶଙ୍କା କରୁଛନ୍ତି ଥାଇପାରେ ବୋଲି?
ଆଜ୍ଞା।
ଦେଖନ୍ତୁ, ଭିନ୍ନ ଭିନ୍ନ ବାଟରେ ଆଶ୍ରମକୁ ପଇସା ଆସେ, ତାଙ୍କର ଭିନ୍ନ ଭିନ୍ନ ସୋର୍ସ ଅଛି। ତେଣୁ ଆର ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ ମୂଳରୁ, ଡେ ୱାନ୍ରୁ ଯୋଉଠୁ ଆଶ୍ରମ ଷ୍ଟାର୍ଟ ହେଲା ଏ ପର୍ଯ୍ୟନ୍ତ ଯଦି ପୁଙ୍ଖାନୁପୁଙ୍ଖ ତାର ତଦନ୍ତ କରାଯାଏ, ଜମିଠୁ ଧରିକିରି ଆର୍ଥିକ ନିୟମିତତା ବା ଅନିୟମିତତା, ତାହେଲେ ସମ୍ପୂର୍ଣ୍ଣ ସତ୍ୟ କଥା ପଦାକୁ
ହଁ, ଅନିୟମିତ
ତ କି ପ୍ରକାର ଆର୍ଥିକ ଅନିୟମିତତା ବାହାରିପାରେ ବୋଲି ଆପଣଙ୍କ ଆଶଙ୍କା ରହିଛି?
ଆସିବ। ଦେଖନ୍ତୁ, ଆପଣ ତ ଦେଖିଛନ୍ତି ଯୋଉ ଯୋଉ ବାବାମାନଙ୍କର ସବୁ ବାହାରିଲା, ଆପଣ ତ ନିଜେ ପ୍ରସାର କରୁଛନ୍ତି, ପ୍ରଚାର କରୁଛନ୍ତି ଏବଂ ଅନୁଭବ ବି କରୁଛନ୍ତି ଯେ କେମିତି କ'ଣ ଆସୁଛି।
ହଁ
10 ଟଙ୍କା ଆସୁଛି, 10 ଲକ୍ଷ ଖର୍ଚ୍ଚ ହେଉଛି, କେମିତି ଆସିଲା, କୁଆଡ଼ୁ ଆସିଲା, କେମିତି ଖର୍ଚ୍ଚ ହେଲା, ସେଇଟା ସମସ୍ତଙ୍କ ପାଖରେ ପ୍ରଶ୍ନବାଚୀ।
ହଁ,
ତେଣୁ ଏଇଟା ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତାର ତଦନ୍ତ ହୁଏ, ତାହେଲେ ନିଶ୍ଚିତ ଭାବରେ ସତ୍ୟତା ସାମ୍ନାକୁ ଆସିବ।
ତାହେଲେ ନିଶ୍ଚିତ ଧରାପଡ଼ିବ।
ଆପଣ ଯଦି ନିଜକୁ
ଯୋଉଟା ସେ କହୁଛନ୍ତି ଆୟ ବ୍ୟୟର
ହୁଁ ହୁଁ
ସ୍ୱଚ୍ଛ ବୋଲି ଭାବୁଛନ୍ତି ଯେ
ସ୍ୱଚ୍ଛତା ପାଇଁ।
ହୁଁ
ଆମର ଆର୍ଥିକ ଅନିୟମିତତା ଆଶ୍ରମ ଭିତରେ କିଛି ନାହିଁ, ତାହେଲେ ଆପଣ ଏହି ଯେହେତୁ ଗୋଟେ ବିବାଦ ତିଆରି ହେଉଛି, ସାରଥୀଙ୍କର ଅନେକ କୋଟି କୋଟି ଟଙ୍କା ଜବତ ଚାଲିଲାଣି, ଜମି ଜବତ ଚାଲିଲାଣି ଏବଂ ଅନେକ ଜାଗାରେ ତାଙ୍କ ଫ୍ଲାଟ୍ ଜବତ ହେଲାଣି, ଗାଡ଼ି ଜବତ ହେଲାଣି, ତ ଆପଣଙ୍କର ବାବା ଏବଂ ତାଙ୍କ ଆଶ୍ରମ ଯୋଉଠି ପବ୍ଲିକର ଦାନରେ ଆପଣଙ୍କର ଆଶ୍ରମ ତିଆରି ହେଇଛି, ଆପଣ ସମସ୍ତ ଟଙ୍କାକୁ ପବ୍ଲିକ ସାମ୍ନାରେ ରଖିବେ କି?
ହଁ,
ବାବାକୁ ଆଶ୍ରମ ସହିତ ଯୋଡ଼ନ୍ତୁ ନାହିଁ, ଏଇଠି ଗୋଟେ ଭୁଲ ହେଉଛି।
ବାବା ତ ଆଶ୍ରମ ତିଆରି କରିଛନ୍ତି।
ନାଇଁ, ଆମେ ପରିଚାଳନା କମିଟି ଅଛି, ଆମର ଟ୍ରଷ୍ଟ ଅଛି, ଆମେ 60 ଜଣ ପରିଚାଳନା।
ବାବା କେହି ନାହାନ୍ତି ସେଠି ଆରମ୍ଭ ନିକଟରେ।
ବାବା ନାହାନ୍ତି ତ ଆଶ୍ରମ ନାହିଁ।
ଶୁଣନ୍ତୁ, ସିଏ ଶୁଣନ୍ତୁ,
ପୋଥି ବାବାଙ୍କ ହାତରେ ଅଛି, ଆପଣଙ୍କ ପାଖରେ ନାହିଁ।
ନା ନା, ପୋଥି
ସିଏ ହେଲେ ପୁସ୍ତକ, ମୁଁ ପ୍ରଥମ,
ଆପଣ କେବଳ ମ୍ୟାନେଜ କରୁଛନ୍ତି।
ସାଙ୍ଗରେ।
ସିଏ ହେଲେ ପୁସ୍ତକାଚାର୍ଯ୍ୟ, ତାଙ୍କର କାମ ହେଲା ପୁସ୍ତକ ଦେଖିବା, ତାପରେ କାହା ସହିତ ଭଲ ମନ୍ଦ କଥା, ତାଙ୍କ ଜିନିଷ। ଆଶ୍ରମ କେମିତି ଚାଲିବ, ଆଶ୍ରମର କୁଆଡ଼େ କୁଆଡ଼େ ସୋର୍ସ ଅଛି, ତାକୁ ଟ୍ରଷ୍ଟ ବୁଝିବ।
ଆପଣ କାହିଁକି କନଫ୍ୟୁଜ କରୁଛନ୍ତି ସାର୍?
ମୋଟୁ କନଫ୍ୟୁଜ କରୁନି,
ଆପଣ ଏତିକି ଜାଣିବା ଦରକାର, ବାବା ଅଛନ୍ତି ବୋଲି ଆଶ୍ରମ ଅଛି, ପୋଥି ଅଛି ବୋଲି ଆଶ୍ରମ ଅଛି, ବାବା
ଅଛି ଆଶ୍ରମ, ବାସ୍। ସେ ଟ୍ରଷ୍ଟ,
ହଁ, ସେଥିରେ ଅସ୍ୱୀକାର ନାହିଁ।
ଅଛନ୍ତି ବୋଲି ତ୍ରାହି ଅଚ୍ୟୁତ ନଗର
ସେ
ସେଇଟାକୁ ଅସ୍ୱୀକାର ମୁଁ କରୁନି।
ଅଛି, ଏବଂ ବାବାଙ୍କ ନାଁରେ ଟଙ୍କା ଆଦାୟ ହେଉଛି,
ଟ୍ରଷ୍ଟ କେମିତି ହେଲା? ସେ ଟ୍ରଷ୍ଟ ଏକ୍ଜାକ୍ଟ
ନାଇଁ
ବାବାଙ୍କ ନାଁରେ ଘର ତିଆରି ହେଉଛି,
100%
ଗୋଟେ ବାବାର ସଂଜ୍ଞା ଟିକେ
ବାବାଙ୍କ ନାଁ ବାବା ଜବରଦଖଲ କରିଛନ୍ତି ବୋଲି ନାଁ ଆସିଛି
ଆରେ ଭାଇ,
ନା ଆସିଛି,
ଗଭର୍ଣ୍ଣମେଣ୍ଟ ରିପୋର୍ଟରେ।
କେମିତି ଯାବ ସେଇ କଥାଟା ପୁଣି ଉଠିଲ। ଗୋଟେ ଜାଗାରେ ପତ୍ର ପଡୁଛି, ରୋଡ କଡ଼ରେ ଗୋଟେ ଜାଗା 16 ଡିସମିଲ, ତା ଦେହରେ ପତ୍ର ପଡୁଛି।
କୋଉ ପରିସ୍ଥିତି
କିନ୍ତୁ ଗଭର୍ଣ୍ଣମେଣ୍ଟ ରେକର୍ଡ କ'ଣ ଯିବ?
ଆପଣଙ୍କ ବାବାଙ୍କ ନାଁ ଗଭର୍ଣ୍ଣମେଣ୍ଟ ରେକର୍ଡରେ ନାହିଁ, ଜବରଦଖଲକାରୀଙ୍କ ରେକର୍ଡରେ।
ଆମ ଗଭର୍ଣ୍ଣମେଣ୍ଟ ରେକର୍ଡ ଦେଇନାହାନ୍ତି, ଆମ ପାଖରେ ଗଭର୍ଣ୍ଣମେଣ୍ଟ ରେକର୍ଡ ଅଛି।
ସେଟା ସର୍ବସାଧାରଣ
ମୁଁ କହୁଛି
ତ
ନିମନ୍ତେ ଜାଗା କରାଯାଏ।
ମନୋରଞ୍ଜନ,
ଆପଣ କହୁଛନ୍ତି ବାବା କେବଳ ବହି ପଢିକିରି ଚୁପଚାପ ରୁହନ୍ତି, ଆଉ ସବୁ କାମ ଆମେ କରୁ, ଏକଥା କେମିତି ହବ?
ନାଇଁ ନା ମନୋରଞ୍ଜନ, ଶୁଣନ୍ତୁ, ଆମର ଯେଉଁ 60 କି 80 ଜଣ ପରିଚାଳନା କମିଟି ଅଛି, ମୁଖ୍ୟ ପରିଚାଳକ, ଉପମୁଖ୍ୟ ପରିଚାଳକ, ପରିଚାଳକ, ଆମ ଭିତରେ ପ୍ରତି ରବିବାର ମିଟିଂ ହୁଏ।
ହଁ,
ଆମର ତା ଭିତରେ କୋର୍ଟ କ'ଣ ହାନିଲେ ଭଲ।
ବାବାଙ୍କ ନିର୍ଦ୍ଦେଶରେ ହଉଥିବ।
ଶୁଣନ୍ତୁ
ହଁ, ବାବାଙ୍କ ନିର୍ଦ୍ଦେଶ ରହିବ
କୌଣସି ଜାଗାରେ
ଶୁଣନ୍ତୁ,
ସେ।
ସାରଥୀଙ୍କୁ ଛାଡ଼ିଦେଲେ ସାରଥୀ ଆଶ୍ରମର କୌଣସି ମୂଲ୍ୟ ନାହିଁ, ଏବଂ ଆପଣଙ୍କର ବାବା ସୁରେନ୍ଦ୍ର ମିଶ୍ରଙ୍କୁ ଛାଡ଼ିଦେଲେ ତ୍ରାହି ଅଚ୍ୟୁତ
ମୂଲ୍ୟ ନାହିଁ ଏକ୍ଜାକ୍ଟ। ସେ ବାବାର, ହଁ ବାସ୍ ବାସ୍
ମୁଁ
ଆଶ୍ରମରେ କୌଣସି ମୂଲ୍ୟ ନାହିଁ।
ଏକ୍ଜାକ୍ଟ,
ସେ କଥାକୁ କାଟିଛି କି? ମୁଁ ସେ
ଆଚ୍ଛା, ଗୋଟିଏ ଆଜ୍ଞା
ହଁ ହଁ,
କଥା ଯାଉନି, ମୁଁ କହୁଛି
ଗୋଟିଏ କଥା କହିବି କି?
ଆପଣ କୁହନ୍ତୁ ଯେ ଆପଣ ମ୍ୟାନେଜ କରୁଛନ୍ତି, ବାବାଙ୍କ ନିର୍ଦ୍ଦେଶରେ ମ୍ୟାନେଜ କରୁଛନ୍ତି।
ଶୁଣନ୍ତୁ,
ହଁ,
ଗୋଟିଏ କଥା ଆଜ୍ଞା ମୋତେ ବୁଝେଇ ଦିଅନ୍ତୁ, ମୁଁ ବୁଝିପାରୁନି। ଜଣେ ସାଧାରଣ ମଣିଷର ସଂଜ୍ଞା, ବାବାର ସଂଜ୍ଞା କ'ଣ ମୁଁ ବି ବୁଝିପାରୁନି, ଗୋଟେ ବୁଝେଇ ଦିଅନ୍ତୁ।
ସୁବିଧା ହବ ବୋଲି ବାବାଙ୍କ ନାଁଟା ଆମେ ନେଉଛୁ। ଆପଣମାନେ ସବୁ ଗୁଡ଼ିଏ ଆଧ୍ୟାତ୍ମିକ ଜଟିଳ ଶବ୍ଦ ବ୍ୟବହାର କରୁଛନ୍ତି, ସଦ୍ଗୁରୁ, ପରମ ବ୍ରହ୍ମ, ବ୍ରହ୍ମ, କମନ ମ୍ୟାନ୍ ବୁଝିପାରିବନି।
ନାଇଁ ନାଇଁ,
ହଁ
ତ ଆପଣମାନେ ଯେଉଁମାନେ ସବୁ ଅଧିକ ଜାଣିଛନ୍ତି, ବୁଦ୍ଧିଜୀବୀ, ତାଙ୍କ ସେମାନେ ସଦ୍ଗୁରୁ ବୋଲି ଉଚ୍ଚାରଣ କରୁଛନ୍ତି, ଆମେ କମନ ଲୋକଙ୍କୁ ବୁଝିବା ପାଇଁ ବାବା ବୋଲି କହୁଛୁ।
ବାସ୍, ହଉ ଠିକ୍ ଅଛି, ଠିକ୍ ଅଛି,
ଠିକ୍ ଠିକ୍।
ତ ବାବା କହିଲେ ଆପଣଙ୍କୁ ଏତେ କଷ୍ଟ ଲାଗିବା ଉଚିତ ନୁହଁ,
ଠିକ୍ ଅଛି ମନୋରଞ୍ଜନ, ଠିକ୍।
ନାଇଁ, କଷ୍ଟ ନୁହେଁ,
କାରଣ
ନାଇଁ କଷ୍ଟ ଲାଗୁନି,
ଏହା ଆମେ ଏହା ଜାଣିଛୁ ଜଣେ
ଆମର ହଁ
କାରଣ ସେଟା ମନୋରଞ୍ଜନ ଗୋଟେ କଥା କହୁଛି, ସେ ଟିକେ
ବାବା ଆଶ୍ରମ କରିଥାନ୍ତି। ନାଇଁ
ବାବା ଶବ୍ଦଟା ଟିକେ କଳଙ୍କିତ ହେଇଯାଇଛି, ତ
ନାଇଁ ଶୁଣ
ନାଇଁ ନାଇଁ ନାଇଁ,
ସେଥିପାଇଁ ଆପଣଙ୍କୁ କଷ୍ଟ ଲାଗୁଥିବ।
ମନୋରଞ୍ଜନ, ମୁଁ ଗୋଟେ ଛୋଟିଆ କଥା କହୁଛି, ସେ ଗୋଟେ ଗାଦି।
ହଁ ହଁ,
ଜଣେ ଗୃହୀ ଯାହାର ପୁଅ ଝିଅ ସବୁ ରହିଛନ୍ତି,
ସେ ବି ବାବା ହେଇପାରିବେ, ଭିନ୍ନ ପ୍ରକାର ବାବା, ବହୁ ପ୍ରକାର ମହନ୍ତ ଅଛନ୍ତି, ମଠ ଅଛି।
ଶୁଣ ମନୋରଞ୍ଜନ, ମୁଁ ଗୋଟେ ଛୋଟିଆ କଥା କହୁଛି, ଛୋଟିଆ କଥା ଶୁଣନ୍ତୁ।
ସେମିତି କିଛି ସିଷ୍ଟମ ନାହିଁ।
ହଁ
ସେ ଆଶ୍ରମକୁ 43 ବର୍ଷ ହେଲା। 43 ବର୍ଷ ପୂର୍ବରୁ ଗୁରୁଦେବଙ୍କର ନନା ଯିଏ, ଅଜା ଯିଏ ଥିଲେ, ସିଏ ଥିଲେ କର୍ଣ୍ଣଗୁରୁ। ତାଙ୍କ ପୁଅ ହେଲେ ଯିଏ ନନା ଯିଏ, ତାଙ୍କ ବାପା ଯିଏ, ସିଏ କର୍ଣ୍ଣଗୁରୁ ହେଲେ। ତାପରେ ସେଇ କ୍ରମରେ ସେଇ ପୀଠର ସୃଷ୍ଟି ହେଇଛି। ସେ ପୀଠଟା ଆଜି ସୃଷ୍ଟି ହେଇନି, ବହୁ ଆଗରୁ ଅଛି ସେଠି ସେ ପୀଠ।
ହୁଁ ହୁଁ
ଆଉ ସେ ନୈଷ୍ଠିକ ବ୍ରାହ୍ମଣ, ସେ କର୍ଣ୍ଣମନ୍ତ୍ର ସେତେବେଳେ ତାଙ୍କ ନନା ଦେଉଥିଲେ, ତାଙ୍କ ଅଜା ଦେଉଥିଲେ।
ହୁଁ
ଆଜି ସିଏ ଗୁରୁ ହେଇଛନ୍ତି। ମହାପୁରୁଷଙ୍କ ପୋଥି ପାଇଲା ପରେ ସେ
ଏ ମହାପୁରୁଷଙ୍କ ପୋଥି କୋଉଠି ମିଳିଲା?
ମହାପୁରୁଷ ପୋଥି କୋଉଠି ମିଳିଲା ତମେ ଗଲେ ସେ କଥା, ମହାପୁରୁଷ ପୋଥି ସେ ମହାପୁରୁଷ ଦେଇଛନ୍ତି ବୋଲି ତ ଆମେ ଜାଣିଛୁ।
ମହାପୁରୁଷ ଦେଇଛନ୍ତି ମାନେ ଅଚ୍ୟୁତାନନ୍ଦ ଦେଇଛନ୍ତି ବାବାଙ୍କ।
ଶୁଣନ୍ତୁ, କିଏ ବିଶ୍ୱାସ ବେଳେ ହରି ତର୍କେ ବହୁ ଦୂର।
ମହାପୁରୁଷ ଅଚ୍ୟୁତାନନ୍ଦ 1,60,000 ପୁସ୍ତକ ରଚନା କରିଥିଲେ।
ହଁ,
ହଁ,
1,60,000 ପୁସ୍ତକରୁ ପଦ୍ମକଳ୍ପ ମାଳିକା, ତ୍ରିକାଳ ତତ୍ତ୍ୱ, ତତ୍ତ୍ୱବୋଧିନୀ, ଏଇସବୁ ପୁସ୍ତକ ବର୍ତ୍ତମାନ ଓଡ଼ିଶାରେ ପ୍ରଚଳିତ, ଅନେକ ଜାଗା ମଧ୍ୟ
ସର୍ବଶ୍ରେଷ୍ଠ।
ନାଇଁ, ପୋଥିଟା କେମିତି ଆସିଲା ଆପଣଙ୍କ ସଦ୍ଗୁରୁ ସୁରେନ୍ଦ୍ର ମିଶ୍ରଙ୍କ ପାଖକୁ?
ଅଛି। ମୋ କଥାଟା ଶୁଣନ୍ତୁ। ଏଇ ଯେଉଁ ତିନି ପୋଥି ଆଉ ଅନେକ ସବୁ ଚଉପତି ପୋଥି ରହିଛି, ଯେଉଁଟାକି ସଂଗ୍ରହାଳୟରେ ଆମର ରହିଛି।
ମହାପୁରୁଷ ନିଜେ ଦେଇଛନ୍ତି ବୋଲି ଆପଣଙ୍କର ଅଖିଳ କହୁଛନ୍ତି।
ମୁଁ ମୋର ଭାବନା, ମୁଁ କାହା ଉପରେ ନଦୀ
ହଁ ହଁ,
ଯିଏ ଯେଉଁ ଭାବନା ବାହାରିଥିଲା ପୋଥି କ'ଣ,
ଦଉନି, ମୋ ଭାବନା।
ନା ଆପଣଙ୍କର ଭାବନାଟା କ'ଣ? ସେ ପୋଥି ଆସିଲା କୋଉଠୁ?
ଆମର ମହାପୁରୁଷଙ୍କ କିମ୍ବଦନ୍ତୀ ମୁଁ ପଢ଼ିଥିଲି ଯେତେବେଳେ ସେ, ମୋ କଥାଟାକୁ କାଟିବେନି, ମୁଁ କଥାଟା ଷ୍ଟୋରିଟା କହୁଛି।
ହଁ
ମହାପୁରୁଷ ଯେତେବେଳେ ନେମାଳ ପଦ୍ମବନ ପୀଠରୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ସେଇ ପୋଟଣା ଗ୍ରାମ ଯେଉଁଟା ବର୍ତ୍ତମାନ ଆଜି ତ୍ରାହି ଅଚ୍ୟୁତ ନଗର ନାମରେ ନାମିତ ରହିଛି, ସେଠି ଗୋଟେ ବହୁତ ବଡ଼ ବଟବୃକ୍ଷ ଥିଲା, ଯେଉଁଠି ସେ ପୁସ୍ତକ ରଚନା କରୁଥିଲେ ସେଇ ପଦ୍ମକଳ୍ପ ମାଳିକାକୁ।
ହୁଁ
ସେଇ ପଦ୍ମକଳ୍ପ ମାଳିକାକୁ ସେ ଏକ ପଥର କୁଟୀରରେ ରଖିଥିଲେ। ସେଇ ପଥର କୁଟୀରରେ ସେ ତାଙ୍କର ଅନ୍ତ ପରେ ସେ ଦେହାବସାନ ତାଙ୍କର ହେଇଛି। ପଞ୍ଚମହାଭୂତ ଶରୀରକୁ 5 ଦିନ ବ୍ୟାପୀ ସେ ନିଜକୁ ଧ୍ୟାନରେ ଲଗେଇ ସେଟାକୁ ଲୀନ କରିଛନ୍ତି, ଯେଉଁଟା ପଦ୍ମବନ ପୀଠରେ।
ହୁଁ
ତାପରେ ସେ ଚାଲି ଯାଇଛନ୍ତି କେଉଁ କେଉଁ ଜାଗାରେ ରଖି, ସେଇ ସବୁ ଜାଗାରେ ଯେଉଁ ରଖାହେଇଛି ସେଥିରୁ କିଛିଟା ଉଦ୍ଧୃତ ହେଇଛି, ଆଉ କିଛି ମଧ୍ୟ ରହିଛି ବାକି ବୋଲି ଅନୁମାନ।
ହୁଁ ଏ ବାବାଙ୍କ ପାଖକୁ କେମିତି ପୋଥିଟା ଆସିଲା?
ମୁଁ କଥାଟା ସରିନି, ସରିଲେ ସିନା କହିବି, ମୁଁ ମଝିରେ ବ୍ରେକ୍ କରିଦେଉଛନ୍ତି।
ହଁ ହଁ,
ଯଦି ପଥର କୋରଡ଼ର ଭିତରେ ରହିଛି, କାଳକ୍ରମେ ସେ ଅଞ୍ଚଳରେ ବନ୍ୟା ବି ବ୍ୟାପିଛି। ବନ୍ୟା ସମୟରେ ସେ ପଥର ଇତସ୍ତତ ହେଇଛି, ସେ ବଟଗୋସ୍ୱାମୀଙ୍କ ସେ ଯେଉଁ ବଟବୃକ୍ଷ ଥିଲା ସେ ଇତସ୍ତତ ହେଇଛି, ସେଠି ପୋଥି ଭାସି ଆସିଛି। ସେଇ ପୋଥି ଭାସି ଆସିବା ସମୟରେ ଉଦ୍ଧାର କରିଛନ୍ତି ସଦ୍ଗୁରୁ ଆମର ପୁସ୍ତକାଚାର୍ଯ୍ୟ।
ସୁରେନ୍ଦ୍ର ମିଶ୍ର।
ଉଦ୍ଧାର କରି ସେ ତତ୍ତ୍ୱ ତା ଦେହରୁ ବାହାରି, ଏଇଟା 1984 ମସିହା ପୂର୍ବ କଥା।
ଏ ଘଟଣା କେବେ ଘଟିଥିଲା?
ସେତେବେଳୁ କ'ଣ ଅଚ୍ୟୁତାନନ୍ଦ ବଞ୍ଚିଥିଲେ?
ନାଇଁ ତାର
ମାର୍ଗଶିର
ଅଚ୍ୟୁତାନନ୍ଦ 500 ବର୍ଷ ତଳର ମୁଁ ଆପଣଙ୍କୁ ଦୁଇଥର କହିସାରିଲିଣି।
କାରଣ ଆପଣଙ୍କ ବନ୍ଧୁ କହୁଛନ୍ତି ଯେ ମୋର ବିଶ୍ୱାସ ମହାପୁରୁଷ ନିଜେ ତାଙ୍କୁ ଦେଇଛନ୍ତି।
ନାଇଁ ମୋ ହଁ, ମହାପୁରୁଷ ପୋଥି ଭିତରେ ମୁଁ ସବୁଦିନ ଭାବିଛି ମହାପୁରୁଷ ଦେଇଛନ୍ତି ବୋଲେ।
ହଁ, ଆପଣ ଭାବିଲେ ଆପଣଙ୍କ ଭାବନାଟା ଗୋଟିଏ ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ରହିବା ଉଚିତ ଯେ 500 ବର୍ଷ ତଳେ ଅଚ୍ୟୁତାନନ୍ଦ କେମିତି ବଞ୍ଚିଲେ ଏବଂ 43 ବର୍ଷ ପରେ କେମିତି ପୋଥି ଆସିଲା।
ମହାପୁରୁଷ ପୋଥିଟା ସିଏ ନଦେଲା କିଏ ଦେବ? ନୋ ବାଗେଟ, ସେଟା ମୋ ପର୍ସନାଲ କଥା। 500 ବର୍ଷ ତଳେ ଅଚ୍ୟୁତାନନ୍ଦ ଯାଇଥିଲେ, ଶୁଣନ୍ତୁ ମନୋରଞ୍ଜନ,
ଆପଣ ହଁ 84 ମସିହାରେ ପାଇଲେ,
84 ମସିହାରେ ସେ ପାଇଲେ
ସିଏ ପାଇଲେ।
ବହୁ ବର୍ଷରୁ ଅଚ୍ୟୁତାନନ୍ଦଙ୍କର ଦେହାନ୍ତ ହେଇସାରିଲାଣି, ସେ ପୋଥି କେମିତି ଆସି ସେଠି ପହଞ୍ଚିଲା ଏବଂ ଏତେ ବଡ଼ କାମ ଚାଲିଲା?
ଶୁଣନ୍ତୁ, ତାଙ୍କର ମୋ ମନ ଭାବନା ଶୁଣନ୍ତୁ, ମୋ ଗୋଟିଏ କଥା କହୁଛି, ମୋ ଭାବନା ଯାହା ପୋଥି।
ସେ ମିଷ୍ଟ୍ରିଟାକୁ କ୍ରାଇମବ୍ରାଞ୍ଚ ଯଦି ତଦନ୍ତ କରିବ ପୁଙ୍ଖାନୁପୁଙ୍ଖ ଠିକ୍ ସେ ପାଇପାରିବ।
ହଁ, ହୁଁ, ବାহ,
ଏଇ ଯେଉଁ ମିଷ୍ଟ୍ରି ଯାହା ଘଟୁଛି ଘଟଣା, ଯେମିତି ସାରଥୀ ବାବାଙ୍କର ବାହାରିଲା, ଏଇଟାକୁ ଯଦି ସେଇଭଳିଆ ଉପାୟରେ
ତାପରେ
କ୍ରାଇମ୍ ବ୍ରାଞ୍ଚର ସେତିକି ବୁଦ୍ଧିଆ ଲୋକ ଥିଲେ କରିପାରିବେ, କ୍ରାଇମ୍ ବ୍ରାଞ୍ଚର ସେତିକି ବୁଦ୍ଧିଆ ଲୋକ ଥିଲେ କରିପାରିବେ।
ଯଦି ମାନେ
ଆପଣ ଯାହାଙ୍କୁ ଆପଣ ବାବା
ବୁଦ୍ଧିଆ ଲୋକ ସେଟା
ନାଇଁ, ଆପଣ ବାରମ୍ବାର
କହୁଛନ୍ତି, ଯାହାଙ୍କୁ ଆପଣ
ନହେଲେ କିଣା ଯାଇପାରିବେନି।
ଗୋଟେ ଜିନିଷକୁ କହି
ବାବା କହୁଛନ୍ତି, ଭାଇ
ଛାଡ଼ ଛାଡ଼,
ଚାଲୁଛନ୍ତି, ଗୋଟେ ମିନିଟ୍।
ଦିଲ୍ଲୀ ଭାଇ, ଆପଣ ଯାହାକୁ ବାବା କହୁଛନ୍ତି, ଜଣେ ଶିଳ୍ପଶାସ୍ତ୍ରୀ, ଜଣେ ଶିଳ୍ପୀ, ଜଣେ ଜ୍ୟୋତିଷ ବିଦ୍ୟା ଇଏ ସିଦ୍ଧି କରିଛନ୍ତି, ଆପଣଙ୍କ ପଦକଳ ମାଳିକା ପାଠ କରୁଛନ୍ତି, ଏବେ ଜଣେ ପୁସ୍ତକାଚାର୍ଯ୍ୟ।
ଗୋଟେ କଥା କହୁ, ଠିକ ଅଛି,
ଆପଣ ଓଡ଼ିଶାର ଯେତେ ବଡ଼ ବଡ଼ କାରଖାନା ଚାଲୁନଥିଲା, ସେ କାରଖାନା ସେ ଚଲେଇ ଦେଇଛନ୍ତି। ବଡ଼ ବଡ଼ ମନ୍ଦିର ଯୋଉ ପ୍ରତିଷ୍ଠା ହେଇପାରୁନି, ମନ୍ଦିର ମୁଣ୍ଡି ମାରିପାରୁନି।
କିଏ କାରଖାନା କେମିତି ଚଲେଇ ଦେଲେ?
ଆପଣ ପଚାରି କହିବି ନା କି?
କେମିତି ଚଲେଇଲେ,
ଛାଡ଼ ଛାଡ଼, ନା
ହଁ କୁହନ୍ତୁ, କାରଖାନା
କହିବି ନା, କହିବି କି?
ନା
କେମିତି ଚଲେଇଲେ କହୁନାହାନ୍ତି?
କେମିତି
କହିବି ନା ଆପଣଙ୍କୁ କହିଦେବି?
ହଁ ହଁ
ହଁ
ହଁ, ଆପଣ ଏବେ କହିବି ନା, ଆପଣ ନା କହିଦେବି। ବଡ଼ ବଡ଼ ଲୋକ ନା, ବହୁ ବଡ଼ ବଡ଼ ଲୋକ ନା ପଚାର,
ହଁ କୁହନ୍ତୁ ନା।
ହଁ, କେମିତି ଚାଲିଲା?
ନା ନା, ନା ଭାଇ
ଯେଉଁମାନଙ୍କ ଚ୍ୟାନେଲ୍ ଅଛି ବି।
ହଁ
ମୁଁ କହିବାକୁ ଚାହୁଁନି, ବିବାଦ ଯିବାକୁ ଚାହୁଁନି।
ଭାଇ ଭାଇ, ସେ ଛାଡ଼, ନା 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 ଛାଡ଼, ନା
ନାଇଁ, ବିବାଦରେ କୁହନ୍ତୁ,
ଆପଣ ତ ଜାଣି, ଆପଣ
ନା ନା, ଯିବା ନା,
ବିବାଦରେ ଫୁଲ ବିବାଦ ଯିବା ଆପଣ
ପରୀକ୍ଷା କରି ଦେଖନ୍ତୁ
ମନୋରଞ୍ଜନ, ଛାଡ଼।
ଜାଣିଛନ୍ତି। ହଁ
ଭାଇ, ପରୀକ୍ଷା କରି ଦେଖନ୍ତୁ ସେ କ'ଣ।
ତ କାରଖାନା କେମିତି ଚଲେଇଲେ
ମନୁ
ଆପଣଙ୍କ ଭାଇ
କୁହନ୍ତୁ ନା,
ମହାପୁରୁଷ, ମୋ ଭାଇଟା ସିଆଡ଼େ ଯାଉଛି, ଆଡ଼କୁ ଆସ, ବ୍ୟାକକୁ ଆସ।
କହିଲେ ଆପଣଙ୍କର ସେଇଟା କାରଖାନା ଗୋଟେ
କାରଖାନା କେମିତି ଚଲେଇଲେ?
କେମିତି ଚଲେଇଲା? ହଁ
ଆପଣଙ୍କର ଗୋଟେ ସମୟରେ ଶୁଣନ୍ତୁ, ସିଏ ବଡ଼ ଇଏ ମନ୍ଦିରରୁ ଜଗନ୍ନାଥ ପଥର ଖସିଥିଲା
ହୁଁ
ହୁଁ,
ବିଜୁ ପଟ୍ଟନାୟକ ସମୟରେ, ବହୁ ଲୋକଙ୍କୁ ଡକା ହେଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବୋଲି କୁହାଗଲା।
ହୁଁ
ସେ ଗୁରୁଦେବ କହିଥିଲେ 25,000 ଟଙ୍କାରେ ପଥର ଲଗେଇଦେବି, କିନ୍ତୁ 2500 ଟଙ୍କାରେ ପଥର ଲାଗିଯିବ।
25,000 ଟଙ୍କାରେ। ହୁଁ
ତାପରେ ସେ ହେଲାନି, ସେ କାମ ତାଙ୍କୁ ଦାୟିତ୍ୱ ଦିଆଗଲାନି। ଇଞ୍ଜିନିୟର ବସିକି ତାକୁ ବଡ଼ ବଡ଼ କଥା ସେ ମନ୍ଦିର ଆଜି ପର୍ଯ୍ୟନ୍ତ ତାର ମଧ୍ୟ ହେଇପାରୁନାହିଁ।
ହୁଁ ତ ଗୁରୁଦେବ କେମିତି ଲଗେଇ ଦେଇଥାନ୍ତେ 25,000 ଟଙ୍କା?
ତେଣୁ ଶାସ୍ତ୍ର ସେ ଜାଣିଛନ୍ତି।
ଶିଳ୍ପୀ ଶାସ୍ତ୍ରୀ
ଆମର ଭାରତବର୍ଷ ପରମ୍ପରା, ଗୁରୁ ପରମ୍ପରା, ଏଠି ବେଦ ପୁରାଣ ଅଛି, ଶାସ୍ତ୍ର ଅଛି, ଶିଳ୍ପୀଶାସ୍ତ୍ର ଅଛି, ବହୁତ କଥା ଅଛି।
ମହନ୍ତ ରାଜ୍ୟ ଓଡ଼ିଶାଟା ଆଉ
ହୁଁ
ଆପଣ ତାକୁ ସବୁ ଉଡ଼େଇ ଦେବେ କି? ତାକୁ ତଦନ୍ତ କରିବା, ପୋଥିରେ କ'ଣ ଅଛି, ବିଦ୍ୟା କ'ଣ ଅଛି, ବେଦ କ'ଣ, ତାକୁ ଆମ ବିଭାଗ ତଦନ୍ତ କରିବ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବ ତାକୁ।
ବେଦକୁ
ଶୂନ୍ୟବାଣୀ ହଉଛି ତ ପୋଥିରୁ, ସେଇଥିପାଇଁ କୁହାହଉଛି।
ଶୂନ୍ୟ, ହଁ
ଶୂନ୍ୟ ବାଣୀ
ତ କେମିତି ଶୂନ୍ୟବାଣୀ ହଉଛି ପୋଥିରୁ ଏବଂ ଆପଣ କହିଲେଣି କାରଖାନା ସବୁ ଚଲେଇଦେବେ
ଆପଣ ସେଇଟା
ନା ନା, ଛାଡ଼,
ଚଲେଇଛନ୍ତି,
ଏବଂ ମନ୍ଦିର ଭିତରେ ପଥର ଲଗେଇ ଦେଇଥିଲେ,
ଶୁଣ
କହିବି ତ ସେ କହିଲେ ବଡ଼ ବଡ଼
ଏଇଭଳି
ଶୁଣ,
ବଡ଼ ବଡ଼ ଲୋକ ନାଁ
ଅନ୍ଧବିଶ୍ୱାସ ଆଉ
ମନୋରଞ୍ଜନ
ଆସିବ, ବଡ଼ ବଡ଼ ଲୋକ ନାଁ ଆସିବ।
କୁସଂସ୍କାରର କଥା। ହଁ
ମନୋରଞ୍ଜନ, ଥରେ ସାମ୍ନା କର, ତମେ ଆସି ଥରେ ସାମ୍ନା କର।
ଦେଖ ତ, ପରୀକ୍ଷା କରନ୍ତୁ,
ନାଇଁ ନାଇଁ, ସାର୍,
ନାଇଁ, ସାମ୍ନା ତ 100 ଥର କରିବା ପାଇଁ ଚାହୁଁଛୁ।
ଏବେ
100 କରିବା ପାଇଁ
ହଁ, ତ ଅନୁଭବ କରିବ ପୋଥିରୁ
ପରୀକ୍ଷା କରିଦିଅନ୍ତୁ।
ହଁ ନିଶ୍ଚିତ ନିଶ୍ଚିତ
କେମିତି ଆସେ।
ପରୀକ୍ଷା ପ୍ରାର୍ଥନୀୟ, ପରୀକ୍ଷା
ନିଶ୍ଚିତ 100 ଥର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଶୁଣନ୍ତୁ ଆଜ୍ଞା, ଆପଣ
ପ୍ରାର୍ଥନୀୟ।
ପ୍ରଶ୍ନ ହେଉଛି, ଆପଣ ଆ ପୂର୍ବରୁ ଆମେ ବିତର୍କ କରୁଥିଲେ ନା,
ଯେଉଁ ପ୍ରଶ୍ନ ରଖୁଛନ୍ତି,
ହଁ
ବିନା ପ୍ରଚାରରେ ଗୁଡ଼େ ପ୍ରଚାର, ବିନା ପ୍ରଚାରରେ ଲୋକ ଆସୁଛନ୍ତି ବୋଲି, ଏଇ ହେଉଛି ପ୍ରଚାର
ହଁ,
ନାଇଁ ନାଇଁ
ହଁ,
ନା
ଯେ ଆମେ କାରଖାନା ବାବା ଚଲେଇଦେଲେ, ବାବା କରିଦେଲେ, ମନ୍ଦିର ଭିତରେ ପଥର ଆମେ ବସେଇଦେବୁ ଏବଂ ଶୂନ୍ୟବାଣୀ ହେଉଛି ପୋଥିରୁ, ଏଇଥିପାଇଁ ଲୋକ ଆସୁଛନ୍ତି ଆପଣଙ୍କ
ନା ନା, କେହି ଆମେ କାହାକୁ କହିନୁ, ଆପଣଙ୍କୁ କହିଛୁ। ଏବେ କେବେ କୁହାଇନି,
ନାଇଁ
କେବେ କୋଉଠି
ପାଖକୁ, ଯାହାର
ନାଇଁ,
କୁହାଇନି ଏକଥା, କେବେ
ମୂଳ ଭିତ୍ତି
ସେ
କୁହାଇନି
ହେଉଛି ଅନ୍ଧବିଶ୍ୱାସ
ଶୁଣ
ଏକଥା, କେବେ
ଆଉ କୁସଂସ୍କାର।
ମନୋରଞ୍ଜନ,
କୁହାଇନି।
ଅନ୍ଧବିଶ୍ୱାସକୁ ମୁଁ ଟିକେ କହିବି।
ଆପଣ ଯୋଉ କହିଲେ ଯେ ଆପଣ କ୍ରାଇମ୍ ବ୍ରାଞ୍ଚ କର, ସେ ମୁଁ କହିଲି ନା,
ନାଇଁ,
ହଁ
କ୍ରାଇମ୍ ବ୍ରାଞ୍ଚ ସେ ବୁଦ୍ଧିଆ ଲୋକ ଥିଲେ କରିବେ ନା, ପରୀକ୍ଷା ଦେଖନ୍ତୁ,
ହଁ, କ୍ରାଇମ ବ୍ରାଞ୍ଚ
ଦେଖନ୍ତୁ ଆଜ୍ଞା, କ୍ରାଇମ ବ୍ରାଞ୍ଚ ତଦନ୍ତ କଲେ ବି ଯେ ସତ ବାହାରକୁ
ନା,
ବେଶ
ତା ବି
ଆସିବ ସେ କଥା ମଧ୍ୟ ଭୁଲ କଥା।
ସେଇ ତ କଥା।
ହେଇପାରେ।
ଧର୍ମଭୀରୁ ମାନେ ବି କେବେ କରିପାରିବେନି ସାମ୍ନା।
ତାହେଲେ ଆମେ କାହିଁ କ୍ରାଇମ୍ ବ୍ରାଞ୍ଚ କଥା କହିବୁ?
ହୁଁ
ଯୋଉମାନେ ଧର୍ମଭୀରୁ ସେମାନେ ବି ସାମ୍ନା କରିପାରିବେ କି? ପ୍ରକୃତ ରହସ୍ୟର ସାମ୍ନା କରିପାରିବେ କି? ସେମାନଙ୍କୁ ବି ଡର ଲାଗିବ, କାଳେ ମୋର କ'ଣ ହେଇଯିବ, କାଳେ ମୋ ପିଲା ଛୁଆ କୁଆଡ଼େ ମରିଯିବେ, କାଳେ ମୁଁ କୁଆଡ଼େ ଗଛରେ ଲଟକି ଯିବି, ମୋ ଚାକିରି ଚାଲିଯିବ। ଧର୍ମଭୀରୁ କେବେ ବି ସାମ୍ନା କରିପାରିବେନି ଆଜ୍ଞା। ସେ ଯାହା କହିଲେ ଠିକ କଥା।
ଓକେ, ହଁ
ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା
ଆରେ ଗୋଟେ ପ୍ରସନ୍ନ ପାଟଶାଣୀଙ୍କର ଗୋଟେ ବାଡ଼ି ପାଇଁ ପରା ବିଧାନସଭାରେ କେହି ଧଇଲେନି ତାକୁ, ଯୋଉ କହିଥିଲେ ମନେ ଅଛି?
ତ ସେଇଥିପାଇଁ ତ ଆପଣମାନେ ଫାଇଦା ନେଉଛନ୍ତି ନା।
ନାଇଁ, ମୋଟୁ ନ ସେ ଫାଇଦା କଥା ଟିକେ ଉଠେଇଲ ନା।
ଏଇ ଯୋଉ ମ୍ୟାଡାମ କହୁଥିଲେ ଧର୍ମଭୀରୁର କଥା, ଯେ ଧର୍ମ ଭାବନା ଆମ ଭିତରେ ଏତେ ଜୋରରେ ପଶିଛି
ହଁ
ଆମେ ସବୁ
ବାସ୍,
ଯେ ଏ ସମ୍ପର୍କରେ ଏକ ବୈଜ୍ଞାନିକ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଆପଣଙ୍କୁ କଷ୍ଟ ହବ।
କଷ୍ଟ।
ଆଜ୍ଞା, ମୋର ଟିକେ ପ୍ରଶ୍ନ,
ସେଇଥିପାଇଁ ସାରଥୀ ବାବାଙ୍କ ଆଶ୍ରମରେ ଗାଈ କ୍ଷୀର ଦଉଥିଲା,
ଗୋଡ଼ରୁ ସାରଥୀଙ୍କ
ହଁ
ସେଇଥିପାଇଁ ବାବାଙ୍କ ଗୋଡ଼ରୁ ମହୁ ଝରୁଥିଲା, ସେଇଥିପାଇଁ ବାବା ରଥରେ ଯାଉଥିଲେ,
ଗୋଡ଼ରୁ ବାସ୍ ବାସ୍,
ବାବା ବାବା
ଏବଂ ଏଠି ଶୂନ୍ୟବାଣୀ ହଉଛି।
ସେଇ ପ୍ରଶ୍ନ,
ଶୁଣ
ଏକା
ସେଇ କଥାଟି ମୁଁ
ଶୁଣ,
ପ୍ରଶ୍ନ,
କହିବାକୁ ଚାହୁଁଛି ମନୋରଞ୍ଜନ ବାବୁ।
ଏ ଶୁଣ
ଶୂନ୍ୟବାଣୀ
ଦେଖନ୍ତୁ,
ଶୁଣ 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 ଶୁଣ
ହଉଛି, ଶୂନ୍ୟବାଣୀ ଆଉ
ସେଇ ସାରଥୀ ବାବା,
ଶୁଣ
ଶୂନ୍ୟବାଣୀର
ଗାଈର କ୍ଷୀର ଦେବା ଭିତରେ
ଶୂନ୍ୟଟା ଶୁଣ,
ଶୂନ୍ୟ
ବିଶେଷ କିଛି ତଫାତ ନାହିଁ,
ନାଇଁ ନା, ସେ
ଶୂନ୍ୟ ବାଣୀ ନୁହେଁ,
ବିଶେଷ କିଛି ତଫାତ ନାହିଁ।
ଫାଲତୁ କଥା ଶୁଣ। ହଁ
ଶୂନ୍ୟ ବାଣୀ ନୁହେଁ,
ସେଇ ସାରଥୀ ବାବା ଯୋଉ ଜଗନ୍ନାଥଙ୍କୁ ଆମେ ବଡ଼ ଠାକୁର ହିସାବରେ ଜାଣୁଛୁ, ମାନୁଛୁ, ସିଏ କେବଳ ରଥରେ ଆସନ୍ତି ବୋଲି ଆମେ ଜାଣିଛୁ।
ହଁ
ସେଇ ସାରଥୀ ବାବା ପୁରୀରେ ଗୋଟେ ବିଶାଳ ସମୁଦ୍ର ନେଇକିରି ଗୋଟେ ରଥରେ
ଆପଣ,
ଯାଇକଲେ
ଗଲେ, ସେଠି ମଧ୍ୟ ପୁରୀବାସୀଙ୍କର ବିରୋଧ ନାହିଁ କି କାହାର ମଧ୍ୟ ବିରୋଧ ନାହିଁ ସଂସାରରେ।
ହଁ, ନା ନା, ବିରୋଧ କରୁଛନ୍ତି ପୂର୍ବେ।
ଯୋଉ ବିରୋଧଟା ହେଲା ଏବେର ବିରୋଧ ସାଙ୍ଗରେ ସମାନ ନୁହଁ ନା।
ହଁ ସେଇ ପିରିୟଡ଼।
ସେଇ ସମୟରେ ଯଦି ଏଇଭଳିଆ ବିରୋଧ ହେଇଥାନ୍ତା ସେଇ ପିରିୟଡ଼ରେ ଆମ
ନାଇଁ ନାଇଁ, ଶୂନ୍ୟବାଣୀ କଥାଟା ଯେଉଁ
ଏଇଟା ତା ସାଙ୍ଗେ
ଠାକୁରଙ୍କୁ ଆମେ ଗୋଟେ ସମ୍ମାନ
କହୁଛନ୍ତି
ତୁଳନା ନୁହେଁ, ଏଇଟା କିନ୍ତୁ ତା ସାଙ୍ଗେ ତୁଳନା
ଦେଇଥାନ୍ତୁ, ସେ କଥା ବି ହେଇପାରିଲାନି।
ଓକେ,
ଆପଣ ଯେଉଁ ଶୂନ୍ୟବାଣୀ କଥା କହୁଛନ୍ତି, ଶୂନ୍ୟବାଣୀ ମାନେ କ'ଣ?
ନୁହେଁ। ଏଇଟା
ମାନେ ଏୟାରରୁ ଆସୁଛି ନା କ'ଣ ଶୂନ୍ୟବାଣୀ କ'ଣ?
ନା କେମିତି ହଉଛି ନା ମନେ କରନ୍ତୁ ମୁଁ ଗଲି ଆପଣଙ୍କ ପାଖକୁ ଯେ ମୋର ଚାକିରି କେବେ ହବ,
ନା ଆପଣ ତ ପ୍ରଶ୍ନ, ଆପଣ ପ୍ରଶ୍ନ କରିଛନ୍ତି, ହଁ ହଁ,
ହଁ
ତ ଆପଣ କେମିତି ପୋଥିରେ ଲେଖି ହେଇଯାଉଛି ଯେ ଆପଣଙ୍କ ଚାକିରି ଗୋଟେ ବର୍ଷ ପରେ ହେବ, ଯେମିତି ଆପଣଙ୍କ କ୍ଷେତ୍ରରେ ମଧ୍ୟ ହେଇଥିଲା।
ନାଇଁ ମୋଟୁ ନାଇଁ ନା, ମତେ
ସେ ଚାକିରି ବାକିରି କଥା ମୋତେ କୁହନ୍ତୁନି, ମୋତେ
ଆପଣ କହୁଥିଲେ ବର୍ଷେ ପରେ ହେଲା,
ଦେଖନ୍ତୁ
ନା ନା ନା,
ଆପଣ ଚାକିରି ତ
ଆଜ୍ଞା, ସେଠି ସେ
ଅପେକ୍ଷା କରେ। ଶୁଣ ଶୁଣ,
କୋଉଠୁ ଆସିଲା ସେ ଶବ୍ଦ?
ନାଇଁ ନାଇଁ ନାଇଁ, ସେ ଶବ୍ଦ କ'ଣ ଶୂନ୍ୟରୁ ଆସୁଛି?
ଆମେ ଆଷ୍ଟ୍ରୋଲୋଜିରେ ଦେଖୁଛୁ ଯେ
ହଁ
ନାଇଁ, ଠିକ୍ ଅଛି,
ଆପଣ ଯେତେବେଳେ ମାଥମେଟିକ୍ସର ବିଭିନ୍ନ ଫର୍ମୁଲା ୟୁଜ୍ କରି ଗ୍ରହ ନକ୍ଷତ୍ରର ଚଳନ ଅନୁସାରେ ଗୋଟେ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି, ତ ଆପଣଙ୍କର ସଦ୍ଗୁରୁ କୋଉ ଉପାୟରେ ଗୋଟିଏ ଭବିଷ୍ୟବାଣୀ କରୁଛନ୍ତି ଶୂନ୍ୟରୁ?
ହଁ, ବାସ୍ ସେଇ କଥା ତ।
ଆପଣ ପ୍ରଚାର କରୁଛନ୍ତି ଯେ ପୋଥିରୁ ଆସୁଛି, ପୋଥିରେ ଲେଖା ହେଇଯାଉଛି 13ଟା ଭାଷାରେ, ତ କେମିତି ଏହାର ବୈଜ୍ଞାନିକ ଦିଗଟି କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ।
ପୁଣି ସେଇ ଶୂନ୍ୟରୁ। ଅବଧାନେ ଜାତକ ଦେଖିକି ଗ୍ରହ ନକ୍ଷତ୍ର ନିରୂପଣ କରନ୍ତି, ଆମେ ତାଙ୍କୁ ଅବଧାନ ବୋଲି କହିଥାଉ।
ହଁ, ହୁଁ
ଠିକ୍ ଅଛି। ଫର୍ଚୁନ୍ ଟେଲର ଯେଉଁମାନେ କପାଳ ରେଖା ଦେଖିକି ମଧ୍ୟ କରୁଛନ୍ତି, ମନ୍ତ୍ରିମଣ୍ଡଳଠୁ ଆରମ୍ଭ କରି ସାରା ଭାରତ ଦେଶ ଆଜି ବି ବିଶ୍ୱାସ କରୁଛି।
ହୁଁ ଆରେ କିଏ କରୁଛି ଅନ୍ଧବିଶ୍ୱାସରେ କିଏ ବିଶ୍ୱାସ କରୁଛି?
ସରିଯାଉ, ମୋ କଥା ନ ସରିଲେ ମୁଁ କହିବିନି, ମୋ
ସରିଯାଉ ସରିଯାଉ ସରିଯାଉ।
ଆପଣ ତା ଉପରେ ଗୁରୁତ୍ୱ ଦିଅନ୍ତୁନି।
କଥା ସରିଯାଉ। ନାଇଁ ନାଇଁ, ମୁଁ ଗୁରୁତ୍ୱ ଦେଉଛି, ଆପଣ ଟପିକ୍ ଆସୁଛି।
ନା ନା, ଆମେ ସେଇ ପଏଣ୍ଟକୁ ଆସୁଛୁ।
ବହୁତ ଲୋକ ଅନ୍ଧବିଶ୍ୱାସୀ ବୋଲି ସେଇଟା ଗୋଟେ ନିୟମ ନୁହେଁ, ଏବଂ ତା
ଓହୋ, ଭାରତ ସାରା ଭାରତ ଯାକ ଅନ୍ଧବିଶ୍ୱାସୀ ଆପଣ କଥା କହୁଛନ୍ତି, ସହର ଯାକ ଏବେ ନେଭର।
ଭାରତ ସାରା ଅନ୍ଧବିଶ୍ୱାସୀ, ବହୁତ ଲୋକ 90% ଅନ୍ଧବିଶ୍ୱାସୀ, ଯୋଉଥିପାଇଁ
ବର୍ତ୍ତମାନ ତ
ଧର୍ମ ଧର୍ମ
କି ଆପଣଙ୍କ ସାମ୍ରାଜ୍ୟ ଚାଲିଛି
ଆଶାରାମ ବାପୁଠୁ ଇଏ ପର୍ଯ୍ୟନ୍ତ
ଷ୍ଟାର୍ଟ ହେଇଛି।
ନାଇଁ ନାଇଁ,
ସାରଥୀଙ୍କ ଭାୟା
ସାରଦ ପର୍ଯ୍ୟନ୍ତ ସବୁ ଚାଲିଛି।
ପଠାଣି ସାମନ୍ତ ବି,
ଝିଣ୍ଟି ପର୍ଯ୍ୟନ୍ତ ଏ ସାରା ପୃଥିବୀ
ନାଇଁ,
ପଠାଣି ସାମନ୍ତ ମଧ୍ୟ,
ଅନ୍ଧବିଶ୍ୱାସରେ ଚାଲିଛି।
ପଠାଣି
ମନୁଷ୍ୟ
ହଁ,
ସାଇଣ୍ଟିଷ୍ଟ, ପଠାଣି ସାଇଣ୍ଟିଷ୍ଟ ମାନେ ବି ତାକୁ
ପଠାଣି ସାମନ୍ତ ମଧ୍ୟ, ପଠାଣି
ଧର୍ମ
ନାଇଁ, ସେଇଟା
ଯଦି
ପ୍ରଧାନ
ଯୋଉଟା
ସାମନ୍ତ ମଧ୍ୟ, ପଠାଣି ସାମନ୍ତ।
ବୈଜ୍ଞାନିକ ସିଦ୍ଧାନ୍ତ ଉପରେ
କୁହାଯାଉଛି।
ମିଲି ମିଲି କହ। ହଁ
ହଁ
ମନୋରଞ୍ଜନ, ମୁଁ ଟିକେ ବୁଝେଇ ଦେବାକୁ ଚାହୁଁଛି। ସେ ଯୋଉଟା କହିଲେ ଆପଣ ବୁଝନ୍ତୁ ଯେ ସେଠି ସେ ଯୋଉ ଶୂନ୍ୟବାଣୀ କହିଲେ, ସେ ଭାବୁଛନ୍ତି କ'ଣ ବୋଧେ ଉପରୁ ଶୂନ୍ୟବାଣୀ ହଉଛି।
ବାସ୍
ସେଇ ପ୍ରଶ୍ନଟା ମୁଁ ବୁଝିପାରିଲିନି।
ପୁରା।
ଆପଣ ସେଇଟା ବୁଝେଇ ଦିଅନ୍ତୁ ଯେ ମୁଁ ଗୋଟେ ଆଶ୍ରମକୁ ଯାଇଛି, ମୁଁ ଜଣେ ମାନେ ମୁଁ ଜାଣିବାକୁ ଚାହୁଁଛି ଗୋଟେ ଡିଭୋଟି ତା ଭିତରେ କ'ଣ ହଉଛି, ମୁଁ କେମିତି ଜାଣୁଛି ମୋ କଥା।
ଡିଭୋଟି। ହଁ
ମନେ କରନ୍ତୁ ଗୁରୁଦେବ ତମର ବସିଛନ୍ତି, ସେ ତା ଆଗରେ ପୋଥି ଥୁଆ ହେଇଛି, ସେ ପଢିକିରି କହୁଛନ୍ତି,
ହଁ ହଁ
ହଁ ହଁ,
ଆପଣ ସେଇଟା ବୁଝେଇ
ମୁଁ
ହଁ,
ଦିଅନ୍ତୁ, ସେ ବୁଝିବ
ସେଇ କଥା ପ୍ରଥମେ କହିଲି ପଦ୍ମକଳ୍ପ ମାଳିକା ପୋଥି ବିଷୟରେ।
ତ କେମିତି ପଢି ଯାଉଛନ୍ତି? ଆପଣଙ୍କ ପୋଥିରେ କିଭଳି ଏ ପୃଥିବୀର ହଜାର ହଜାର କୋଟି କୋଟି
ହଁ,
ଲୋକଙ୍କର
ଲୋକଙ୍କର ଭବିଷ୍ୟବାଣୀ ଲେଖା ହେଇ ରହିଛି?
ସେଇ ଗୋଟେ କଥା,
ଶୂନ୍ୟ ପୁରୁଷଙ୍କ ଶୂନ୍ୟ ପୋଥି ବୋଲି ଯୋଉଟା ଆପଣ କହୁଛନ୍ତି।
ସେଇ କଥା ତ ମୁଁ କହୁଥିଲି, ଶୂନ୍ୟବାଣୀ ହଉଛି ବୋଲି।
ସେଇ କଥାଟା ତ
ସେ ପୁରା ଶୂନ୍ୟ
ଶୂନ୍ୟ ପୁରୁଷ କିଏ
ଶୂନ୍ୟ
ହେଲା।
ସେ?
ପୁରୁଷଙ୍କ ଶୂନ୍ୟବାଣୀ କେମିତି ହଉଛି?
Who is that man? ଶୂନ୍ୟ ପୁରୁଷ କହିଲେ ଆପଣଙ୍କୁ ବୁଝେଇଥିଲି ପରା ଏବେ।
ହଁ,
ମହାପୁରୁଷ ଅଚ୍ୟୁତାନନ୍ଦ 5 ଦିନ ବ୍ୟାପୀ ପଞ୍ଚ ମହାଭୂତକୁ ନିଜେ ତାଙ୍କର ଧ୍ୟାନ ବଳରେ ନିଜକୁ ଲୀନ କରିପାରିଛନ୍ତି ବୋଲି ତାଙ୍କୁ ଶୂନ୍ୟ ପୁରୁଷ କୁହାଯାଏ।
ତ ଶୂନ୍ୟବାଣୀ ସେ କରୁଛନ୍ତି,
ହାତରିକା ଏ କଥାଟା ସରିନି।
ତ ମୋ ପଏଣ୍ଟଟା ଆପଣ ବୁଝୁନାହାନ୍ତି କାହିଁକି?
ପଏଣ୍ଟ ସେ ଯୋଉଟା
ଶୂନ୍ୟ ପୁରୁଷଙ୍କର ପୋଥି,
ମନେ
ଆପଣ ଶୁଣି
ଯୋଉ ପୋଥି
କରନ୍ତୁ, ଶୁଣନ୍ତୁ, ଆପଣ ଆଶ୍ରମରେ ରହୁଛନ୍ତି, ଟିକେ ଅଧିକ ଆପଣ ଭାବପ୍ରବଣ ହେଇଯାଉଛନ୍ତି।
ଚାଲନ୍ତୁ, ଶୁଣି ଚାଲନ୍ତୁ।
କିଛି
ଭାବପ୍ରବଣ ସେଟା ସ୍ୱାଭାବିକ
ମୋ
ଭାବପ୍ରବଣ ନାହିଁ, I am
କଥା
no
telling the science.
ଯେ ଦୀର୍ଘ ଦିନ ରହିଲା ପରେ ନିଶ୍ଚିତ ଭାବପ୍ରବଣ
no no no, ମୋ ପଏଣ୍ଟକୁ ଆସନ୍ତୁ।
ନାଇଁ ନାଇଁ ଭାଇ, ଭାବ
ହେବା ସ୍ୱାଭାବିକ।
ନାଇଁ ନାଇଁ, ମୁଁ ସାଇନ୍ସ କହୁଛି।
କଣ ସେ ସାଇନ୍ସଟା କହୁଛି।
ଓଡ଼ିଶାରେ ଆପଣ ଓଡ଼ିଶା ବାହାରକୁ ଛାଡ଼ି ଦିଅନ୍ତୁ, ଓଡ଼ିଶାର 4 କୋଟି ଲୋକ ଅଛନ୍ତି।
ହଁ,
ହଁ,
ମନେ କରନ୍ତୁ 4 କୋଟି ଲୋକ ଆପଣଙ୍କ ଆଶ୍ରମରେ ପହଞ୍ଚିଲେ, 4 କୋଟି ଲୋକ ଭବିଷ୍ୟବାଣୀ ଚାହିଁଲେ ତାଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି। ତ ମୋର ପ୍ରଶ୍ନ ରହିବ, 4 କୋଟି ଲୋକଙ୍କ କଥା ଶୂନ୍ୟ ପୁରୁଷ ଶୂନ୍ୟବାଣୀ ମାଧ୍ୟମରେ ବାବାଙ୍କ ମାଧ୍ୟମରେ ଜଣାଉଛନ୍ତି, ତ ଏହା ସମ୍ଭବ କି?
କେମିତି ଜାଣିବେ।
ସେ ଯୋଉ
ମନୋରଞ୍ଜନ,
ତ 4 କୋଟି ଲୋକଙ୍କର ଭାଗ୍ୟ ପୋଥି ଭିତରେ ରହିଛି କି? ଏ ପୃଥିବୀର କୋଟି କୋଟି ଲୋକଙ୍କର ଭାଗ୍ୟ, ଭାରତ ବର୍ଷର 100 କୋଟି ଲୋକଙ୍କର କଥା ସେ ପୋଥି ଭିତରେ ଅଛି କି?
ମନୋରଞ୍ଜନ ପୋଥି ଏଠି ଖାଲି ନାହିଁ।
100 କୋଟି ନୁହଁ, ହିସାବ ନାହିଁ।
ମନୋରଞ୍ଜନ ଏଠି କେବଳ ପୋଥି, ଗୋଟିଏ ପୋଥି ନାହିଁ, ଏଇ ଏରିଆ ଭିତରେ
ନୋ ନୋ ନୋ, ଆପଣ
ସେ ପୋଥିରେ
ନିମାପଡ଼ାଠୁ କାକଟପୁର ହଜାର ହଜାର ପୋଥି।
ଦୟାକରି କନଫ୍ୟୁଜ କରନ୍ତୁନି। ଯାହା କହିବେ ବୈଜ୍ଞାନିକ ସିଦ୍ଧାନ୍ତ ଅନୁସାରେ କଥା କୁହନ୍ତୁ।
ସିଦ୍ଧାନ୍ତ
ଏବଂ ଗୋଟେ ଆଇନ ବ୍ୟବସ୍ଥା ଅଛି ଯାହା ପାଖରେ ଆପଣ ଉତ୍ତରଦାୟୀ।
ହଁ,
ଓଡ଼ିଶା ବିଧାନସଭାରେ ଗୋଟେ ଆଇନ ପାସ୍ ହେଇଛି, ଅନ୍ଧବିଶ୍ୱାସ ଆଉ କୁସଂସ୍କାର ବିରୁଦ୍ଧରେ ଗୋଟେ ଆଇନ ବି ତିଆରି ହେଇଛି।
ହୁଁ ହୁଁ,
ତ ଦୟାକରି ପବ୍ଲିକ ଫୋରମରେ ଆପଣ କହିଥିଲା ବେଳେ ଏସବୁର ବୈଜ୍ଞାନିକ ଦିଗଟି ପ୍ରତି ଗୁରୁତ୍ୱ ଦିଅନ୍ତୁ, କାରଣ ଆଇନ ବିରୋଧୀ କୌଣସି ପ୍ରକାର ଶୂନ୍ୟବାଣୀର ପ୍ରଚାର କରିବା, କୌଣସି ଶୂନ୍ୟବାଣୀର ପ୍ରସାର କରିବା, ପୋଥି ଭିତରେ ସବୁ କଥା ରହିଛି ବୋଲି ପ୍ରମାଣ କରିବା, ଏହା ଓଡ଼ିଶା ସରକାରଙ୍କ ଆଇନର ବିରୋଧୀ,
ଆଜ୍ଞା, ହଁ ହଁ ଆଜ୍ଞା,
ଓଡ଼ିଶା
କାରଣ ଏହାର କୌଣସି ବୈଜ୍ଞାନିକ ଦିଗ ନାହିଁ।
ମାଳିକା କଥା କହୁନୁ।
ଜଗନ୍ନାଥ ସଂସ୍କୃତିରେ କୋହିନୂର ପଞ୍ଜିକା ଯେତେକ ପାଞ୍ଜି ଅଛି, ପାଞ୍ଜି ଅନୁସାରେ ପ୍ରଚଳିତ ହେଉଛି ଜଗନ୍ନାଥ ସଂସ୍କୃତି।
ହଁ
ଆପଣ ସେଟାକୁ କାଟିଦେବେ କି? ପ୍ରଥମ ପ୍ରଶ୍ନ, 1 ନମ୍ବର, କାଟିବେ ନା ନାହିଁ?
ହଁ, ତାହା ଗଣନା ଦ୍ୱାରା ପ୍ରସ୍ତୁତ।
ତା ଗଣନା ଦ୍ୱାରା ପ୍ରସ୍ତୁତ।
ଇଏ ମଧ୍ୟ ସେଇ ଗଣନା ଦ୍ୱାରା ପ୍ରସ୍ତୁତି।
ଆପଣ କୋଉ ଗଣନା ଦ୍ୱାରା କୁହନ୍ତୁ ନା?
ପଏଣ୍ଟକୁ ଆସିଲେ ଆପଣ, ଆପଣ ବର୍ତ୍ତମାନ
ଯଦି ଗଣନା ଦ୍ୱାରା
ହଁ
ଗଣନା ଦ୍ୱାରା
ପ୍ରସ୍ତୁତ ହେଇଥିଲା
ହଁ
ଆସିଲେ ପହଞ୍ଚିଲେ, ପଏଣ୍ଟକୁ ଆସିଲେ।
ତାହେଲେ ସେ ବିହାରର ଯୋଉ ଶାହା 2 ଜଣ ଧରା ପଡ଼ିଲେ ସେଇଟା କ'ଣ ବାହାରିଲାନି?
ହଁ, ଆଷ୍ଟ୍ରୋନୋମି ଆଉ ଆଷ୍ଟ୍ରୋଲୋଜି ଭିତରେ ଡିଫରେନ୍ସ ଅଛି।
ହଁ,
କ'ଣ
ସେଇଟା ବି ଜାଣିପାରିଥାନ୍ତେ।
ସେଟା କାହିଁ ବାହାରିବ?
ସିଏ ତ ଆସିଲେ କୋଉଥିପାଇଁ ଆସିଥିଲେ?
ରୁହନ୍ତୁ, କହିସାରେ ମୁଁ।
ଶୁଣ,
ସେ କ'ଣ ପାଇଁ ଆସିଲେ?
ସିଏ ଯଦି ତାଙ୍କର ବିହାରର ବାବା ଯେହେତୁ ସେ କୌଣସି ଗାଡ଼ି ବି ଚଲାଉନାହାନ୍ତି, ଠିକ୍ ଅଛି, ଆଶ୍ରମରେ ରହିଲେ, ଇଏ ବି ବାବା ବି ଜାଣିପାରିଥାନ୍ତେ ଯଦି ସେ କୌଣସି ପ୍ରକାର ପ୍ରୋବ୍ଲେମରେ ଫେସ୍ କରିକି ଆସିଛନ୍ତି, ସେ ନିଶ୍ଚିତ ଆଶ୍ରମକୁ ଆଇଛନ୍ତି।
ଆପଣ ଯେମିତି ଅବଧାନ ପାଖକୁ ସର୍ବସାଧାରଣ ଯାଆନ୍ତି, ସେ ମଧ୍ୟ ସେମିତି ଆସିଥିଲେ ତାଙ୍କ।
ଆଶ୍ରମ ଆସେ, ଆଶ୍ରମ ତ ବାବା ଜାଣିପାରିଥାନ୍ତେ ଇଏ ଆଣ୍ଟି ସୋସିଆଲ କି ସାଧାରଣ ଭଲ ଲୋକ।
ହଁ, ଓକେ, ଭ୍ୟାଲିଡ ପଏଣ୍ଟ ଯେ ଯଦି ଆପଣଙ୍କର ଏତେ ପ୍ରକାର ଭବିଷ୍ୟବାଣୀ ହେଇପାରୁଛି, ତ ଆପଣଙ୍କ ସଦ୍ଗୁରୁ ଜାଣିପାରିଲେନି 2 ଜଣ ଆଶ୍ରମ ଭିତରେ କ୍ରିମିନାଲ ରହୁଛନ୍ତି ବୋଲି?
ବାସ୍
17 ବର୍ଷ ଧରି ରହୁଛନ୍ତି।
କାହିଁକି ଜାଣିବେ? ସେ ଯାଇଛି କ'ଣ ପାଇଁ? ସେ ତାର ଏଠିକି ଆଇଥିଲା କ'ଣ ପାଇଁ?
ଆପଣ ଜଣଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ପାଇଁ ବାବାଙ୍କ ପାଖରେ ଶକ୍ତି ଅଛି କି ନାହିଁ?
କାହିଁକି ବ୍ୟାଗରେ? ଶୁଣନ୍ତୁ, ସେ ଜାଗା ସେଠି କିଲା, ଶୁଣନ୍ତୁ, କ୍ରିମିନାଲ କେହି ପରିବାର ନେଇକି ରହେନି।
ଆପଣଙ୍କ ପାଖରେ କ୍ରିମିନାଲ କାହିଁକି ରହିଲେ, କାହିଁକି ଆଶ୍ରମ ନିନ୍ଦିତ ହଉଛି?
ତାର ପରିବାର ଅଛି, ଦୁଇଟା ଝିଅ ଗୋଟେ ପୁଅ।
No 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 no, point ସେଟା ନୁହଁ।
ଆଉ
ପଏଣ୍ଟ ହେଉଛି ଆଜିର ଦିନରେ ଆଶ୍ରମ ଭିତରେ 2 ଜଣ ବିହାରୀ ଅପରାଧୀ ରହିଥିବାରୁ ଆଶ୍ରମ ନିନ୍ଦିତ ହେଉଛି କି ନାହିଁ?
ଶୁଣନ୍ତୁ, ହଁ, ସେ କଥା ମୁଁ
ତ ଏଇ ନିନ୍ଦାରୁ ବଞ୍ଚିବା ପାଇଁ
ସେଇ କଥା ସେଇଟା ତ
ସେଇଠୁ ଆରମ୍ଭ
ବାବା କୋଉ ପରିସ୍ଥିତିରେ ସଦ୍ଗୁରୁ, ଆପଣଙ୍କ ଭାଷାରେ ସଦ୍ଗୁରୁ
ହଁ
ହଁ,
କାହିଁକି ଜାଣିପାରିଲେନି ପୋଥି ଅନୁସାରେ ଦି ଜଣ କ୍ରିମିନାଲ ଆପଣଙ୍କ ପାଖରେ ପହଞ୍ଚିଗଲେଣି?
ଶୁଣନ୍ତୁ, ସେ କଥା କାହିଁକି ଜାଣେ ଯେତେବେଳେ ଗାଁ ସାରା ଲୋକ
ତାଙ୍କ ପାଖରେ 2 ଜଣ କ୍ରିମିନାଲ ଆସିନାହାନ୍ତି,
ଆପଣଙ୍କର କାହିଁକି ଶୂନ୍ୟବାଣୀ ହେଲାନି ପୋଥିରେ ଯେ ଦି ଜଣ କ୍ରିମିନାଲ
ଶୂନ୍ୟବାଣୀ
ଶୂନ୍ୟବାଣୀ, ଶୂନ୍ୟ, ଏଇଟା
ଆପଣଙ୍କ ପାଖରେ ଅଛନ୍ତି ବୋଲି?
ଆରେ
ସେଠି 2 ଜଣ କ୍ରିମିନାଲ
ଶୂନ୍ୟବାଣୀ ନୁହେଁ,
ନାଇଁ ମନୋରଞ୍ଜନ, ଶୂନ୍ୟବାଣୀ ଏଇଟା ନୁହଁ।
ନାହାନ୍ତି,
ଶୂନ୍ୟବାଣୀ କଥା ନୁହେଁ, ଏଇଟା ହେଉଛି ଆପଣ
କେହି କ୍ରିମିନାଲ ନାହାନ୍ତି ସଂସାରରେ।
ଯଦି ଆପଣଙ୍କ ପାଖରେ ରହୁଥିବା କ୍ରିମିନାଲକୁ ଆପଣ ପୋଥି ଦ୍ୱାରା ଜାଣିପାରୁନାହାନ୍ତି, ଆପଣ 4 କୋଟି ଲୋକଙ୍କ ଭାଗ୍ୟକୁ କେମିତି ଜାଣୁଛନ୍ତି ପୋଥି ମାଧ୍ୟମରେ?
ଏଇଟା ଭାଗ୍ୟ, ଶୂନ୍ୟବାଣୀ ନୁହେଁ କି ଭାଗ୍ୟ ଭବିଷ୍ୟତ ନୁହେଁ, ଭାଗ୍ୟ କଥା ନୁହେଁ, ଭାଗ୍ୟ ଭବିଷ୍ୟତ ନୁହେଁ,
ଏଇ ପ୍ରଶ୍ନ ମୋର ରହିବ ଆପଣଙ୍କୁ।
ଆଚ୍ଛା ଆଜ୍ଞା, କ୍ରାଇମ୍ କାହାକୁ କୁହାଯାଏ?
ଏଇଟା ହେଉଛି ଭାଗ୍ୟ ଭବିଷ୍ୟତ ନୁହେଁ ଆପଣଙ୍କର।
ଅପରାଧ ହଁ, ଚାପୁଡ଼ା ମାରି ନାହାନ୍ତି, ଆପଣଙ୍କୁ କହିବା ପାଇଁ
ଜାଡାଟିଏ ମାଇଲେ ବି କ୍ରାଇମ୍ କୁହାଯାଏ। ନାଇଁ ନାଇଁ, ମୋ କଥାଟା ସରିନି
ହଁ, ଆମେ
ଚାହୁଁଛି,
ଆଜ୍ଞା,
ଦେଖିଛୁ, ସିଏ ତ ବିହାର କଥା,
ଆପଣଙ୍କ ପାଖରେ ଯୋଉ ଅପରାଧୀ
ମୋ ପଏଣ୍ଟଟା କହୁଛି।
ସିଏ ବିହାର କଥା।
ଅଛନ୍ତି ଚାପୁଡ଼ା ମାରି ସ୍ତ୍ରୀକୁ ସ୍ତ୍ରୀ ସହିତ ଗଣ୍ଡଗୋଳ କରି ଆପଣଙ୍କ ପାଖରେ ନଥିଲେ।
ଆଜ୍ଞା ଆଜ୍ଞା
ନାଇଁ ନାଇଁ, ମୋ କଥାଟା
ଶୁଣନ୍ତୁ ଶୁଣନ୍ତୁ
41 କେସେସ୍, 41ଟି କେସ୍ରେ
ଶୁଣନ୍ତୁ,
41ଟି କେସ୍। ହଁ,
6ଟା ମର୍ଡର କରିଥିବା ଲୋକ ଆପଣଙ୍କ ଆଶ୍ରମରେ ଥିଲେ
ଆଜ୍ଞା, ଯେତେ ବଡ଼ କଥା ଆମ
ମୋ କଥାଟା ସରି।
ଏବଂ 3ଟା ମର୍ଡର କରିଥିବା ଲୋକ, 9ଟା କେସ୍ରେ ଛନ୍ଦି ହୋଇଥିବା ଲୋକ, NBW issue ହୋଇଥିବା ଲୋକ ଆପଣଙ୍କ ଆଶ୍ରମରେ ଥିଲେ।
ଶୁଣ ମନୋରଞ୍ଜନ, ମନୋରଞ୍ଜନ, ଆମେ ଜାଣିଛୁ
ସେଟା ତ ବିହାର ପୋଲିସ ବିଚାର କରିବ।
କାହିଁକି ଆପଣ ଜାଣିପାରିଲେନି ପୋଥି ଦ୍ୱାରା?
ନା ନା,
କେମିତି ଜାଣିବୁ? ପୋଥି ଦ୍ୱାରା କାହିଁ ଜାଣିବାକୁ ଯିବ?
ଯୋଉ ଲୋକ ଜାଣିପାରୁଛନ୍ତି, ଆପଣଙ୍କ ଆଶ୍ରମ
ପୋଥି ଜାଣି ପୋଥି
ହୁଁ
ଭିତରକୁ ଗଲେ ଆପଣ କହିପାରୁଛନ୍ତି ଆପଣଙ୍କ ଚାକିରି ହବ କି ନାହିଁ।
ହୁଁ
ହଁ
ଆପଣ କହୁଛନ୍ତି ମନ୍ଦିରରୁ ପଥରକୁ କେମିତି ଯୋଡ଼ିଦେବେ, ସେ କଥା ଆପଣ ଜାଣିଛନ୍ତି।
ନାଇଁ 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 ନାଇଁ, ଆପଣଙ୍କ
ସେ କଥାଟା ବି ହେଇପାରୁନି।
ଆପଣ ଜାଣିଛନ୍ତି କାହାର କେତେବେଳେ ବାହାଘର ହବ,
ଭାଗ୍ୟ, ଆପଣଙ୍କର ସମସ୍ୟା
ଶୁଣନ୍ତୁ, ମୁଁ ପଏଣ୍ଟ ରଖିବି,
ଆପଣ ଜାଣିଛନ୍ତି କିଏ କେବେ ଚାକିରି ପାଇବ, କିଏ
ଶୁଣନ୍ତୁ, ପୋଥି
ଶୁଣନ୍ତୁ
କେମିତି କ୍ୟାନ୍ସରରୁ
ଆପଣ ନାଇଁ ନାଇଁ
ମୁଁ ପକ୍ଷ ରଖିବି,
ଭଲ ହବ।
ମନୋରଞ୍ଜନ, ଶୁଣ,
ଆପଣ ଜାଣିନାହାନ୍ତି ଦିଟା କ୍ରିମିନାଲ ଆପଣଙ୍କ ପାଖରେ ରହିଲେ
ନାଇଁ
ନାଇଁ ନାଇଁ,
ମୁଁ ପକ୍ଷ
କେମିତି?
ନାଇଁ,
ରଖିବି, ମୁଁ ପକ୍ଷ ରଖିବି
ଆପଣ ଭୁଲ କଥା କହୁଛନ୍ତି।
ଇଏ କୋଉ ବୈଜ୍ଞାନିକ
ଟିକେ ରୁହନ୍ତୁ।
ମନୋରଞ୍ଜନ ପାଖରେ
ମୁଁ ପକ୍ଷ ରଖୁଛି ଏଇ ବାବଦରେ, କ୍ରାଇମ୍ ବାବଦରେ ମୁଁ ପକ୍ଷ ରଖୁଛି।
ସିଦ୍ଧାନ୍ତ ଉପରେ ଆପଣଙ୍କ ଆଶ୍ରମ ଚାଲିଛି ଆମେ ଜାଣିବା ପାଇଁ ଚାହିଁବୁ।
ଜଣେ ଲୋକ ଛୁରୀ ବ୍ୟବହାର କରୁଛି, ଛୁରୀରେ ଫଳ କାଟୁଛି, ସେଟାକୁ ଭୋଗରେ ଲାଗୁଛି। ଆଉ ଜଣେ ଲୋକ ସେଇ ଛୁରୀକି ନେଇକି ମଣିଷ ମାରୁଛି। ମୋ କଥାଟା ସରିନି।
ଆପଣ ବୋଧେ ମୋ ପ୍ରଶ୍ନକୁ ବୁଝିପାରିଲେନି।
ନାଇଁ ନାଇଁ, ମୁଁ ବୁଝାଉଛି ଆପଣଙ୍କୁ,
ହଁ, ସେ ପ୍ରଶ୍ନ କରୁଛୁ।
ଆପଣ ମୋ ପ୍ରଶ୍ନ ବୁଝିପାରିଲେନି। ଆପଣ ମୋର ପଏଣ୍ଟ ହଉଛି
ମୁଁ ବୁଝାଉଛି ସେଇ ଜିନିଷଟା,
ହଁ
ଦି ଜଣ କ୍ରିମିନାଲ 17 ବର୍ଷ ଧରି ଆପଣଙ୍କ ପାଖରେ ଥିଲେ,
ମୁଁ ସରିନି ସେଟା। ଆପଣ,
ହଁ
ହୁଁ,
ପୋଥିର ମହାପୁରୁଷଙ୍କ ଶୂନ୍ୟବାଣୀର ଆଧାରରେ, ପୋଥିର ସାହାଯ୍ୟରେ ଏ ଭବିଷ୍ୟତ ବାଣୀ କାହିଁକି
ହଁ ହଁ,
କାହିଁକି
ଆପଣଙ୍କ ବାବା ଜାଣିପାରିଲେ?
ତା ପ୍ରଭାବ କାହିଁ ତାଙ୍କ ଉପରେ ପଡ଼ିଲାନି?
ମୁଁ ଏଇ ଜିନିଷଟା କହିବାକୁ ଚାହୁଁଛି, ଆପଣ ଟିକେ କହିବାକୁ ଦିଅନ୍ତୁ।
ହଁ
ସବୁ ମଣିଷ ଜୀବନରେ କିଛି ନା କିଛି କ୍ରାଇମ୍ କରିଛି, ଯେଉଁଟା ହିସାବକୁ ଆସିଲା ସେଇଟା କ୍ରିମିନାଲ ବୋଲି ହିସାବ କରାଗଲା, ସେ ମଣିଷ ମାରିଛି ବୋଲି।
ହଁ,
ଆପଣ ଜୀବନ ଭିତରେ କାହାକୁ ଜାଡା ମାରିନାହାନ୍ତି?
ନାଇଁ ଶୁଣ, ସେ
ତ ଆପଣ ଏଭଳି ଶସ୍ତା ଆନ୍ସର ଦେବେ ବୋଲି ମୁଁ ଭାବୁନି।
ମୋର କହିବା ଉଦ୍ଦେଶ୍ୟ ଶୁଣନ୍ତୁ, ମୁଁ ଶସ୍ତା ଆନ୍ସର ଦେଉନି, ମୁଁ ଓଜନ କଥା କହୁଛି।
ନା ନା ନା, ଶୁଣନ୍ତୁ
ଆପଣଙ୍କ ପାଖରେ 41ଟା କ୍ରାଇମ କରିଥିବା ଲୋକ ଅଛନ୍ତି,
ଶୁଣନ୍ତୁ ଶୁଣନ୍ତୁ ମନୋରଞ୍ଜନ,
ହଁ,
ଗୋଟେ ହଁ,
ଆପଣ ତାଙ୍କୁ କ୍ରିମିନାଲ ବୋଲି କହିବେନି?
ନା ନା ନା, କ୍ରିମିନାଲ କହୁଛୁ, ଧରା ପଡ଼ିଲା ପରେ କ୍ରିମିନାଲ କହୁଛୁ, ଆମେ ମାନୁଛୁ ସେ କ୍ରିମିନାଲ।
ସେତେବେଳେ ଧରା ପଡ଼ିଲା ପରେ ଆମେ ଜାଣିଲୁ ସେ ଏଟା କ୍ରାଇମ୍ କରିଛନ୍ତି ବୋଲି।
ଆଉ ଯେତେବେଳେ ଧରା ପଡ଼ିଲେ, ଗୋଟେ ଗାଁ ଭିତରେ ସେ ଆସି ରହିଲେ, ସେ ତ 5 ଖଣ୍ଡ ଗାଁ ଅଛି ନା ଆମ ଆଶ୍ରମକୁ ବେଷ୍ଟିତ ହେଇକି।
ଆମ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ଯେ ଆଇନକୁ କିଭଳି ଫାଙ୍କି ଦିଆଯାଏ ଆମ ସିଷ୍ଟମରେ,
ହଁ ଭାଇରେ, ମୁଁ ସେ କଥା କହୁନି
ୟେସ୍,
ତାର ଏତେ ବାଟ ଅଛି ଆପଣଙ୍କ
ସେଇଟା ସମସ୍ୟା।
ସେଇଟା ସବୁ ଏକ୍ଜାକ୍ଟ।
ପାଖରେ। ଆଜି ହୁଏତ ଏ ଲଜିକ ଦେଖେଇବା ପୂର୍ବରୁ ଆପଣଙ୍କ ଆଶ୍ରମର କର୍ମକର୍ତ୍ତା ମାନେ ଗିରଫଦାରୀର ଶିକାର ହେବା ଉଚିତ।
ମନୋରଞ୍ଜନ, ଶୁଣ ଶୁଣ, ନୁହେଁ ନୁହେଁ, ଗାଁ ଭିତରେ କ୍ରିମିନାଲ କଣ ଗାଁ ସାରା ଲୋକ ଆରେଷ୍ଟ ହେବେ?
କାହିଁକି ଆପଣ କ୍ରିମିନାଲକୁ ହାର୍ବର କରୁଥିଲେ? କାରଣ ଆଇନକୁ ଫାଙ୍କି ଦେଇ ଯିବା ପାଇଁ ବହୁତ ବ୍ୟବସ୍ଥା ଅଛି,
ଧୀରେ
ଶୁଣ
ବହୁତ ବିଡ଼ମ୍ବନା ଅଛି।
ଧୀରେ,
ନାଇଁ ନାଇଁ ନାଇଁ
ମନୋରଞ୍ଜନ, ମନୋରଞ୍ଜନ, ମୋ କଥାଟା ଶୁଣ ମନୋରଞ୍ଜନ, ଶୁଣ।
ଆପଣଙ୍କ ବାବାଙ୍କ ନାଁରେ, ସଦ୍ଗୁରୁଙ୍କ ନାଁରେ 2004 ମସିହାରୁ ଯୋଉ ଏଫଆଇଆର ଦିଆଯାଇଛି, କଣ ପାଇଁ ୟାକୁ ଗିରଫ କରାଯାଇନି ତା ମଧ୍ୟ ବଡ ପ୍ରଶ୍ନ।
ହଁ ହଁ, ନାଇଁ ନାଇଁ, ସେ
ନା
କାରଣ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ଆପଣଙ୍କ ଉପରେ ଅଛି, ଯୋଉଥିପାଇଁ ଆପଣମାନେ ଆଜି ବିଭିନ୍ନ ପ୍ରକାର ଲଜିକ ଦେଖେଇ ଖସିଯିବା ପାଇଁ ଚାହୁଁଛନ୍ତି।
ପ୍ରଶ୍ନ କିଛି ନାହିଁ, ସେଟା ତଦନ୍ତ ପରେ ସେଟା ଭୁଲ, ତଦନ୍ତ ପରେ ସେଟା ଭୁଲ ବୋଲି ମୋ କଥା। ମନୋରଞ୍ଜନ, ମୋ କଥା ଟିକେ ଶୁଣ, ମନୋରଞ୍ଜନ ଟିକେ ମୋ କଥା ଶୁଣ, ଶୁଣ ମନ ଶୁଣ।
ନା, ଏଭଳି କଥା ନୁହେଁ, ଭୁଲ
ସେ ଯୋଉ କ୍ରାଇମ୍, ଯେତେବେଳେ ଥରେ କ୍ରାଇମର ହିସାବରେ ଆରେଷ୍ଟ ହେଲା, ଆମେ ଜାଣିଲୁ ସେ କ୍ରାଇମ୍ କରିଛନ୍ତି। ତାପରେ ତ ଆମେ ଜାଣିପାରୁନଥିଲୁ କି ଜାଣିବାର ସୁଯୋଗ ନଥିଲା।
ଆପଣ ଲୋକଙ୍କର ଭବିଷ୍ୟତ ଜାଣିପାରୁଛନ୍ତି,
ନା, ଭବିଷ୍ୟତ ନୁହେଁ,
ଲୋକ କିଏ ଜାଣୁଛି?
ଆପଣ ବାହା କେବେ ହେବେ ଜାଣିପାରୁଛନ୍ତି,
ଭବିଷ୍ୟତ ନା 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 ନାଇଁ ନାଇଁ ନାଇଁ
ନାଇଁ ନାଇଁ, ସେଟା ଭୁଲ କଥା, ସେଟା ତମେ କହୁଛ,
ଆପଣ କ୍ୟାନ୍ସର ରୋଗୀକୁ ଜାଣିପାରୁଛନ୍ତି, କ୍ରିମିନାଲକୁ କେମିତି
ନାଇଁ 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 ନାଇଁ,
ସେଟା
ଜାଣିପାରୁଛନ୍ତି?
ତମେ କହୁଛ, ମୁଁ କହୁନି।
ଆପଣମାନେ କହୁଛନ୍ତି, ମୁଁ
ନାଇଁ
ମନୋରଞ୍ଜନ, ତମେ କହୁଛ,
ଠିକ କଥା।
ଯେତେବେଳେ
ଶୁଣ।
ଏଣ୍ଟାୟାର ଆଶ୍ରମ ସେଇ ଭିତ୍ତିରେ ତିଆରି ହେଇଛି।
ନାଇଁ,
ନାଇଁ ନା, ଭବିଷ୍ୟବାଣୀ
ଆପଣ ଭବିଷ୍ୟବାଣୀ କରୁଛନ୍ତି,
ଆରେ ଭବି
ନୁହେଁ
ଲୋକଙ୍କ ଜୀବନ ଉପରେ କଣ ପ୍ରଭାବ ପଡୁଛି ତାର ନିର୍ଣ୍ଣୟ ଆପଣ ପୋଥି ଦ୍ୱାରା କରୁଛନ୍ତି।
ନାଇଁ, ଶୁଣନ୍ତୁ।
ମହାପୁରୁଷଙ୍କ ଶୂନ୍ୟବାଣୀ ମଣିଷର ଜୀବନରେ କଣ କରୁଛି ତା ଆପଣ ଦେଖି ଦଉଛନ୍ତି।
ଆରେ ମୁଁ ଗୋଟେ ଅବଧାନ ପାଖକୁ ଗଲେ, ମୋ ଶୁଣ,
ତ ଦୁଇଟା କ୍ରିମିନାଲ ଆପଣଙ୍କ ପାଖରେ
ନା, ଶୁଣନ୍ତୁ,
ମୁଁ ଅବଧାନ ପାଖକୁ ଗଲେ ମୋ ଗୋଷ୍ଠୀ ଦେଖି ସେ ଖଡ଼ି କଷି ଦଉଛି, ବାପା ତୋର ଗ୍ରହ ଏଇଆ ଚାଲିଛି, ତୁ ଏଇଆ କଲେ ଏଇଆ ହବ।
17 ବର୍ଷ ରହିଲେ, ଆପଣ କାହିଁକି ଜାଣିପାରିଲେନି? ହଁ, ସେଇଆ ତ ଆପଣ କରୁଛନ୍ତି,
ସେ
ହଁ, ଆଉ ତାଙ୍କର କଣ
ସେଟା ଘଟୁଛି କି?
ସେଇଆ ଆପଣ କରୁଛନ୍ତି,
ଘଟୁଛି, ଘଟୁଛି କି?
ତା ସମ୍ପର୍କରେ
ସେ କ୍ରିମିନାଲ ବୋଲି ନାଇଁ, ସେ କ୍ରିମିନାଲ ଆଡୁ କଥା, କ୍ରିମିନାଲ ଆଡୁ କହୁ ଭାଇଟା ବା।
ଆପଣ ସେଇଆ କରୁଛନ୍ତି। ତ ଆପଣଙ୍କ ଆଶ୍ରମରେ ଯଦି ସତରେ କିଛି ଆଧ୍ୟାତ୍ମିକ ପ୍ରଭାବ ଅଛି, ଯଦି ସତରେ କିଛି ସେଭଳି ଶକ୍ତି ଅଛି ଝିଣ୍ଟି ଆଶ୍ରମରେ,
ପ୍ରଭାବ ଥାନ୍ତା, ଏକ୍ଜାକ୍ଟ
ଶୁଣ, ହଁ,
17 ବର୍ଷ ଧରି ଲୁଚିଥିବା କ୍ରିମିନାଲକୁ ଆପଣ କାହିଁ ଧରି ପାରିଲେନି?
ବାସ୍।
କେମିତି ଆସିବ ସାମ୍ନାକୁ, ତାକୁ ଜାଣିବ କିଏ?
ତାଙ୍କ ସମ୍ପର୍କରେ ପ୍ରଶ୍ନ କିଏ କରିଥିଲା?
ଜାଣିବେ ଆପଣଙ୍କ ସଦ୍ଗୁରୁ,
ନା,
ନାଇଁ, କାହିଁକି ଜାଣି
କାରଣ ସେ ମଣିଷ ନୁହନ୍ତି, ସେ ଭଗବାନ,
ନାଇଁ, ଏଇଟା
କାହିଁକି?
ଯାହା ଆପଣଙ୍କର ହଜାର
ନାଇଁ ନାଇଁ, ତମେ
ସେ
ହଜାର ଭକ୍ତ ଭାବନ୍ତି।
ତାକୁ ଜବରଦସ୍ତି ପୁରାନି,
ଭଗବାନ ନୁହନ୍ତି,
ଯଦି ବା
ଭଗବାନଙ୍କ ପାଖରେ ଅପରାଧୀ ରହିଲେ
ମୋଟୁ
ସେ
କେମିତି?
ଜବରଦସ୍ତି ପୁରାନି, ମନୋରଞ୍ଜନ
ଏ
ଭଗବାନ ନୁହନ୍ତି,
ଜବରଦସ୍ତି ପୁରାନି,
ପ୍ରଶ୍ନର ଜବାବ ଆପଣ ରଖନ୍ତୁ।
ଭଗବାନ ନୁହନ୍ତି।
ଜବରଦସ୍ତି ପୁରାନି।
ତାହେଲେ ସେ କମିଟି ବି ଜାଣିବା ଦରକାର।
ହଁ
କେମିତି
ନାଇଁ ନାଇଁ,
କମିଟି ତା ଭିତରେ ପଶିବା ପୂର୍ବରୁ ଯଦି ସେ କିଛି କରୁନଥିଲେ, ସେ
ତା
ଭାଇ, ମୋ ଭାଇ, ମୁଁ ବର୍ତ୍ତମାନ
ସାଧୁ ସନ୍ଥ, ତାହେଲେ ସେମାନେ କମିଟି, ଆଙ୍କର ଯୋଉ କମିଟି ଅଛି, ସେ କମିଟି ଏ ଲୋକ କିଏ କ'ଣ, ଆର ହୋରେବେଟ୍ସ କ'ଣ, ବିହାରର ଲୋକ, ଇଏ ତ ହିନ୍ଦୀ କହୁଥିବେ, ଆମେ ତ ଓଡ଼ିଆ ଲୋକ, ଇଏ ଆକୁ କେମିତି ପ୍ରଶ୍ରୟ ଏଠି ଦବା?
ହଁ ହଁ ହଁ, ଆରେ ଭାଇ, ହଜାର ହଜାର ତ ବିହାର
ମୁଁ ତ
ହଜାର ସେ
ଲୋକ ଆଉଥିଲେ ନା। ମୁଁ କହୁଛି ମନୋରଞ୍ଜନ, ନା ନା ନା, ରୁହ ରୁହ,
ସେଥିପାଇଁ ପକ୍ଷ ରଖୁଥିଲି ଆଜ୍ଞା।
ନୋ, ମନେ କରନ୍ତୁ ଆପଣ ଜାଣିପାରିଲେନି, କାରଣ ଆପଣ କମନ ମ୍ୟାନ।
ନାଇଁ ନାଇଁ, ମନୋରଞ୍ଜନ ଭାଇ, ମୋ କଥା ଶୁଣ। ହଁ,
ବାସ୍।
ଆପଣ ତ କମନ ମ୍ୟାନ ନୁହନ୍ତି ନା,
ନାଇଁ
ହଁ,
ଆପଣ ହେଲେ ଭବିଷ୍ୟ ଦ୍ରଷ୍ଟା।
ନାଇଁ ନାଇଁ ନାଇଁ, ଭୁଲ କଥା।
ଆପଣ ଲୋକଙ୍କ ଭାଗ୍ୟ କଣ
ନାଇଁ ନାଇଁ ନାଇଁ, ସିଏ
ନା ନା, ଭାଗ୍ୟ ଭବିଷ୍ୟତ ନୁହେଁ,
ଘଟିବ ଆପଣ ସେ କଥା ପ୍ରେଡିକ୍ସନ କରୁଛନ୍ତି।
ମନୋରଞ୍ଜନ ସିଆଡ଼କୁ ଟାଣିକି
ତ ସାଧାରଣ
ଭାଗ୍ୟ ଭବିଷ୍ୟତ
ପୁରା ହଉଛି, ଟାଣିକି ପୁରା।
ଅବଧାନ କରୁଛନ୍ତି।
ନୁହେଁ।
ହଜାର ହଜାର ଲୋକଙ୍କର ଭବିଷ୍ୟତକୁ ନିର୍ଣ୍ଣୟ
ନାଇଁ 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 ନାଇଁ,
ନାଇଁ ନାଇଁ, ମନୋରଞ୍ଜନ ଖାଲି ଟାଣିକି
କରାଯାଉଛି।
ଭାଗ୍ୟ ଭବିଷ୍ୟତ ନୁହେଁ।
ତାରି ଭିତରେ ଲୋକ
ସିଆଡ଼କୁ ପୁରଉଛ। ନାଇଁ ନାଇଁ, ସେଟା ଗ୍ରହଣ କରିବୁନି,
ନାଇଁ ନାଇଁ,
ଝିଣ୍ଟି ଆଶ୍ରମକୁ ଲୋକ ଯାଆନ୍ତି ଭବିଷ୍ୟତ ଜାଣିବା ପାଇଁ,
ମୋଟରୁ ଗ୍ରହଣ କରିବୁନି ସେ କଥା। ନାଇଁ
ଭାଗ୍ୟ ଭବିଷ୍ୟତ ନୁହେଁ।
ଯାଆନ୍ତି କେବେ ଚାକିରି ପାଇବୁ।
ନା
ନାଇଁ ନାଇଁ, ଭୁଲ କଥା,
ମ୍ୟାଡାମ ମିନି ପଣ୍ଡା
ନା ନା ନା
ଭୁଲ କଥା,
ଯାଇପାରନ୍ତି, ସେ କେବେ ନେତା ହେବେ ଟିକେଟ
ନା, ସେଟା
ନାଇଁ, ଭୁଲ କଥା,
ପାଇବେ
ନୁହେଁ।
ଭୁଲ କଥା
ସେଥିପାଇଁ ଯାଇପାରନ୍ତି,
ନାଇଁ, ନିଜର
ନୁହେଁ
ଦିଲ୍ଲୀପ ବାଲି ଯାଇପାରନ୍ତି
ସମସ୍ୟା
ମନୋରଞ୍ଜନ, ନୁହେଁ।
ଭିନ୍ନ ପୋଷ୍ଟିଂ କାରଣରୁ।
ମୁଁ କାଟି
ସମାଧାନ ପାଇଁ,
ଟାଇମ୍ ବାବା
ନୁହେଁ, ମୁଁ କାଟି
ଝିଣ୍ଟି
ନିଜର ସମସ୍ୟା,
ନୁହେଁ, ନୁହେଁ, ନୁହେଁ,
ଆଶ୍ରମରେ ପୂଜା କରିବା
ନିଜର
ନୁହେଁ, ନା
ପାଇଁ
ସମସ୍ୟା ସମାଧାନ ପାଇଁ।
ନା ନା।
କଣ ସେ ବାବା ପାଖକୁ ଯିବା
ଅଦ୍ୟାବଧି ଆପଣ ଦେଖିବେ,
ଆପଣ ଆଟଲିଷ୍ଟ ଏତିକି ସ୍ୱୀକାର କରନ୍ତୁ,
ଏକ୍ଜାକ୍ଟ।
ହଁ
ଠାକୁରଙ୍କୁ ପୂଜା କରିବା ପାଇଁ ପ୍ରାର୍ଥନା କରିବା ପାଇଁ କମ ଲୋକ ଯାଆନ୍ତି,
ହଁ,
ନିଜ ବାପା ମାଙ୍କୁ ପୂଜା କର।
ଭବିଷ୍ୟତ ଜାଣିବା ପାଇଁ ସବୁ ଲୋକ ଯାଆନ୍ତି।
ସବୁ ଲୋକ ଜାଣନ୍ତି, ସବୁ ଲୋକ।
ଏକ୍ଜାକ୍ଟ।
ଏବଂ ଏଇ ଉତ୍କଣ୍ଠା ଆଉ ଆନଜାଇଟି ଭିତରେ ଝିଣ୍ଟି ଆଶ୍ରମ ତିଆରି ହେଇଛି, ଯାହା ଯୋଉଥିପାଇଁ
ନା, ଭବିଷ୍ୟତ
ରୁହ ରୁହ ରୁହ।
ଭବିଷ୍ୟତକୁ ଗଣନା କରି ଆପଣଙ୍କର ସଦ୍ଗୁରୁ କହିଦେଇ ପାରନ୍ତି ଯେ ମୋର କ'ଣ ହେବା ପାଇଁ ଯାଉଛି, ଚାକିରିରେ ପ୍ରମୋସନ ହେବ କି ନାହିଁ, ଯୋଉଥିପାଇଁ ଅନେକ IPS IAS officer ମଧ୍ୟ ଯିବାର ଖବର ଅଛି, ଅନେକ ପ୍ରଭାବଶାଳୀ ବ୍ୟକ୍ତି ଏଇଥିପାଇଁ ଯାଆନ୍ତି ମୋର ରାଜନୈତିକ ଭବିଷ୍ୟତ କ'ଣ ହେବ।
ହୁଁ ହୁଁ କଣ
ଯୋଉ ଉତ୍କଣ୍ଠା ଭିତରୁ ଝିଣ୍ଟି ଆଶ୍ରମ ତିଆରି ହେଇଛି ଏବଂ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ବୋଲି ସରକାର ୱେବସାଇଟ୍ରେ ଲେଖିଛନ୍ତି, ଏଇ ଉତ୍କଣ୍ଠା ଭିତରୁ।
ମାନ୍ୟତା ଦେଇଛି
ତ ମୋର ପ୍ରଶ୍ନ ହେଉଛି, ଏତେ ବଡ଼ ଆଶ୍ରମ, ଏତେ ବଡ଼ ଆଧ୍ୟାତ୍ମିକ ପରିବେଶ, ଏତେ ବଡ଼ ଭବିଷ୍ୟ ଦ୍ରଷ୍ଟା, ଏତେ ବଡ଼ ସଦ୍ଗୁରୁ, ତାଙ୍କ ପାଖରେ 17 ବର୍ଷ ଧରି ଦୁଇଟା କ୍ରିମିନାଲ କେମିତି ରହିଲେ?
ସିଏ ସିନା ସେଇ ହିସାବରେ ଯାଇଥିଲେ, ତାଙ୍କୁ କିଏ ଜାଣିଥାନ୍ତା
ସେଇ ହିସାବରେ ଯିବେ ମାନେ
ଶୁଣନ୍ତୁ ଆପଣଙ୍କର ସେଠି
ସିଏ କୋଉଠି ଥିଲେ?
ଆପଣ ଯଦି ଆଶ୍ରମ ଭିତରେ କ'ଣ ଘଟୁଛି ଜାଣିପାରୁନାହାନ୍ତି, ତାହେଲେ ଏତେ ଲୋକଙ୍କୁ ଆପଣ ଏତେ ଦିନ ଧରି ଅନ୍ଧବିଶ୍ୱାସ ଆଉ କୁସଂସ୍କାର ଭିତରେ ଭୂତ ବନାଉଛନ୍ତି କାହିଁକି?
ନା ନା, ସେ ଶୁଣନ୍ତୁ
ନାଇଁ ତ,
ଏକ୍ଜାକ୍ଟ।
ଶୁଣନ୍ତୁ ଟିକେ
ମୋଟରୁ ନୁହଁ।
କୋଉ ପଏଣ୍ଟରେ ଆପଣ ଭୂତ ବନାଉଛନ୍ତି?
ମୁଁ ତ କାହାକୁ ଭୂତ କରେନି।
ନିଜ କଥା ନିଜେ ଜାଣିପାରୁନାହାନ୍ତି ଏବଂ ଅଭିଯୋଗ ଆସୁଛି ଯେ ଆପଣ ନିଜେ ଆସି ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସାରା ଓଡ଼ିଶାରେ ପ୍ରଚାର କରୁଛନ୍ତି ଯେ ପୋଥିର କୁହକ ବଳରେ,
ମୁଁ ତାରି ଭିତରୁ ଗୋଟାଏ ଲୋକ, ମୁଁ ତାରି ଭିତରୁ ଗୋଟାଏ ଲୋକ, କାହାକୁ କେବେ ଅନ୍ଧବିଶ୍ୱାସ ଭିତରୁ ଟାଣିନି। ମନୋରଞ୍ଜନ, ମୁଁ ମୋ କଥା କହୁଛି। ନାଇଁ,
ହୁଁ,
ପୋଥିର କୁହକ ବଳରେ ଆମେ ଲୋକଙ୍କ ଭାଗ୍ୟକୁ ନିର୍ଣ୍ଣୟ କରିବୁ।
ତମେ ଏ ମନୋରଞ୍ଜନ ସବୁ କହିସାରିଲେଣି ଆ ପୂର୍ବରୁ, ପୁଣି ଅନ୍ଧବିଶ୍ୱାସ କହିବାକୁ ଟାଣନି ସିଆଡ଼ୁ।
ଶୁଣନ୍ତୁ, ଏଠି ଭାଗ୍ୟ ଭବିଷ୍ୟତ କାହାର କରାଯାଏ ନାହିଁ।
ହଁ,
ଆପଣ ଲୋକ ନିଜର ସମସ୍ୟା ସମାଧାନ ପାଇଁ ଯାଏ।
କି ପ୍ରକାର ସମସ୍ୟାର ସମାଧାନ କରିବେ
କି ପ୍ରକାର ସମସ୍ୟା
ତାକୁ
ଆପଣ ଯାହାର
ଶୀତ ରସାନନ୍ଦ ସାହୁ?
ପଚାରିଲେ ସେ କହିବ।
ଶୁଣନ୍ତୁ,
କି ପ୍ରକାର ସମସ୍ୟାର ଆପଣ ସମାଧାନ କରିପାରିବେ?
ଯିଏ ପ୍ରଶ୍ନ କରିବ ତାର ବ୍ୟକ୍ତିଗତ ସମସ୍ୟା ଥିବ, ତାର ବୈଷୟିକ ସମସ୍ୟା,
ମନେ କରନ୍ତୁ କି ପ୍ରକାର ସମସ୍ୟା ନେଇ ଆପଣଙ୍କ ଆଶ୍ରମକୁ ଯାଉଛନ୍ତି ଆଉ ତାର ସମାଧାନ ଗୋଟେ ଉଦାହରଣ ଆମକୁ ଦିଅନ୍ତୁ।
ଯାହାର ସମସ୍ୟା ବା ସମସ୍ୟା ବ୍ୟକ୍ତିଗତ ସମସ୍ୟା କାହାର ଥିବ, ବୈଷୟିକ ସମସ୍ୟା ଥିବ,
ମୁଁ ପୁରା ଦେଲି ଗୋଟେ ଉଦାହରଣ ମୋର, ଆମେ
ହଁ, ନ
କାହାର ବୈଷୟିକ ସମସ୍ୟା
ତିନି ଜଣ ତ କହିଥିଲୁ।
ନ ନ ନ,
ଥାଇପାରେ।
ହଁ
ପ୍ରଶ୍ନ କଲେ ସେଇ କେବଳ ଜାଣିବ।
କୁହନ୍ତୁ ଶୀତରସାନ।
ପ୍ରଶ୍ନ କଲେ ସେଇ ପ୍ରଶ୍ନ ଯେଉଁ ସମ୍ପର୍କରେ ପ୍ରଶ୍ନ କଲେ ସେଇ ପ୍ରଶ୍ନ ଉତ୍ତର ଆସିବ।
ଶୀତ ସାହୁ, ଏ ଶୋ ଏଠି ଆରମ୍ଭ କରିବା ପୂର୍ବରୁ, କନକ ଟିଭିରେ ଖବର ପ୍ରସାରଣ ପୂର୍ବରୁ ଆମର ଦୁଇ ଜଣ ରିପୋର୍ଟର ଆପଣଙ୍କ ଆଶ୍ରମକୁ ଯାଇଥିଲେ
ଆଜ୍ଞା ଆଜ୍ଞା
ଯାଇଥିଲେ,
ଆଜ୍ଞା
ଏବଂ ସେ କି ପ୍ରକାର ପ୍ରଶ୍ନ କରିଥିଲେ ଏବଂ କି ପ୍ରକାର ଉତ୍ତର ମିଳିଥିଲା ତା ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ।
ରେକର୍ଡେଡ ଅଛି,
ଆଜ୍ଞା,
ଆମ ପାଖରେ ଥିବା ଜର୍ଣ୍ଣାଲିଷ୍ଟ, ଆମ ପାଖରେ ଥିବା ରିପୋର୍ଟର ଆପଣଙ୍କ ବାବାଙ୍କୁ ପ୍ରଶ୍ନ କରିଥିଲେ ଯେ ମୋର ଚାକିରି କେବେ ହବ? ଆପଣଙ୍କ ବାବା କହିଥିଲେ ବର୍ଷେ ପରେ ହବ।
ସେ ଯାଇଥିଲେ ତାଙ୍କ ବିଷୟ।
ରୁହ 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 ରୁହ। ହଁ ହଁ ହଁ, ତାଙ୍କ ଚାକିରି ହେଇଗଲା।
ହଁ ହଁ, କୁହନ୍ତୁ, ହଁ କୁହନ୍ତୁ।
ଭବିଷ୍ୟ
ହଁ
ଜାଣିବା ପାଇଁ ଆପଣଙ୍କ ପୋଥି ଅଛି, ତା ହେଉଛି ଆକର୍ଷଣ, ସବୁଠାରୁ ବଡ଼ ଆକର୍ଷଣ, ଯାହାଫଳରେ ଆପଣ କହୁଛନ୍ତି ଯେ ଭବିଷ୍ୟତରେ ଲୋକଙ୍କର କ'ଣ ହବ।
ହଁ,
ଏବଂ ଏହା ଭିତରେ ଆପଣଙ୍କ ଏଭଳି ଏକ ପରିବେଶ ତିଆରି ହେଇଛି ପ୍ରଚାର ଆଉ ଗୁଜବ ମାଧ୍ୟମରେ ସବୁ ଲୋକ ଭାବୁଛନ୍ତି ମୋ ଭବିଷ୍ୟତ ଜାଣିବାର ଗୋଟିଏ ବାଟ ହେଉଛି ଝିଣ୍ଟିର ପୋଥି।
ଭାଇ ଶୁଣ,
ତ୍ରାହି ଅଛି।
ଯଦି
ମୋ ଭାଇ,
ଯେମିତି ସାରଥୀ ବାବାଙ୍କ ଆଶ୍ରମରେ ଲୋକ ଭାବୁଥିଲେ ଯେ ଆମ ଜୀବନର ଉନ୍ନତି କେବଳ ସାରଥୀ ଆଶ୍ରମରେ ଗଲେ ହବ, ସେମିତି ଝିଣ୍ଟି ଆଶ୍ରମ ଗଲେ ଆମେ ଭବିଷ୍ୟତ ଜାଣିପାରିବୁ ଏବଂ ବାବାଙ୍କର ପ୍ରେଡିକ୍ସନ ଆସିଲେ ଆମ ଜୀବନରେ ଉନ୍ନତି ଘଟିବ। ଏଇଥିପାଇଁ ଲୋକ ଯାଉଛନ୍ତି ଏବଂ ଏହା ଅନ୍ଧବିଶ୍ୱାସ କି ନୁହଁ ଆପଣ ପ୍ରମାଣ କରନ୍ତୁ।
ଏକ୍ଜାକ୍ଟଲି
ଗୋଟିଏ ପକ୍ଷ, ଆପଣ ବାରମ୍ବାର ସେଇ ବିହାରୀ ଅପରାଧୀଙ୍କ ବିଷୟରେ ବାରମ୍ବାର ଆଲୋଚନା କରାଯାଉଛି,
ଏଟା ଆଲୋଚନା କଲା ଭଳି କଥା।
ଆଲୋଚନା ପ୍ରଶ୍ନ
ଭଲ, ଅତି ଉତ୍ତମ କଥା।
ହଁ,
ଆଜି ସାରା ଓଡ଼ିଶା ଦେଖୁଛନ୍ତି କନକ ଟିଭିକୁ। ଯଦି 17 ବର୍ଷ ପୂର୍ବରୁ କେହି ବି ଜାଣିପାରିନଥିଲେ,
ଭବିଷ୍ୟତ ଦ୍ରଷ୍ଟା ସଦ୍ଗୁରୁ କେମିତି ଜାଣିପାରିଲେ?
କେମିତି ଜାଣିପାରିଲେ
ଭବିଷ୍ୟତ ଦ୍ରଷ୍ଟା ବୋଲି ଆମେ କହିବା ନାହିଁ, ଏଥିରେ କୌଣସି ରୁଲ୍ସ ଆଣ୍ଡ ରେଗୁଲେସନ୍
ଆପଣଙ୍କ ଗୁରୁଙ୍କର ପାୱାରକୁ ଆପଣ କାହିଁ ଚ୍ୟାଲେଞ୍ଜ
ଆପଣ?
ନା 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 ନା,
ନା
କରୁଛନ୍ତି?
ଆମେ
ଯିଏ ଯୋଉ ବିଷୟରେ
ଯୋଉ ବାବାଙ୍କର ପାୱାର ଅଛି ସେ କହିପାରିବେ ବର୍ଷେ ପରେ କଣ ହବ ବୋଲି, ସେ ନିଜେ ଜାଣିପାରୁନାହାନ୍ତି ଅପରାଧୀ କେମିତି
ପାୱାର ଚ୍ୟାଲେଞ୍ଜ
ଆପଣ ପରା କହୁଛନ୍ତି ଆମ
ରହିଲେ ବୋଲି।
ଅପରାଧ
ଚ୍ୟାନେଲ ଜଣେ ଯାଇଥିଲେ, ସେ ତାଙ୍କର ଭୁଲ ହେଲା, ତାଙ୍କର ହେଲାନି ବୋଲି।
ତ ତାହେଲେ ଆପଣ କାହିଁକି ଏ କଥା ପ୍ରଚାର କରୁଛନ୍ତି?
ଆମେ କାହିଁ ପ୍ରଚାର କରିବୁ?
କାହିଁ ପୋଥି ପ୍ରଚାର
କେହି
ନାଇଁ ନାଇଁ, ଶୁଣନ୍ତୁ,
ରଖୁଛନ୍ତି
ପୋଥି ପ୍ରଚାର
ପ୍ରଚାର କରୁନାହାନ୍ତି।
ଯଦି ଆପଣ ଭୁଲ ପ୍ରେଡିକ୍ସନ ଦଉଛନ୍ତି, ଯୋଉ
କଥାଟା କାଉଣ୍ଟର କରନ୍ତୁ।
ଏ କଥାଟା ସରିନି,
ଯେତେବେଳେ ଆପଣ ନିଜେ ଜାଣିପାରୁନାହାନ୍ତି ଯେ ବିହାରୀ ଅପରାଧୀ
ଆପଣ ଯୋଉ
ମୋ ପକ୍ଷଟା ସରିଯାଉ।
ଆପଣଙ୍କ ପାଖରେ ଅଛନ୍ତି ବୋଲି।
ଦାର୍ଶନିକ ବି କଥା କହୁଥିଲେ, ସିଏ ବି ଯାହା କହୁଥିଲେ ଦାର୍ଶନିକଙ୍କର ଉଦାହରଣ ଦେଇ, ତାହେଲେ କ'ଣ ମାନେ କୋଉ କଥାଟା
ହଁ,
ନାଇଁ ନାଇଁ,
ଠିକ?
ଦାର୍ଶନିକ
ଆପଣଙ୍କର
ମାନେ
ହେଉଛନ୍ତି
ଚ୍ୟାନେଲର
ଏକରେ ସିଏ ତ କିଛି ଜାଣିପାରୁନାହାନ୍ତି। ଏଠୁ ବି ଆପଣ କହିଲେ ଯେ କୌଣସି ରିପୋର୍ଟର ଯାଇକି ଯଦି ତାଙ୍କର ବି ଭବିଷ୍ୟତବାଣୀ ଜାଣିଲେ, ତାହା ବି ଯଦି ପ୍ରମାଣିତ ହେଲା ନାହିଁ, ତାହେଲେ ସେଠି କ'ଣ ଚାଲିଛି ଯେ
ନା ନା, ଆମେ କେମିତି, ଆମେ ଆମ କେସରେ ଆମେ ଜାଣୁଛୁ ହେଇଛି,
ଆମେ
ହଁ,
ଆମର ହେଇଛି,
ମୋ କଥା ମୁଁ କହୁଛି,
ଏଣ୍ଡ
ଓକେ, ଆପଣମାନେ ଏମିତି ପ୍ରଚାର ସବୁ କରୁଛନ୍ତି,
ଆମର ହେଇଛି। ନା ନାଇଁ,
ଆମେ କାହାକୁ କହୁଛୁ?
କଣ ହେଇଛି?
ସେ ବି ପ୍ରଚାର କରୁଛନ୍ତି,
ତ ପ୍ରଚାର କରୁନାହାନ୍ତି
କିନ୍ତୁ
ଯୋଉ ଆପଣ ଚ୍ୟାନେଲ
କାହିଁକି?
ଆପଣ
ବିହାରୀ ଅପରାଧୀଙ୍କ କ୍ଷେତ୍ରରେ କାହିଁ ଆପଣ ମିଛା ହେଲେ?
ଯାଇଥିଲେ, ଆପଣଙ୍କ ଯିଏ ଚ୍ୟାନେଲ ଯାଇଥିଲେ ସେ ବି ସେ ଭୁଲ ପ୍ରଚାର କରୁଥିବେ।
That is individual.
ଇଣ୍ଡିଭିଜୁଆଲ, ସେଇଟା ହେଉଛି ଆପଣ ଇଣ୍ଡିଭିଜୁଆଲ।
ଓକେ,
ଛାଡ଼ ଭାଇ, ଆମେ ଇଣ୍ଡିଭିଜୁଆଲ
ସେ କାହା ସ୍ୱାର୍ଥ ପାଇଁ ଯାଇଥିଲେ?
ହଁ,
ହଁ, କାରଣ ଆପଣ
ତାଙ୍କର ହେଇନି।
ଖାଲି ବାବୁ
ହେଲେ ଭକ୍ତ,
ଇଣ୍ଡିଭିଜୁଆଲ।
ହଁ, ଆମେ ଭକ୍ତ।
ଆପଣ ହେଲୁ ଭକ୍ତ,
ହଁ
ହଁ
ତେଣୁ ଆପଣମାନେ ପ୍ରଚାର ଆଉ ପ୍ରସାର କରିବେ ଭିନ୍ନ ଭିନ୍ନ
ନା,
ଭାଇ, କେବେ
ବାଟରେ,
ପ୍ରଚାର କେବେ
ପ୍ରଚାର କରିନୁ,
ଗୁଜବ ତିଆରି କରିବେ, ବାବାଙ୍କୁ ମହାପୁରୁଷ ବୋଲି କହିବେ,
କରିନାହୁଁ। ନା ନା, କେବେ
କେବେ କରିନୁ।
ସଦ୍ଗୁରୁ ବୋଲି କହିବେ,
ନାହିଁ, କେବେ ନାହିଁ, କେବେ ନାହିଁ, କେବେ
ମହାପୁରୁଷ
ଏବଂ
ନାହିଁ।
ଅଚ୍ୟୁତାନନ୍ଦ ଥିଲେ, ଗୁରୁଦେବ ମହାପୁରୁଷ ନୁହଁ, ମହାପୁରୁଷ ଅଚ୍ୟୁତାନନ୍ଦ ଥିଲେ।
ପୋଥି ବଳରେ, ପୋଥିର କୁକରେ ଆପଣ କହିପାରିବେ ଯେ ଓଡ଼ିଶାର ଭାଗ୍ୟକୁ ଆମେ ପରିବର୍ତ୍ତନ କରିଦେଇପାରିବୁ।
ହଁ, ନାଇଁ, କେବେ ନୁହଁ, ଆମେ କିଛି କଥା କହିବୁ
ନା ନା କେବେ ହୁଏନି।
ଯଦି ସେଇଟା କରନ୍ତେ ବଡ଼ ଲାଭ ହୁଅନ୍ତା ଏ ରାଜ୍ୟର।
ନା, ସମସ୍ୟା
ନାଇଁ। ନାଇଁ ଭାଇ,
ଏ ଯଦି ଗରିବକୁ
ସମାଧାନ,
ଆରେ ମୁଁ
ହଟେଇ ଦେଇ ପାରନ୍ତେ, ଆପଣଙ୍କ ପାଖକୁ ଯାଉଥିବା ଲୋକର ଯଦି ସତରେ ଡେଭଲପମେଣ୍ଟ ହୁଅନ୍ତା, ତାହେଲେ ଓଡ଼ିଶା ଲୋକ ଆପଣଙ୍କୁ ସପୋର୍ଟ କରନ୍ତେ।
ସମସ୍ୟାର ସମାଧାନ। ନା, ସମସ୍ୟାର ସମାଧାନ
ହଁ,
ସରିନି, ସରିନି।
ଆପଣ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଇ ଯଦି କହିବେ ସଦ୍ଗୁରୁ ଆମର ସବୁ କରିଦଉଛନ୍ତି ଏବଂ ତ୍ରାହି ଅଚ୍ୟୁତ ନଗରରେ 2 ଜଣ କ୍ରିମିନାଲ ଲୁଚି ରହିବେ, ତାହେଲେ ଓଡ଼ିଶା ଅବଜେକ୍ସନ କରିବ
ନାଇଁ, ସମସ୍ୟାର ସମାଧାନ, କେବଳ ସମସ୍ୟାର ସମାଧାନ ନା, ସମସ୍ୟାର ସମାଧାନ,
ନାଇଁ ନାଇଁ, ତମେ ଯୋଡ଼ି
ଆପଣଙ୍କ ପାଇଁ।
ସମସ୍ୟାର ସମାଧାନ।
ଦିଅନି ସବୁ, ମନୋରଞ୍ଜନ ଗୋଟା ଗୋଟା କରିକି ସବୁ ଛନ୍ଦି ଦଉଛନ୍ତି ନା। ଶୁଣ
ତ୍ରାହି ଅଚ୍ୟୁତ ପାଇଁ ଏତିକି ବେଳେ ଆମର ଅବଜେକ୍ସନ ରହିବ, ଯେତେବେଳେ ଆପଣ ଅନ୍ଧବିଶ୍ୱାସ ଆଉ କୁସଂସ୍କାରର ବଶବର୍ତ୍ତୀ ହେଇ ଓଡ଼ିଶା ଲୋକଙ୍କୁ ଭୂତେଇବା ପାଇଁ ଚାହିଁବେ ଏବଂ ଆପଣଙ୍କ ଆଶ୍ରମ ଭିତରେ କ୍ରିମିନାଲ ମାନେ ରହିବେ, ଆପଣ ଜମି ଜବରଦଖଲ କରିବେ, ଆପଣ ଲୋକଙ୍କ ଘରେ ଗୁଣ୍ଡାମି କରିବେ, ଆପଣଙ୍କ ନାଁରେ ଏଫଆଇଆର ଲଜ୍ ହେଇପାରିବନି, ଏବଂ ସେତିକି ବେଳେ ଓଡ଼ିଶା ସରକାର ଆପଣଙ୍କୁ ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରିବେ ଆପଣଙ୍କ ଆଶ୍ରମ, ଏବଂ ଏମଏଲଏ ଏମପି ମାନେ ଆପଣଙ୍କୁ ଲାଖ ଟଙ୍କା ଦେବେ।
ଶୁଣନ୍ତୁ
ଏସବୁ ସରକାରୀ ସହାୟତାରେ ପ୍ରୋତ୍ସାହନରେ ଚାଲିଥିବା ଏ ଯେଉଁ ପ୍ରକାର ଗୈରିକ ଗୁଣ୍ଡାମି ଯାହା 2004 ମସିହାରେ ପବ୍ଲିଶ ହେଇଥିଲା, ଆଜି ଦିନରେ ଏ ପ୍ରକାର କଥାକୁ ଓଡ଼ିଶା ଟଲରେଟ୍ କରିବ କି?
ଲେଖା
ଶୁଣ,
ଏବଂ ଜୋରଦାର ପ୍ରୋଟେଷ୍ଟ ହେବ ଏସବୁ କାମରେ। ଆଜି ନହେଲେ କାଲି ଏ ପ୍ରକାର ଅବୈଜ୍ଞାନିକ ତତ୍ତ୍ୱ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ ଏବଂ ଏ ପ୍ରଶ୍ନକୁ ସାମ୍ନା କରୁଥିବାରୁ ଆମେ ଧନ୍ୟବାଦ ଦେଉଛୁ ଏବଂ
ହବା ଉଚିତ। ଶୁଣ,
ବିହାର
ଆପଣଙ୍କୁ ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ବୈଜ୍ଞାନିକ ତତ୍ତ୍ୱ ଭିତ୍ତିରେ, ସିଦ୍ଧାନ୍ତ ଭିତ୍ତିରେ କୌଣସି ପ୍ରସଙ୍ଗକୁ ଆଲୋଚନା କରନ୍ତୁ, କୁସଂସ୍କାର ଭିତ୍ତିରେ ନୁହଁ।
ଏଥିରେ
ଯଦି ଆପଣ କହୁଛନ୍ତି ଆପଣଙ୍କ ସଦ୍ଗୁରୁ ଜଣେ ମହାନ ବ୍ୟକ୍ତି, ଭବିଷ୍ୟ ଦ୍ରଷ୍ଟା, ସେ ତାଙ୍କ ପାୱାର ଦେଖାନ୍ତୁ ନା, ଓଡ଼ିଶାର ଦାରିଦ୍ର୍ୟକୁ ହଟେଇ ଦିଅନ୍ତୁ, ଓଡ଼ିଶାର ଲୋକଙ୍କୁ ଆହୁରି ଅଧିକ ଶିକ୍ଷିତ କରନ୍ତୁ।
ସେ କହୁଛନ୍ତି, ଶୁଣ,
ଏବଂ ଓଡ଼ିଶାରେ ଆପଣଙ୍କ ଆଶ୍ରମ ତ ଏତେ ବର୍ଷ ଧରି, 20 ବର୍ଷରୁ ଅଧିକ ସମୟ ଧରି ରହିଲାଣି, ଯେ
30 ବର୍ଷ
36 ବର୍ଷ।
କି ପ୍ରକାର ଲାଭ ହେଇଛି ଓଡ଼ିଶାର, ଓଡ଼ିଶା ଏଥିରେ କ'ଣ ଲାଭବାନ ହେଇଛି,
ମୁଁ କ'ଣ ଓଡ଼ିଶାର ଗୋଟେ
ଲାଭବାନ ହେଇଛି ଏକ୍ଜାକ୍ଟ।
ଏ ପ୍ରକାର ପ୍ରଶ୍ନ।
ଅଧିବାସୀ ନୁହଁ? ମୁଁ ଓଡ଼ିଶାର ଆଦିବାସୀ ନୁହଁ?
ବ୍ୟକ୍ତିଗତ ଭାବରେ ଆପଣଙ୍କ ଲାଭଟା ଓଡ଼ିଶାର ଲାଭ ନୁହେଁ।
ମୁଁ ତ ଅତି କମରେ ନାଇଁ ନାଇଁ, ମୁଁ ତ ଅତି କମରେ 100ଟା ଫ୍ରଡରେ ଯାଇକି ବାଣ୍ଟିଥିବି ନା।
ହଁ, ବହୁତ ଅନୁଷ୍ଠାନ ଆଜ୍ଞା ବାଣ୍ଟୁଛନ୍ତି, ସେ ପ୍ରକାର
ସେତେ ମୁଁ କିଛି ଲୋକଙ୍କର କରିନି କିଏ ସେଥିରେ?
ହଁ
ବୈଦନ୍ୟତାର ସଂଖ୍ୟା ବଢ଼ି ବଢ଼ି
ନାଇଁ
ନାଇଁ ନାଇଁ, ବିହାର
ଚାଲିଛି
ନା, ଆମେ ଯୋଉ
କଥାଟା ସରିନି।
ଓଡ଼ିଶାରେ।
ପ୍ରଚାର କଥା କହୁଛ, ନା ନା
ଓଡ଼ିଶାରେ ଏ ପ୍ରକାର ଦାନ ଆଉ ପୁଣ୍ୟ ବହୁତ ଚାଲିଛି।
ସେ ଦାନ ଦକ୍ଷିଣା,
ନାଇଁ ନାଇଁ,
ନାଇଁ ନାଇଁ,
ହଁ,
ସିଏ ଦକ୍ଷିଣା ଦେଲେ, ଇଏ ଦାନ ବାଣ୍ଟିଲେ, ଏଥିରେ କିଛି ଫରକ ନାହିଁ।
ସମସ୍ୟା
ମାନେ ବାବାଙ୍କ ଆଶ୍ରମକୁ ଯଦି ଦାନ ଆସିଲା, ବଣ୍ଟା ହେଲା, କିଛି କ୍ଷତି? ଏଇଟା ତ ଗୋଟେ ଭଲ ମାନେ।
ଦାନା ଆସେନି କୋଉଠୁ, ଦାନା ଆସେନି,
କୋଉଠି ଦାନ ଆସେନି, କୋଉଠୁ ଦାନ ଆସେନି, କୋଉଠୁ
ଆଉ କେମିତି ଚାଲେ ଆଶ୍ରମ?
ଆଉ ତାହେଲେ ଏତେ ବଡ଼ ଜିନିଷ କେମିତି ହେଲା? କେମିତି
କ'ଣ ହେଲା
ଆଶ୍ରମ କେମିତି ଚାଲେ?
ଏତେ ବଡ଼ ଆଶ୍ରମ କେମିତି ହେଲା
ଆମ ଶ୍ରମରେ?
ଆଶ୍ରମ ଦିଆହେଉଛି।
ଶ୍ରମରେ?
ଛାଡ଼ ଛାଡ଼, ମୂଲ୍ୟ
ମାନେ କ'ଣ ମୂଲ୍ୟ ଲାଗୁଥିଲେ?
ନାଇଁ ନାଇଁ, ଶୁଣନ୍ତୁ, ଏଠି
ଲାଗୁଥିଲା
କ'ଣ ଆପଣଙ୍କ ଆଶ୍ରମରେ ଇକୋନୋମି କେମିତି ଅଛି, କେମିତି ଚାଲିଛି?
କେମିତି ଆସିଲା
କ'ଣ
ଶୁଣାଯାଉଛି ବହୁତ ବଡ଼ ବଡ଼ କାର ବି ଅଛି, ଅଡି କାର, BMW ବି ଆପଣଙ୍କ ଆଶ୍ରମରେ ଅଛି। ତା କ'ଣ
ସେଟା?
ଥାଇପାରେ କାହାର ଯଦି ଆପଣ
ନା ନା, ସେଟା ପରା କହୁଛନ୍ତି
ଶ୍ରମ ବଳରେ ତିଆରି ହେଉଛି?
ସେଟା ତଦନ୍ତ କଲେ ଜଣାପଡ଼ିବ।
ତଦନ୍ତ ହବ, ତଦନ୍ତ ହେଲେ ଜଣା ପଡ଼ିବନି କ'ଣ ଅଛି ନ ଅଛି।
ଅଡ଼ି ଅଛି କି
ତଦନ୍ତ ହବ ନିଶ୍ଚିତ ଭାବରେ।
ହଁ,
ହଁ ହବ।
ଓକେ, ହଁ,
100%।
ନାଇଁ ନା, ଆପଣ ଏଠି
ହଁ
ତଦନ୍ତଙ୍କ ସମ୍ମୁଖୀନ ହେବା ପାଇଁ ଆପଣ ଯଦି ପ୍ରସ୍ତୁତ ଥାନ୍ତି, ପ୍ରକୃତରେ ନିଜ ଆଡୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ଦରକାର।
ଗୋଟିଏ କଥା ଭୁଲ ହେଉଛି ଭାଇ, ଶୁଣନ୍ତୁ ମନୋରଞ୍ଜନ ଭାଇ, ଶୁଣନ୍ତୁ ମନୋରଞ୍ଜନ ଭାଇ, ଗୋଟେ କଥା ଭୁଲ ହେଉଛି ଏଠି।
ଓକେ, ହଁ,
ଗୋଟେ ହେଉଛି ଆପଣ ଭାଗ୍ୟ ଭବିଷ୍ୟତ କୁହନ୍ତୁନି, ଏଠି ଲୋକର ସମସ୍ୟା ସମାଧାନ ପାଇଁ କରାହେଉଛି ବ୍ୟବସ୍ଥା।
କି ପ୍ରକାର ସମସ୍ୟା?
ସମସ୍ୟା?
ଯାହାର ସମସ୍ୟା ସେ କହିବ।
ହଁ,
ସମସ୍ୟା ହଉଛି ଚାକିରି ନାହିଁ, ସମସ୍ୟା ହଉଛି ଘରେ ପାଟିତୁଣ୍ଡ ହଉଛି, ସମସ୍ୟା ହଉଛି ବାହାଘର ହଉନି କେବେ
ନା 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 ନା, ଚାକିରି
ପୋଥିରୁ
ହବ,
ଶୁଣନ୍ତୁ, ଯୋଉ
ନିଃସୃତ ହେଇଥିବ।
ଏ ହଉଛି ତ ସମସ୍ୟା।
ତାର କାରଣ, ତାର ମୂଳ କାରଣ।
ଯୋଉ ସାମାଜିକ ସମସ୍ୟାକୁ ଆଧାରରେ, ଯୋଉ ସାମାଜିକ ସମସ୍ୟାର ଆଧାରରେ ଆପଣ ସମାଧାନ ବୋଲି କୁହନ୍ତି, ପୋଥି ଦେଖି କୁହନ୍ତି ସମାଧାନ।
ହଁ,
ହଁ
ପୋଥି ଭିତରେ ଲେଖା ହେଇଯାଏ ଆପଣଙ୍କ ବାହାଘର କେବେ ହବ, ଆପଣ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି କେବେ ଭଲ ହେବେ, ତା ପୋଥି ଭିତରୁ ନିର୍ଦ୍ଦେଶ ଆସେ।
ନା ନା ନା, ତା ବି ନୁହେଁ, ତା ବି ନୁହେଁ, ତା ବି ନୁହେଁ। ତାର ପ୍ରତିକାର, ତାର ପ୍ରତିକାର ବ୍ୟବସ୍ଥା ହୁଏ,
ପୋଥିର ନିର୍ଦ୍ଦେଶ ହେଉଛି ଆଜ୍ଞା, ପୋଥିର ନିର୍ଦ୍ଦେଶ ଅଷ୍ଟଗୁଜରୀ, ବିଷ୍ଣୁ
ପ୍ରତିକାର
ପ୍ରତିକାର ବ୍ୟବସ୍ଥା,
ସହସ୍ର ନାମ।
ହଉଛି ସେଇଆ।
ରୁହ ରୁହ
ପ୍ରତିକାର ନା।
ଆଧ୍ୟାତ୍ମିକ ସ୍ତରରେ ମୁଁ ଟିକେ ବୁଝେଇ ଦେଉଛି ଆପଣଙ୍କୁ।
ପ୍ରତିକାର ଆସି ଆପଣଙ୍କୁ ଦୀପ ଦେବା ପାଇଁ କୁହନ୍ତି, ଧୂପ ଦେବା ପାଇଁ କୁହନ୍ତି,
ମଞ୍ଜନ, ଶୁଣ। ହଁ
ହଁ,
ଏଟା ହଉଛି ପ୍ରତିକାର।
ଅଷ୍ଟଗୁଜରୀ, ବିଷ୍ଣୁ ସହସ୍ର ନାମ, ଗୀତା, ଇଏ କ'ଣ ଆମର ମାନବୀୟ ଧର୍ମ ନୁହେଁ କି, ଯୋଉଟା ଆମେ ଅତୀତରେ ଭୁଲି ଯାଇଛେ, ସେଇଟାକୁ ମନେ ପକେଇ ଦେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୋଥି ସରିଯାଉ।
ହଁ,
ସେଇ ଧାରା ସନ୍ଧ୍ୟା ଏବଂ ସକାଳରେ ସମସ୍ତେ ପାଠ କରୁଥାନ୍ତି, ଯେଉଁଥିରେ କି ଗୋଟେ ଧାରା ସେମାନେ ସମସ୍ତେ ବଜାୟ ରଖୁଥାନ୍ତି। ଧର୍ମର ଯେଉଁ ଆମର ଗ୍ରହ ନକ୍ଷତ୍ରର ଯେଉଁ ପ୍ରଭାବ ଥାଏ ସେଇଟା ଦୂରେଇ ଯାଇଥାଏ। ତେଣୁ ସେମାନଙ୍କର ଜୀବନୀ ଶୈଳୀଟା ପରିବର୍ତ୍ତନ ହୁଏ। ଏଇଟା ହେଉଛି ତାର ତତ୍ତ୍ୱ, ମୂଳ ତତ୍ତ୍ୱ।
ହଁ, ମୂଳ ତତ୍ତ୍ୱ। କିନ୍ତୁ ୟୁଏସପି ସେଇଟା ନୁହେଁ। ୟୁଏସପି ହେଉଛି ଆପଣଙ୍କର ଝିଣ୍ଟି ଆଶ୍ରମକୁ ଗଲେ ମୁଁ ମୋର ଭବିଷ୍ୟତ ଜାଣିପାରିବି।
ନା
ସେଇ ଯେଉଁ ଧାରଣା ନେଇକି ଯେଉଁମାନେ ଯାଉଛନ୍ତି,
ପୋଥି ଭିତରୁ ଶୂନ୍ୟବାଣୀ ମାଧ୍ୟମରେ ମହାପୁରୁଷ କହୁଛନ୍ତି ମୋର ବର୍ଷେ ପରେ କ'ଣ ହବ, ଚାକିରିରେ ପ୍ରମୋସନ
ହଁ, ତାହେଲେ ତମେ ବୋଧେ
ନା ନା, ସେଇଟା ଆପଣଙ୍କ
ହବ କି ନାହିଁ,
ମନୋରଞ୍ଜନ ବୋଧେ
କଥା,
ଏଇଥିପାଇଁ ଯାଆନ୍ତି।
ଯାଇଛ, ତମେ ସାମ୍ନା କରୁଛ ଆଉ।
ଆମେ ସାଧାରଣ ଲୋକ କହୁଛୁ,
ସେଇଟା ଆପଣଙ୍କ କଥା, ସେଇଟା ଆପଣ।
ନାଇଁ ନାଇଁ,
ଆପଣମାନେ ଆଶ୍ରମ ଭିତରେ କ'ଣ କରନ୍ତି ସେ ଖବର ମୁଁ ତ ଆମେ ଜାଣିନୁ,
ହଁ,
ଯଦି ଏଇ ଭବିଷ୍ୟତ
କିନ୍ତୁ ଆମ ଭଳି ସାଧାରଣ ଲୋକମାନେ ଏଇ କାରଣ ଯୋଗୁଁ ଝିଣ୍ଟି ଆଶ୍ରମକୁ ଯାଆନ୍ତି।
ତମ ଭଳି ମୁଁ ବି ସାଧାରଣ ଲୋକ,
ଆପଣ ଅସାଧାରଣ, କାରଣ ଆଶ୍ରମ
ଆମେ ଯଦି ଆମ
ମୁଁ ପୁରା
ଭିତରେ ଆପଣ
ନିଜର
ସାଧାରଣ।
ରହୁଛନ୍ତି।
ଭବିଷ୍ୟତ
ଓକେ,
ତମ ଭିତରେ ଆମେ ଅଛୁ, ତମ
ଜାଣି, ଯଦି
କୁହନ୍ତୁ ମ୍ୟାଡାମ ମିଲି ପଣ୍ଡା।
ଲାଇନରେ 30 ବର୍ଷ ହେଲା ଅଛୁ।
ଭବିଷ୍ୟତ ଗୋଟେ ମିନିଟ୍ ସରିନି,
ଦେଖନ୍ତୁ, ଯଦି ପୋଥିରେ ଯେକୌଣସି ଜିଜ୍ଞାସା ନେଇକି ଲୋକ ଯାଆନ୍ତି, ଆପଣ ଏଇଟା ଯେଉଁ କହିଲେ, ଏଥିରେ ମୁଁ 100% ସହମତ ଯେ ମୋର ଭବିଷ୍ୟତରେ ଚାକିରି ହେବ କି ନାହିଁ, ମୁଁ ନେତା ହେବି କି ନାହିଁ, କାଲି ମୁଁ ଏଇ ଚାକିରି କରିଛି, ଏଇଟା ଛାଡ଼ିକି ଆଉ କୁଆଡ଼େ ଯିବି କି, ମୋ ପରିବାରରେ ଗଣ୍ଡଗୋଳ ହେଇଛି, ବେକାରୀ ସମସ୍ୟା ଆସିଛି, ଏଇସବୁ ଇଚ୍ଛା ଥିବା ଯୋଗୁଁ ସେଠିକି ଲୋକ ଯାଆନ୍ତି।
ହଁ,
ଆମର ରେକର୍ଡରେ ଅଛି କି ଆମେ ଏତିକି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିଛୁ, ଆମେ ଏତିକି ଲୋକଙ୍କର ପରିବାରର ସମସ୍ୟା ସମାଧାନ କରିପାରିଛୁ, If it is recorded.
ହଁ, ସମାଧାନ କରୁଛୁ। ହଁ,
ଏମିତି ଆମେ ରେକର୍ଡ ରଖିପାରିଛେ କି ଯୋଉଟା ଆମେ ପ୍ରୁଭ୍ କରିପାରିବା ଯେ ଏତିକି ଲୋକ ତା ଦ୍ୱାରା ଉପକୃତ ହେଇଛନ୍ତି?
ଏତେ ଲୋକ ଆସି ଉପକୃତ ହେଇଛନ୍ତି। ଏକ୍ଜାକ୍ଟ।
ଓକେ, ମୁଁ କହିବି,
ହଁ ହଁ
ସେ
ମୁଁ ସେ ପ୍ରଶ୍ନର ଉତ୍ତର ବି ଦେଉଛି। ବିହାରୀ କଥାଟା ସରିନି।
ହଁ,
ଆଜି ଯେଉଁ ଅପରାଧୀ ବୋଲି ଆପଣମାନେ ବର୍ତ୍ତମାନ ମହଲରେ ସୃଷ୍ଟି କରିଛି, ଅପରାଧ କରିଥିଲେ ବୋଲି ପୂର୍ବ ପୋଲିସ
ମହଲରେ ପୋଲିସ ରେକର୍ଡ, ମହଲ
ପୋଲିସ ରେକର୍ଡ କହୁଛି, କେହି ଅପପ୍ରଚାର
ରେକର୍ଡରେ
ମନୋରଞ୍ଜନ ବାବୁ କହୁନାହାନ୍ତି କି ଆମେ ତ କହୁନେ, ଏଇଟା
କରୁନି ଆପଣଙ୍କ ନାଁରେ।
ପୋଲିସ
ମୁଁ ଯୋଉ ତଥ୍ୟ ଆପଣଙ୍କୁ ଦଉଛି ତା ପୁରା ରେକର୍ଡେଡ।
ପୋଲିସ ରେକର୍ଡରେ, ଏଇଟା ସବୁ ରେକର୍ଡେଡ।
ଯଦି କରିସାରିଛନ୍ତି, ଯଦି ସେମାନେ 17 ବର୍ଷ ରହି ନିଜକୁ ପରିବର୍ତ୍ତନ କରିପାରିଛନ୍ତି, ଓଡ଼ିଶାରେ କୌଣସି ପ୍ରକାର ସିଙ୍ଗଲ କ୍ରାଇମ୍ କରିନାହାନ୍ତି, ଏହା କ'ଣ ତ୍ରାହି ନଗର ବାସିନ୍ଦାମାନଙ୍କ ପାଇଁ ସାବାସୀ ନୁହେଁ କି?
ହଁ,
ଏହା କ'ଣ ସାବାସୀ ଦେବା ପାଇଁ କେହି ନାହାନ୍ତି କି?
ପଏଣ୍ଟ କରେକ୍ଟ।
ତ ଆପଣ ଆଶା କରୁଥିଲେ
ପରିବର୍ତ୍ତନ
ହଜାର ଆଶା ନାହିଁ। ଏଇଟା ହେଉଛି
ଆପଣ କ୍ରିମିନାଲକୁ ପାଖରେ ରଖିବେ, ତାପରେ କହିବେ ସେ ଅଧିକ କିଛି କ୍ରିମିନାଲିଟି ଦେଖେଇନି।
ନା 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 ନା, ସେ କଥା ପଡ଼ିନି।
ଆପଣ ପ୍ରଥମେ କାହିଁ ରଖୁଥିଲେ କୁହନ୍ତୁ ନା?
ଆରେ
ନାଇଁ, ଗୋଟେ ହଉଛି
17 ବର୍ଷ ଭିତରେ ସେ କରିନାହାନ୍ତି, ସେ ଓଡ଼ିଶା
ଏକ୍ଜାକ୍ଟ।
ମନୋରଞ୍ଜନ, ଗୋଟେ ହଉଛି ଯୋଉ ବି କ୍ରିମିନାଲ ମାନେ ଥିଲେ, ସେମାନଙ୍କର ଯୋଉ ଏବେ ବର୍ତ୍ତମାନ ବିହାର ପୋଲିସ ହାତରେ ଗଲେ, ଏପର୍ଯ୍ୟନ୍ତ ଓଡ଼ିଶାରେ କ'ଣ କ୍ରାଇମ୍ କରିଛନ୍ତି ନ କରିଛନ୍ତି ତାହା ତଦନ୍ତ ହେଇନି,
ପ୍ରତି ଦୟା କରିନାହାନ୍ତି, ତା ଇନଭେଷ୍ଟିଗେସନ ହେଇନି।
ତଦନ୍ତ ହେଇନାହିଁ।
ଇନଭେଷ୍ଟିଗେସନ ଅଣ୍ଡରରେ ରହିଛି, ତଦନ୍ତ ସାପେକ୍ଷ ସେ ତଦନ୍ତ।
ହଁ,
17 ବର୍ଷ ଭିତରେ ଯେଉଁ ଅଞ୍ଚଳରେ ଥିଲେ, ବାଲିପାଟଣା ପୋଲିସ ଅଧୀନରେ ସେ ଥିଲା, ସେ ତ୍ରାହି ନଗର, 17 ବର୍ଷ ଭିତରେ କ'ଣ ଆମକୁ ଗୋଟିଏ ବି କ୍ରାଇମ୍ ଆମ ନଜରକୁ ଆସିପାରିଲାନି?
ତ ସେ ଓଡ଼ିଶାକୁ ଦୟା କରିଛନ୍ତି କ୍ରାଇମ ନ କରି,
ନା ନା ନା, ସେ
ନା,
ଏ ଆପଣ କହୁଛନ୍ତି।
କଥା ପଡ଼ିନି, ସେ କଥା ପଡ଼ିନି।
ସେ ପ୍ରଶ୍ନ
ଆପଣ ତାଙ୍କର
ନାଇଁ, ସେ ଯେ
ଆଶ୍ଚର୍ଯ୍ୟ କଥା।
ପାଷ୍ଟ ଏକ୍ସପିରିଏନ୍ସ ପାଇଁ
କ୍ରାଇମ୍, ସେ କ୍ରାଇମ୍
ନାଇଁ, ତମେ ଗୋଟେ ଅନ୍ ପାଟକୁ ଟାଣୁଛ, ସେ
ନାଇଁ,
ନୋ ନୋ
କଥା
ତାହେଲେ
ସେମାନେ ଯଦି
ନୋ,
କରିଥିବେ କେମିତି ଜାଣିବ?
ବିହାରରେ କେମିତି ଜାଣିବ, ସେଇଟା ଯଦି
ଆମେ ଜାଣିନୁ ଠିକ।
ମୋ କହିବା କଥା, ଓଡ଼ିଶାରେ ଅନ୍ୟାନ୍ୟ ଜାଗାରେ
ବିହାରରେ କ୍ରାଇମ୍ କରି ଆମ ଓଡ଼ିଶାକୁ ଆସିଲେ, ତେଣୁ
ହଁ
ସେଇଟା ହେଇଥିଲା ସେମାନଙ୍କର ଆଶ୍ରୟସ୍ଥଳୀ।
ଅଚ୍ୟୁତ ନଗରରେ ରହିକି ସେ ହୁଏତ ଆଉ କୋଉଠି କରିଥାଇ
ହଁ,
ହଁ
ସେମାନେ ଯେ ଓଡ଼ିଶାର
ପାରନ୍ତି, ମେ ବି
ହଁ, ମେ ବି ତାକୁ କାଟି ଦଉନୁ ତମେ।
ଅନ୍ୟାନ୍ୟ ଜାଗାରେ କ୍ରାଇମ୍ କରିନଥିବେ, ଏଇଟା
ସେଟାକୁ
ନା,
ଏମାନେ
କାଟି ହବନି, ଏଟା
ଆମେ କାଟୁନାହୁଁ।
କେମିତି ଜାଣିଲେ?
ଗୋଟେ ତଦନ୍ତ ସାପେକ୍ଷ କଥା।
ହଁ,
ଓକେ।
ତାହେଲେ
ଆମେ ମନା କରୁ।
ହଁ,
ଆପଣଙ୍କର ଯେଉଁ ତତ୍ତ୍ୱ ଦୟା କରିବା କଥା କହିଲେ, ତାହେଲେ ଦସ୍ୟୁ ରତ୍ନାକର ଯେଉଁ ବାଲ୍ମୀକି ବନିକି ଯେଉଁ ରାମାୟଣ ଲେଖିଥିଲେ, ସିଏ ବୋଧେ ଦୟା କରିଦେଇଥିଲେ ସାରା ଭୂପୃଷ୍ଠ ପାଇଁ।
ତ ଅକ୍ଷୟ ବାବୁ, ଆପଣଙ୍କର ଯେତେ ସବୁ କ୍ରିମିନାଲ ତାହେଲେ ଝାରପଡ଼ା ଜେଲକୁ ବନ୍ଦ କରିଦିଅନ୍ତୁ, ତ୍ରାହି ଆଶ୍ରମ, ତ୍ରାହି ଅଚ୍ୟୁତ
ହଁ,
ନା ନା
ଆଶ୍ରମ
ତାର
ଆଶ୍ରମରେ ସେ
ରଖିଦିଅନ୍ତୁ,
କଥା ସେୟା ନାହିଁ, ଆପଣଙ୍କ ପକ୍ଷ
ମନୋରଞ୍ଜନ, ପୁଣି ସିଆଡ଼େ ଟାଣୁଛୁ।
ବାଣୀ
ସୋ that ଆଉ ଗ୍ୟାଙ୍ଗଷ୍ଟର ମାନଙ୍କର ହୃଦୟ
ମନୋରଞ୍ଜନ, ସେ କଥା ପଡ଼ିନି।
ହଁ, ଏକ୍ଜାକ୍ଟ।
ପରିବର୍ତ୍ତନ ପାଇଁ ତ୍ରାହି ଅଚ୍ୟୁତ ଆଶ୍ରମ ଅଛି,
ହଁ,
ତାର
ମନୋରଞ୍ଜନ, ଶୁଣ ଶୁଣ,
ଆକୁ ଡିକ୍ଲେୟାର
ଅର୍ଥ ସେୟା ନୁହେଁ।
ନା ନା ନା, ମନୋରଞ୍ଜନ ଶୁଣ, ନା ନା,
କରିଦିଅନ୍ତୁ, ତାହେଲେ ଆଉ କାହାର କିଛି ଆପତ୍ତି ରହିବନି।
ହେଲେ ବି ବାବା ସାରଥି ଯାଇକି ଜନ୍ମାଷ୍ଟମୀରେ
ମନେ ମୋର ଠିକ କଥା। ଯଦି ଆମ ଓଡ଼ିଶାରେ, ଯଦି
ହଁ
ତାଙ୍କର ପୁଣି ସେ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି।
ଆମ ଶୁଣ ମନୋରଞ୍ଜନ, ଆମ ଓଡ଼ିଶାରେ ଯଦି ସେ କୋଉଠି କ୍ରାଇମ୍ କରିଥାନ୍ତା, ସେ କଣ ଏତେ ସମୟ ରହିପାରିଥାନ୍ତେ ଆମ ସାମ୍ନା?
ହଁ, କିଏ ଜାଣିଛି
କେମିତି ଜାଣିଛି?
ହଁ,
ଆମେ କେମିତି ଜାଣିବା
କ୍ରାଇମ?
ଶୁଣ,
କାରଣ ଦସ୍ୟୁ ରତ୍ନାକରକୁ ବାଲ୍ମୀକି ପରିବର୍ତ୍ତନ କରିବା
କ୍ରାଇମଟା?
ଆଜି ପର୍ଯ୍ୟନ୍ତ ନାଇଁ ନାଇଁ, ଆଜି ପର୍ଯ୍ୟନ୍ତ ନଜିର ନାହିଁ ଓଡ଼ିଶା ପୋଲିସ ଓଡ଼ିଶାରେ କ୍ରାଇମ୍ କରି ଓଡ଼ିଶାରେ ରହିଥିବା ଲୋକ 6 ମାସ କି ବର୍ଷରୁ ଅଧିକାରେ ଧରା ପଡ଼ି ନ ପଡ଼ିଛି।
ଦାୟିତ୍ୱ ତ ଆପଣମାନଙ୍କର।
ଏମିତି ନଜିର ଏପର୍ଯ୍ୟନ୍ତ ଆମ କମିଶନର ପୋଲିସ ନାହିଁ। ସେ ବାହାର ଲୋକ ଦୁଇଟା ବୋଲି ଜଣା ପଡ଼ିଲାନି, ରହିଗଲେ।
କେବେ ଚେଷ୍ଟା ହଉ, 17 ବର୍ଷ ଭିତରେ କ'ଣ ହେଇଛି?
କିନ୍ତୁ ତାପରେ ଶୁଣ, ତାପରେ ଯେତେବେଳେ କମିଶନର ପୋଲିସ କଲା ଯେ ଏଇ ଯୋଉ ଜିନିଷ ହେଲା, ୟା ପରଠୁ ତମେ ପୁରା ସେଟାକୁ ଗୋଟେ କାମ କର, ଯେତେ ଘର ଅଛି ସମସ୍ତଙ୍କର ଆଇଡେଣ୍ଟିଫିକେସନ, ସେ ଘର ପଟ୍ଟା ସବୁ ଆମକୁ ଦେଇଦିଅ। ଆମେ ଏଇଟା 7-8 ଦିନ ତାଙ୍କୁ ସବୁ ଦେଇଦେଇଛୁ। ତାଙ୍କୁ ବି କହୁଛୁ, ସେ କହିଲେ CCTV ଲଗାଅ। ବର୍ତ୍ତମାନ ଚାରିଆଡ଼େ CCTV ଲାଗିଗଲା। ସେ ଆସୁଛନ୍ତି ଅପଡେଟ୍ କରିବା ପାଇଁ, PCR ଆସୁଛି ଆଉ ବୁଲିକି ଯାଉଛନ୍ତି। ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଆମେ ଯେତିକି ୟା ଭିତରେ ନେବା କଥା ନେଉଛୁ, ତମେ ଟିକେ ଆମକୁ ସହଯୋଗ କର ଏଇ ସମୟଟାରେ। ଆଉ ବି କିଏ ଯଦି ଭାବୁଛ ତମେ ବହୁତ ବହୁତ ପ୍ରଚାର ହେଉଛି ଯେ ଆହୁରି ଲୋକ ଅଛନ୍ତି, ଆମେ ତ ତମକୁ ସବୁ ଦେଇ ସାରିଛୁ, ୟା ପରେ ତ କହିବନି ତମକୁ କିଛି ଲୁଚେଇ ଦେଲ, ସେଟା ହେଉଛି ତମ ଦାୟିତ୍ୱ। ସବୁ ବୁଝେଇ ଦୁଇ ଜଣଙ୍କର କୋଅର୍ଡିନେସନ ଚାଲିଛି। ଆମେ କହୁନୁ ସେ କ୍ରିମିନାଲ ନଥିଲେ, କିନ୍ତୁ ଆମେ ଜାଣିପାରୁନୁ। କେମିତି ଜାଣିବୁ ଆମେ କାହିଁ ସେ ଭିତରୁ ପଶିବୁ?
ଜାଣିବେ, ଆପଣଙ୍କ ପାଖରେ ଶକ୍ତି ଅଛି ନା,
ନାଇଁ ନାଇଁ ଭାଇ,
ନା,
ପୋଥିର
ସେ ଶକ୍ତିଟା ୟୁଟିଲାଇଜ କରୁଛୁ।
ସେଥିପାଇଁ
ସେ ଅପପ୍ରଚାରଟା କରୁଛି କିଏ?
ଶକ୍ତି ଗଲା କୁଆଡେ
ନାଇଁ
ସେ
କ୍ରିମିନାଲକୁ ଚିହ୍ନିବା ପାଇଁ।
ସେ ଅପପ୍ରଚାର କିଏ କରୁଛି?
ଅପପ୍ରଚାର, ଏ ଅପପ୍ରଚାର ନ ହଉ
ସେ
ଏ
ମନୋରଞ୍ଜନ
ଲୋକଟା ଆସିବା ଦରକାର।
ଅପପ୍ରଚାର ଯୋଗୁଁ ତ ଆପଣଙ୍କ ଆଶ୍ରମ ତିଆରି ହେଇଛି।
ସେଇଟା ମନଗଢ଼ା
ନାଇଁ ନାଇଁ,
ଶୁଣ, ନାଇଁ
ଅପପ୍ରଚାର
ବିଲକୁଲ ନୁହେଁ,
ଆପଣଙ୍କ
କଲେ ସମ୍ଭବ ନୁହେଁ।
ବିଲକୁଲ ନୁହେଁ,
ଆଶ୍ରମ ତିଆରି ହେଇଛି ଏଇ ଭିତ୍ତିରେ
ନାଇଁ,
ନାଇଁ ନାଇଁ।
ଯେ
ମନଗଢ଼ା
ଛାଡ଼ ମନୋରଞ୍ଜନ,
ଭବିଷ୍ୟବାଣୀ କରିବା
ମନ
ଟପିକ ଚାଲ। ନାଇଁ, ସିଆଡ଼େ ସିଆଡ଼େ ଚାଲ
ପାଇଁ ସଦ୍ଗୁରୁ ଅଛନ୍ତି,
ତାହେଲେ ଜଣେ
ନାହିଁ।
ନାଇଁ, ସେଇଟା ମନୋରଞ୍ଜନ ମୁଁ କହିବି, ବିହାରରୁ ଯଦି ସେମାନେ ଅପରାଧ କରିକି ଓଡ଼ିଶାରେ ଆସିକି ରହିପାରିଲେ 17 ବର୍ଷ, ତେଣୁ ଓଡ଼ିଶାରେ ଥାଇକି ଆଉ କୋଉଠି ଯିଏ ଅପରାଧ କରିନାହାନ୍ତି, ସେଇଟା ପୋଲିସର ତଦନ୍ତ ସାପେକ୍ଷ କଥା।
ଏଇଥିପାଇଁ ଅଛନ୍ତି।
ହଁ, ତଦନ୍ତ ସାପେକ୍ଷ ଏକ୍ଜାକ୍ଟ ଏକ୍ଜାକ୍ଟ।
ସେଟା ତଦନ୍ତ ହେଲା ପରେ ହିଁ ଆମେ କହିପାରିବା, କୌଣସି ନିର୍ଯାସରେ ଆମେ ପହଞ୍ଚି ପାରିବାନି ଯେ କରିନାହାନ୍ତି।
ଓକେ, ତ ମୁଁ ଜାଣିବା ପାଇଁ ଚାହିଁବି କାର୍ଯ୍ୟକ୍ରମର ଶେଷ ଭାଗରେ ଶ୍ରୀଯୁକ୍ତ ଦିଲୀପ ହାଲି, ନିକଟରେ ସାରଥୀ ଆଶ୍ରମରେ ରେଡ୍ ହେଇଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଜାରି ରହିଛି ଏବଂ ତ୍ରାହି ଅଚ୍ୟୁତଙ୍କ ବିରୁଦ୍ଧରେ ବିବାହ ଅନେକ ଗୁଡ଼ିଏ ଆଶ୍ରମ ବିରୁଦ୍ଧରେ ଆସୁଛି। ତ ଏ କଥା ଭିତରେ କିଛି ସିମିଲାରିଟି ଦେଖୁଛନ୍ତି ନା ଏଇଟା ଗୋଟେ ଆଇସୋଲେଟେଡ୍ କେସ୍ ବୋଲି ଆପଣ ଭାବୁଛନ୍ତି?
ଏକା କଥା, ସିଏ ରଥ ଇଏ ରଥ, କାର୍ଯ୍ୟକ୍ରମ ସେମ୍। ୟାଙ୍କର ପୋଥିରୁ ପଥି ସବୁ ଦେଉଛନ୍ତି, ସିଏ ଗୋଡ଼ରୁ ମହୁ ଜରେଇକି ଦେଉଥିଲା। ୟାଙ୍କର ଆୟୁର୍ବେଦିକ ଫର୍ମୁଲା, ସିଏ ନିଜସ୍ୱ କ୍ଷୀର ପାନ କରୁଥିଲେ, ଗୋଡ଼ରୁ ତାଙ୍କର ବାହାରୁଥିଲା ମହୁ।
ମହୁ
ସାଧାରଣ ଲୋକ ତାକୁ ଖାଇକି ୟା ପାଇଁ ଖାଇକି ତାଙ୍କ ଦେହ ଭଲ ହେଉଥିଲା। ମାନେ ଇଏ ଶାରୀରିକ ମଣିଷ, ଇଏ କିନ୍ତୁ ପୋଥିରୁ ପଥି ଦେଉଛନ୍ତି। ଏହା କେତେ ଦୂର ସତ ତାହା ଯଦି କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବେ ତଦନ୍ତ କରିବ, ତାହେଲେ ଏହା ନିଶ୍ଚିତ ଭାବେ ଖୁଲାସା ହେଇଯିବ।
ତ ଇନଭେଷ୍ଟିଗେସନ ହେବା ଦରକାର ବୋଲି ଆପଣ କହିବେ?
ନିଶ୍ଚିତ ଭାବେ ଏହାର ଇନଭେଷ୍ଟିଗେସନ ଦରକାର ଆଉ ଜରୁରୀ।
ଓକେ, ମ୍ୟାଡାମ ମିଲି ପଣ୍ଡା, କ୍ୱିକଲି।
ଏଇ ଯେଉଁ ସବୁ ବାବା ସଂସ୍କୃତି, ଏ ଯେଉଁ ଆଶ୍ରମ ସଂସ୍କୃତି, ଆ ଭିତରକୁ ଦେଖାଯାଉଛି ଯେ ବିଗତ ଦିନମାନଙ୍କରେ ଲୋକ ବହୁତ ମାତ୍ରାରେ ରସ୍ ହେଉଛନ୍ତି।
ହଁ, ଯୋଉଠି
ଆପଣ ଯେଉଁଠି ପ୍ରବଚନକୁ ଦେଖନ୍ତୁ, ଯେତେ ସବୁ ଆଶ୍ରମ ଯେଉଁଠି ବି ଦେଖନ୍ତୁ, ଏଗୁଡ଼ା ସବୁ ତଦନ୍ତ ସାପେକ୍ଷ କଥା। ଏଗୁଡ଼ା ତଦନ୍ତ, ଏ ସମ୍ପର୍କରେ ବିଧିବତ ତଦନ୍ତ ହେବା ଦରକାର ଏବଂ ଆ ଉପରେ ଗୋଟେ ମହାବିତର୍କ ହେବା ଦରକାର।
ହଁ,
ଲୋକମାନଙ୍କ ଭିତରେ, ସବୁ ବୁଦ୍ଧିଜୀବୀମାନଙ୍କ ଭିତରେ ଗୋଟେ ମହାବିତର୍କ ହେବା ଦରକାର। ପ୍ରକୃତରେ ଆମେ କୋଉ ବାଟଟାକୁ ଆପଣେଇବାକୁ ଯାଉଛୁ, ବର୍ତ୍ତମାନ କୋଉ ବାଟରେ ଆମେ ଅଛୁ।
ଆପଣ
ଆଉ ଯଦି ଏଇଟା ଅବୈଜ୍ଞାନିକ କଥା, ଆମେ ବୈଜ୍ଞାନିକ ଭୁଲ, ତାକୁ ୟାକୁ ବର୍ଜନ କରିବା ଦରକାର।
ଭୁଲ, ହଁ, ଏକ୍ଜାକ୍ଟ
ଓକେ, ସେ ତ ସ୍ୱାଗତ କରୁଛନ୍ତି କ୍ରାଇମ ବ୍ରାଞ୍ଚ ଇନକ୍ୱାରି ପାଇଁ ଆପଣ ସ୍ୱାଗତ କରୁଛନ୍ତି।
ତଦନ୍ତ ଆମେ ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ। ଯେକୌଣସି ଆପଣ ଯେତେ ବୁଦ୍ଧିଆ ଅଛି ଲଗାନ୍ତୁ, ଆପଣ ଯାହା ଶକ୍ତି ଅଛି କାହାକୁ କହିବେ ଆଉ
କିନ୍ତୁ ପଛରେ ପୁଣି ଆଳୁ ଖୋଲୁ ଖୋଲୁ ମହାଦେବ ବାହାରି ପାରନ୍ତି।
ଶୁଣନ୍ତୁ, ହଁ
କୋଉଠି ବାହାରେ ବାହାରିବେ?
ହଁ
ହେଲେ କ୍ଲିୟର ହେଇଯିବ।
ହଁ,
ହଁ, ତ ନିଜ ତରଫରୁ ଆପଣ କ୍ରାଇମ ବ୍ରାଞ୍ଚ ଗୋଟେ ଲେଖୁନାହାନ୍ତି ଯେ ଆମ ସମ୍ପର୍କରେ ଏତେ ବିବାଦ ଅଛି,
ମହାଦେବ କୋଉଠି? ମହାଦେବ ସବୁଠି ଅଛନ୍ତି, ଆମେ କାହିଁ ଲେଖିବୁ? ଆପଣ ତ ସବୁ ଆପଣ
ଶୁଣନ୍ତୁ,
କାରଣ ଆପଣ ପୁରା
କରୁଛନ୍ତି।
ସେ ଶୁଣନ୍ତୁ,
ଆରେ ଭାଇ, କରି କରିବା ଥାଇ ଆପଣ ସବୁ କରୁଛନ୍ତି, ଆଉ ଚ୍ୟାନେଲ ସବୁ କରୁଛନ୍ତି।
ଟ୍ରାନ୍ସପାରେଣ୍ଟ ଅଛନ୍ତି।
ଆପଣ ଏବିପି ଦିଅନ୍ତୁ, ଆମ କଥା କହିଦିଅନ୍ତୁ ତାଙ୍କୁ।
ଓକେ, ଆପଣ ରେଡି ଅଛନ୍ତି ତଦନ୍ତ ପାଇଁ?
ଓକେ ଓକେ ଓକେ।
ଶହେ ଶହେ
ସାରଥୀ ବି ରେଡି ଥିଲେ ସବୁ ପ୍ରକାର ତଦନ୍ତ ପାଇଁ।
ନା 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 ନା, ଇଏ ସାରଥୀ।
ଓକେ, ତ ଆପଣ ବି ଅଛନ୍ତି।
ଛାଡ଼।
ତ କି ପ୍ରକାର ଏ ଯୋଉ ଆସିଛି ଅଭିଯୋଗ ଆପଣଙ୍କ ବିରୁଦ୍ଧରେ, କ୍ରିମିନାଲ ମାନେ ରହିବା, ଜମି ଜବରଦଖଲ କରିବା, ଏଥିରୁ ଆପଣ ନିଜକୁ ମୁକ୍ତ କେମିତି କରିବେ ଆଗାମୀ ଦିନରେ?
ଶୁଣନ୍ତୁ, ଆମେ ତ ପ୍ରାୟତଃ ସବୁ କଥା ଡିସ୍କସ୍ ସରିଲାଣି, କିନ୍ତୁ ଏଇ ଯେଉଁ ସେଥିରୁ ମୁକ୍ତି ହେବା, ବର୍ତ୍ତମାନ କମିଶନ ପୋଲିସର ଯାହା ଯାହା ଗାଇଡ଼ଲାଇନ୍ ରହିଛି, ଯେଉଁଠିକି କୌଣସି ପ୍ରକାର କ୍ରିମିନାଲ କାମ ଆକ୍ଟିଭିଟିସ୍ ହେଇପାରିବନି, ତାଙ୍କ ଗାଇଡ଼ଲାଇନ୍ ଆମେ ପରିଚାଳିତ ହେଉଛୁ। ତାଙ୍କ ସହିତ ପୁରା ଟଚ୍ ଉପରେ ଅଛୁ। PCR ଆସୁଛି, ଆମେ ତାଙ୍କୁ ସହଯୋଗ କରୁଛୁ। କେଉଁଠି ବି ଆମକୁ କିଛି ଲାଗିଲେ, ଏମିତି ଗୋଟେ ଲାଗୁଛି, ଜଣେଇଦେଲୁ। ଏଇ
ସ୍ଥାନୀୟ ଅଞ୍ଚଳରୁ କିନ୍ତୁ ଜୋରଦାର ବିରୋଧ ହେଉଛି ଆପଣଙ୍କର ଆଶ୍ରମକୁ।
ନା ସ୍ଥାନୀୟ ଅଞ୍ଚଳ ଯେଉଁ ଜିନିଷଟା ଆପଣ କହୁଛନ୍ତି, ଯେଉଁମାନେ ଆମ ପରିଫେରରେ ଅଛନ୍ତି ସେମାନଙ୍କ ବିରୋଧ ନାହିଁ।
ହଁ ହଁ
ଥିବେ କିଏ କେମିତି, କାହା ମନ କଥା ମୁଁ କହିପାରିବିନି। କିଏ କେଉଁଥିରେ ସନ୍ତୁଷ୍ଟ ହେବ, କିଏ କେଉଁଥିରେ ସନ୍ତୁଷ୍ଟ ହେବ। ଆଉ ଯେଉଁ ବାକି କଥା ରହିଲା, ଏଇ ଯେଉଁ ଜିନିଷ ଆମ ସାମ୍ନାକୁ ଆସିଲା, ଆମ ଦ୍ୱାରା ଯାହା ହେଇପାରିବ ଆମେ ନିଶ୍ଚୟ ପରିଚାଳନା ମାଧ୍ୟମରେ ନିଶ୍ଚୟ ତାର ପ୍ରତିକାର କରିବୁ।
ମନୋରଞ୍ଜନ ଭାଇ, ଆପଣ ଜବରଦଖଲ କାହାକୁ କହୁଛନ୍ତି?
ହଁ,
ଭୁବନେଶ୍ୱରରେ ଆପଣ ଜବରଦଖଲ ହେଇଛି, ଅଫିସର ମାନେ ରାଜନୀତି ମାନେ।
ନାଇଁ, ଗୋଟିଏ ଭୁଲ ଆଉ ଗୋଟିଏ ଭୁଲକୁ ଜଷ୍ଟିଫାଏ କରେନି,
ନା ନା ନା, ନୋ, ସେ ଯିବାନି।
ଶୁଣ ନା, ମୁଁ କହୁନି,
ହଁ
ଗୋଟିଏ ମର୍ଡର ଆଉ ଗୋଟିଏ
ମୁଁ ସେଟା କହୁନି।
ହଁ ହଁ,
ମର୍ଡରକୁ ଜଷ୍ଟିଫାଏ କରେନି।
ଆପଣ ସେଠି ଜବରଦଖଲ କାହା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ଯାହା ବି ହେଇଛି, ସର୍ବସାଧାରଣ ସ୍ୱାର୍ଥ ପାଇଁ ହେଇଛି।
ହଁ, ସେ ସମସ୍ତ ଲୋକଙ୍କର ସ୍ୱାର୍ଥ କ'ଣ ତାର ଡେଫିନେସନ ତ୍ରାହି ଅଚ୍ୟୁତ ଆଶ୍ରମ କହିପାରିବନି।
ଆଶ୍ରମର ଲୋକ ବେଶ। ଜବରଦଖଲ କାହାକୁ କୁହାଯାଏ? ଯୋଉଠି ଜଣେ ବ୍ୟକ୍ତି, ଯୋଉଠି
ନା ନା ନା, ରୁହ ଭାଇ, ଟିକେ ରୁହ,
ଯେ ସମସ୍ତ
ବ୍ୟକ୍ତିଗତ
ଭାଇ ଟିକେ ରୁହ।
ଲୋକଙ୍କର ସ୍ୱାର୍ଥ କ'ଣ
ଲୋକ ନା
ହଁ,
ତାର ଡେଫିନେସନ ଆପଣ ତିଆରି କରିପାରିବେନି।
ନା, ଡେଫିନେସନ ମୁଁ କହୁନି। ଯୋଉଠି ଆପଣଙ୍କର ଜଣେ, ନା, ମୁଁ ସମସ୍ତ
ଆପଣ କହିବେ ଯେ ଏଇଟା ସମୂହ ସ୍ୱାର୍ଥ ପାଇଁ ହେଇଛି, ସମୂହ
ନା
ସ୍ୱାର୍ଥ
ସ୍ୱାର୍ଥକୁ ଆପଣ କାହିଁ ଡିଫାଇନ୍
ନା
କହୁନି, ଜଣେ ବ୍ୟକ୍ତିଗତ ସ୍ୱାର୍ଥ ବି ଯୋଉଠି ଲାଗେ କାମଟା, ବ୍ୟକ୍ତିଗତ ସ୍ୱାର୍ଥ ଜଣେ ଜମି ଦଖଲ କରେ, ସେ ଜବରଦଖଲ କୁହାଯାଏ।
କରିବେ? ଓକେ,
ସେ ରାସ୍ତା ଖୋଲା ଜାଗା ପଡ଼ିଥିଲା, ଲୋକ ଚାଲୁଥିଲେ ତା
ତ ଆଶ୍ରମ ସାମୂହିକ ସ୍ୱାର୍ଥ ପାଇଁ ହେଇଛି ବୋଲି ଏ ଡେଫିନେସନଟା ଆପଣଙ୍କର।
ନା, ସେଟା
ନା ନା,
ଏଇଟା ଲୋକମାନେ
ଆପଣ
ସାମୂହିକ ସହିତ ଆଶ୍ରମ ନୁହଁ,
କହିନାହାନ୍ତି ଯେ ଏଇଟା ଆମ ସ୍ୱାର୍ଥ ପାଇଁ
ଗୋଟେ ବିଭାଗ, ଗୋଟେ
ମନୋରଞ୍ଜନ, ଆଶ୍ରମ ନୁହଁ।
ଏଠି ଜବରଦଖଲ ହେଇଛି ବୋଲି।
ସରକାର ବିଭାଗ କରିଛି,
ଶୁଣ
ହଁ,
ସରକାର ବିଭାଗ ଗୋଟେ ରାସ୍ତା କରିଛି।
ଟିକେ, ମୁଁ କହିଦେଉଛି ମନୋରଞ୍ଜନ, ସେ ଯେଉଁ 16 ଡିସମିଲ ଜାଗାଟା ପଡ଼ିଛି ରୋଡ଼ କଡ଼ରେ, ସେଠି ଆଶ୍ରମ ନେଇକି ପକଉଛି ପତ୍ର, ଅନ୍ୟ ଗାଁ ବାଲା ସେଠି ଆଣି ପକଉଛନ୍ତି।
ଅନ୍ୟମାନେ ବି ପକାଉଛନ୍ତି,
ଆରେ ପତ୍ର ପକେଇବାଟା
ସେ
ସମସ୍ତେ ପକାଉଛନ୍ତି,
ଅପରାଧ?
ଶୁଣ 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 ଶୁଣ, ଆଉ ଗୋଟେ ଯେଉଁ 16 ଡିସମିଲ ରହିଲା, ଯେଉଁ ରୋଡ଼ ହେଇଛି, ସେଟା ଆମେ କରୁନୁ।
ସର୍ବସାଧାରଣ।
10-12 ବର୍ଷ ତଳେ RD department କରିଛି। ସେ ବର୍ତ୍ତମାନ କଥା ଉଠୁଛି ଯେ ତିନିଟା ଆଶ୍ରମ ରାସ୍ତା, ତିନିଟା ଆଶ୍ରମ କାହିଁ? ଆଶ୍ରମକୁ ତିନିଟା ରାସ୍ତା କାହିଁ? ଗୋଟିଏ ତ ରାସ୍ତା ଇନ୍ କରିଛି, ଆଉ ଗୋଟେ ସେ ପଛପଟେ ଯେଉଁ ଆମର ସେ ସାଇଟ୍ ଅଛି, କହୁଛନ୍ତି ଇଏ ସାଇ, ସେ ଗୋଟେ ଚଲାବାଟ କରିଛନ୍ତି।
ତ ଆପଣ ଜବରଦଖଲ ଜମିକୁ ଫେରାଇ ଦେବା ପାଇଁ ସରକାରଙ୍କୁ ଚାହିଁବେ କି?
ଆରେ ଭାଇ, ଆମେ ସବୁ ପ୍ରକାର
ଅଫକୋର୍ସ
ନିଅନ୍ତୁ,
କରିସାରିଛୁ, ଶୁଣ, ସବୁ ପ୍ରକାର।
ଆମେ
ତା ପାଇଁ ସେମାନେ କହିଲେ ଗୋଟେ ପଇସା ଡିପୋଜିଟ୍ କର, ପଇସା ଡିପୋଜିଟ୍ କରୁଛୁ। ପହରଦିନ ଏନକ୍ରୋଚମେଣ୍ଟ ଇଏ କରିଛନ୍ତି, କେସ୍ କରିଛନ୍ତି।
ଏନକ୍ରୋଚମେଣ୍ଟ ହେଇଛି,
ସେ ପହରଦିନ ଯେଉଁ କଥା କହୁଥିଲେ, ଆଜି ସକାଳୁ ଆସିକି ଆଜ୍ଞା ଭୁଲ ହେଇଗଲା, ଆମେ ଜାଣିପାରିଲୁନି ଏଇ କଥାଟା।
ସରକାର କହୁଛନ୍ତି ଭୁଲ ହେଇଗଲା।
ହଁ, ମାନେ ତାଙ୍କର ସେ ଯେଉଁ 100 ଏକରେ କେତେଟା ଯୋଡ଼ିଥିଲେ, କହିଲା ସେ ଏକରେ କେତେଟା ଆଶ୍ରମ ସହିତ ଆଟାଚମେଣ୍ଟ ନୁହଁ, ଆପଣଙ୍କ ଖାଲି
ହଁ ହଁ, ତହସିଲଦାର କହୁଛନ୍ତି ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି।
ତାର ନାଇଁ, ତହସିଲଦାର ତ କାଗଜଟା ଦେଇଛନ୍ତି ନା,
ହଁ ହଁ,
ତହସିଲ କାଗଜ ଫେରିଯିବ।
ଆମେ 54 ଡିସମିଲ ଆମେ କରିଛୁ ବୋଲି।
54 ଡିସମିଲ। ହଁ, ତ ଜବରଦଖଲ ଜମିକୁ ଆପଣ ଫେରାଇ ଦେବେ ସରକାରଙ୍କୁ?
ହଁ, 54 ଡିସମିଲ ନାଇଁ, ଏଇଟା ଶୁଣନ୍ତୁ, 54 ଡିସମିଲ ଜାଗା ପ୍ରଥମ ଆଶ୍ରମକୁ ଗଲାବେଳକୁ ଚକ୍ରଶକ୍ତି କ୍ଷେତ୍ରର ପ୍ରଥମଟା, ଯୋଉଟା ତିନିଟା ଗାଁକୁ ଟଚ୍ କରୁଛି ଯୋଉ ଜାଗା, ତାର ଡାହାଣ ପଟେ ଜାଗାଟା ରହିଲା। ସେଠି ଗୋଟେ ଗାଁ ଅଛି, ସେଠି ଗୋଟେ ଗାଁ, ସେମାନେ ଅଳିଆ ସେଠି ପକେଇଲେ, ସିଏ ପଳେଇଆ, ଏମାନେ ଅଳିଆ ନେଇକି ସେଠି ପକେଇଲେ। ସେ ଜବରଦଖଲ କେମିତି ଆଶ୍ରମ ତାକୁ କଲା?
ଜବରଦଖଲ ପ୍ରଶ୍ନ ଆଇଲା କୋଉଠୁ?
ଦଖଲ କ'ଣ ଅଛି?
ସେଟା ତ ସମସ୍ତେ ବ୍ୟବହାର କରୁଛନ୍ତି,
ପ୍ରଥମ କଥା। ଦ୍ୱିତୀୟ କଥା, ସେଇଠୁ ଯୋଉ ରୋଡଟା ଯାଇଛି, ତାକୁ ତ RD department 12 ବର୍ଷ ତଳେ କରିଥିଲା।
ସେ ରୋଡଟା ତ ସର୍ବସାଧାରଣ ବ୍ୟବହାର କରୁଛନ୍ତି,
ଆଉ ଯୋଉ ତୃତୀୟ ଜବରଦଖଲ କଥା କହୁଛ, ତାପରେ ଗୋଟେ ଦାତବ୍ୟ ଚିକିତ୍ସାଳୟ ହେଇଛି, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ପୋଷ୍ଟ ଅଫିସ ରହିଛି। ସେ ଯୋଉ ଜାଗାଟା ଆଶ୍ରମ ଦେଇଛି, ତାର ଗୋଟିଏ କଣରୁ 16 ଡିସମିଲ ଜାଗା, ସେଠି ଯଦି 4-5 ଗୁଣ୍ଠୁ।
ହଁ, ଏନିୱେ ଯାହା ଅବଜେକ୍ସନ ଆସିବ ସରକାରୀ ନଥିପତ୍ର ଅନୁସାରେ ଆପଣ ତାକୁ ଫେରାଇ ଦେବା ପାଇଁ ରାଜି?
ହଁ ହଁ,
ବେଶ ବେଶ, 100।
100% କଥା କହୁଛୁ।
ଓକେ, ତ ଜବରଦଖଲ ତ ଆପଣ ଏପର୍ଯ୍ୟନ୍ତ କରିଥିଲେ, ତେଣୁ ବର୍ତ୍ତମାନ ଯେତେବେଳେ ମିଡ଼ିଆରେ, ହଁ
ହଁ, ଆମେ ଜବରଦଖଲ କରିନାହୁଁ, ଜବରଦଖଲ
ଜବରଦଖଲ ନୁହେଁ,
ଓକେ, ତ
କରିନାହୁଁ।
ଜବରଦଖଲ ନୁହେଁ।
ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ ପ୍ରକୃତରେ ଆପଣ ଜବରଦଖଲ କରିଛନ୍ତି କି ନାହିଁ।
ହଁ ଆଜ୍ଞା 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 ଆଜ୍ଞା।
ତ ଆଗାମୀ ଦିନରେ ଆଉ ଗୁଡ଼ିଏ କଥା ସ୍ପଷ୍ଟ ହେବ ଯେ ଏ ଖବର ପ୍ରସାରଣ ପରେ ଆପଣଙ୍କ ବିରୁଦ୍ଧରେ ଆଉ କେଉଁ ସବୁ ଅବଜେକ୍ସନ ଆସୁଛି ଏବଂ ସାଧାରଣ ଲୋକଙ୍କର କି ପ୍ରକାର ଆପତ୍ତି ଆଉ ଅଭିଯୋଗ ଆପଣମାନଙ୍କ ବିରୁଦ୍ଧରେ ଅଛି ତାହା ମଧ୍ୟ ସ୍ପଷ୍ଟ ହେଇଯିବ।
ଆଜ୍ଞା ହଁ ହଁ ପ୍ରତିକ୍ରିୟା, ହଁ ନିଶ୍ଚୟ।
କିନ୍ତୁ ସେ ଫୋନ୍ ନମ୍ବରଟା ଲାଗୁନି,
ହଁ, ନାଇଁ, ଫୋନ୍ଟା ଲାଗୁଛି, ଲାଗୁଛି।
ଆଶା
ଫୋନ୍ ନମ୍ବରଟା ଲାଗୁନି।
କରିବେ ଆମେ ସମସ୍ତେ ଓଡ଼ିଶା ଲୋକ ଆଶା କରିବେ ଯେ ଆପଣ ନିଜକୁ ସ୍ୱଚ୍ଛ ରଖିବେ ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ଅଭିଯୋଗ ଆସିବ ଆପଣଙ୍କ ବିରୁଦ୍ଧରେ ସେ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ ଏବଂ
ଆଜ୍ଞା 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 ନିଶ୍ଚୟ।
ସ୍ୱାଗତ
ତଦନ୍ତ ପ୍ରକ୍ରିୟାକୁ ଆପଣ ସ୍ୱାଗତ କରୁଛନ୍ତି, ତାହା ଶୁଣି
ହଁ
ସ୍ୱାଗତ କରୁଛି। ହଁ
ଖୁସି ଲାଗିଲା।
ହଁ
ତେଣୁ ଆଶା କରିବା ଏ ସମ୍ପର୍କରେ ଏକ ନିରପେକ୍ଷ ତଦନ୍ତ ହେବ
ହଁ
ହଁ, ତଦନ୍ତ ହଉ।
ଏବଂ ସାଧାରଣରେ ଯେଉଁ ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ତା ସମ୍ପର୍କରେ ଏକ ସ୍ପଷ୍ଟ ଉତ୍ତର ମିଳିଯିବ।
ଆଜ୍ଞା ଆଜ୍ଞା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର ବିତର୍କରେ ଭାଗ ନେଇଥିବାରୁ।